ସମସ୍ତଙ୍କୁ ନମସ୍କାର। ଓଡ଼ିଶା ନାଟ୍ୟ ସଂଘ ଆନୁକୂଲ୍ୟରେ ଆୟୋଜିତ ଜାତୀୟ ନାଟ୍ୟ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଭଦ୍ରକର ନଟରାଜ ସାଂସ୍କୃତିକ ଅନୁଷ୍ଠାନ ପରିବେଷଣ କରିବାକୁ ଯାଉଛି ଆଜିର ନାଟକ ଏଠି ସବୁ ଭୁଲ।
તેને કહીએ જે પીડ પરાઈ જાણે રે. વૈષ્ણવ જન તો તેને કહીએ જે પીડ પરાઈ જાણે રે. પર દુખે ઉપકાર કરે તોય મન અભિમાન ના આણે રે. વૈષ્ણવ જન તો તેને કહીએ જે પીડ પરાઈ જાણે રે. સકળ લોકમાં સહુને વંદે, નિંદા ન કરે કેની રે. વાચકા
ଭାରତୀ, ଭାରତୀ,
କଣ ହେଲା?
ଆରେ ସେ ମଳୟକୁ କିଛି କହିଲ?
ହଁ।
କଣ କହିଲା ସେ?
କିଛି କହିଲାନି।
କିଛି କହିଲାନି? ଗାନ୍ଧୀ ଜୟନ୍ତୀ ଆଉ 2ଟା ଦିନ ରହିଲା। ଆଜିକୁ 30 ବର୍ଷ ହେଲା ଏ ଅଞ୍ଚଳର କୁନି କୁନି ପିଲାଙ୍କୁ ମୁଁ ଏଇ ଗାନ୍ଧୀ ଜୟନ୍ତୀ ଦିନ ମିଠା ବାଣ୍ଟି ଆସିଛି। ମୋର କଣ ସେଇ ସାଧନାରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ? ଏଇ ସନାନସରଟା କଣ ତା ଦେବତାର ପୂଜାରେ ଅଯୋଗ୍ୟ ସାବ୍ୟସ୍ତ ହବ?
ଥାଉ, ଜୀବନ ସାରା ତ ସେଇ ଗାନ୍ଧିଜୀ, ସେଇ ଅରଟ ଆଉ ସାବରମତୀ ଆଶ୍ରମର ଅଭୁଲା ମନ୍ତ୍ରରେ ନିଜେ ହଜିଲ, ମତେ ବି ହଜେଇଲ। ଦିନଟିଏ ବି ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କଲନି। ଆଉ ଆଜି ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବହିଯାଇଛି, ଏକଥା ଭାବି ଆଉ ଲାଭ କଣ?
ଭାରତୀ, ତୁମେ ମତେ ଅଭିମାନ କରୁଛ ନା? ମୋର ପିତୃତ୍ୱର ଅପାରଗ ପଣିଆକୁ ନେଇକି ତୁମେ ମତେ ଆକ୍ଷେପ କରୁଛ ନା?
ନାଇଁ, ତମେ ଜମା ସେମିତି କୁହନି। ତମେ ଶାନ୍ତିରେ ରୁହ, ତମ ଆଦର୍ଶ ବଞ୍ଚି ରହୁ, ଏତିକି କଥା ବ୍ୟତୀତ ମୋ ମନ ଭିତରେ ଆଉ କିଛି ଅଛି ବୋଲି ଏକଥା ତମେ ଭାବି ପାରୁଛ କେମିତି?
ଭାରତୀ,
ଗାନ୍ଧିଜୀଙ୍କ ଜନ୍ମଦିନରେ ମିଠା ବଣ୍ଟା ବନ୍ଦ ହବାକୁ ବସିଛି ବୋଲି ସେଇ ଦୁଃଖରେ କହୁ କହୁ କଣ ଦିପଦ ମୁଁ କହିଦେଲି। ତମେ ମନ ଊଣା କରୁଛ ନା, ଅଭିମାନ କରୁଛ ନା? ହଉ ହେଲା, ଆଜି ମଳୟ ଆସୁ, ମୁଁ ତାକୁ ନିଶ୍ଚୟ ପଚାରିବି।
କଣ ପଚାରିବୁ ବୋଉ?
ଆରେ ବାବା ମଳୟ, ତୋ ବାପାଙ୍କ କଥା କଣ ବୁଝିଲୁ କିରେ?
ନିଜ କଥା ବୁଝିବା ପାଇଁ ସମୟ ଅଭାବ ହେଉଛି, ଅନ୍ୟ କାହା କଥା ଭାବିବି କେତେବେଳେ ବୋଉ?
ମଳୟ,
ଦେଖ ବୋଉ, ମୁଣ୍ଡ ଉପରେ ଇଲେକ୍ସନ, ଦଳର ପରିସ୍ଥିତି ଯାହା, ଟଙ୍କା କୋଉଠି କେମିତି ଯୋଗାଡ଼ ହବ ସେ ଚିନ୍ତା କରି ଆଖିକି ନିଦ ନାହିଁ, ସେଥିରେ ପୁଣି ଆଉ କାହା କଥା ଭାବିବି କେତେବେଳେ?
ତା ମାନେ ତୁ କହୁଛୁ ଏ ଗାନ୍ଧୀ ଜୟନ୍ତୀ ପାଳନଟା ମୁଁ ବନ୍ଦ କରିଦେବି?
ଯେତେ ଶୀଘ୍ର ବନ୍ଦ ହେଇଯିବା ଦରକାର।
ମଳୟ,
ଗାନ୍ଧିଜୀ କି ଲୋକ ଭୁଲିଗଲେଣି।
ମଳୟ,
ମଳୟ,
ବରଂ ଆମ ଦଳର କୌଣସି ନେତାଙ୍କ ଜୟନ୍ତୀ ପାଳନର ଉତ୍ସବ ହୁଅନ୍ତା, ତାହେଲେ ବିଭିନ୍ନ ଆଡୁ ଅର୍ଥ ଯୋଗାଡ଼ର ଅସୁବିଧା ରୁହନ୍ତାନି। ଖାଲି ଗାନ୍ଧୀ ବୁଢ଼ା, ଗାନ୍ଧୀ ବୁଢ଼ା, ଗାନ୍ଧୀ ବୁଢ଼ା।
ମଳୟ, କାହାକୁ ସମ୍ମାନ ଦବା ନ ଦବା ସେଇଟା ତୁମ ଅଧିକାର ଭିତରେ, କିନ୍ତୁ କାହାକୁ ଅସମ୍ମାନ କରିବାର ଅଧିକାର ଏତିକି ଟିକେ ବି ତୁମର ନାହିଁ।
ଦଳ ପାଇଁ ଯେମିତି ବ୍ୟସ୍ତ ହେଇଯାଉଛୁ, ମିଟିଂ ପାଇଁ ଯେମିତି ତୋ ଆଖିକୁ ନିଦ ଆସୁନି, ସେମିତି ଏ ଘର କଥା କିଛି ବୁଝୁଛୁ ନା ନାହିଁ?
ଘରର ବଡ ପୁଅ ପରା, ଘରର ବଡ ପୁଅ ମାନେ କଣ ଘର କଥା ବୁଝନ୍ତି? ନିଜର ସାନ ଦି ଭାଇଙ୍କ ଭବିଷ୍ୟତ କଥା ଏମିତି ବୁଝିଲା ଯେ ସେ ଦି ଜଣ ବି ୟାରି ଭଳିଆ ରାଜନୀତିରେ ମାତି ପୁରା ନଷ୍ଟ ହବାକୁ ବସିଲେଣି।
ବାପା!
ଆରେ ହେ, ଏଇ ବୁଢୀ ମାଟା କଥା ଟିକେ ଭାବେ। ଭଉଣୀଟା ତୋର ପର ଘରେ ହବାକୁ ବସିଲାଣି, ତା କଥା ଟିକେ ଚିନ୍ତା କର। ତା ଛଡା 2 ମାସ ହେଲା ତୋ ଛୁଆ ପିଲାଙ୍କୁ ନେଇ ତୋ ଶ୍ୱଶୁର ଘର ପାଖରେ ଛାଡି ଦେଇ ଆସୁ। ଏ ବୁଢୀ ବୟସରେ ମୁଁ ଖଟି ଖଟି ମରି ଯାଉଛି, ଏଇଗୁଡା କଣ ତତେ ଭଲ ଲାଗୁଛି?
ଦେଖ
ଆରେ
ସାର୍, ଇଏ କଥା କାନରେ ଯେତେ ଧୁଲ ବାଲି ବାଜିଲେ ବି ମତେ କିଛି ଶୁଭିବନି।
ମଳୟ,
ଆଖି ଆଗରେ ନିର୍ବାଚନ, ଦଳ ବ୍ୟତୀତ ମତେ ଆଉ କିଛି ସୁଦ୍ଧା ଦେଖାଉନି। ଗାନ୍ଧୀ ବୁଢା, ଗାନ୍ଧୀ ବୁଢା ଆଇ ବାପା ତ ତାକୁ ସାରା ଜୀବନ କିଛି କରିପାରିଲି, ତୁ ବି ସେଇ ମାୟାରେ ପଡୁଛୁ ନା?
ମଳୟ, ମଳୟ,
କାନ୍ଦିବୁ ବୋଉ, ସାରା ଜୀବନ କାନ୍ଦିବୁ।
ମଳୟ, ମଳୟ, ଏ ମଳୟ।
ଶୁଣିଲ ତ ଭାରତୀ, ଦେଖିଲ ତମ ବଡ ପୁଅ ମଳୟ କଣ କହିଗଲା? ଯାହାକୁ ତମେ ସବୁଠୁ ବେଶୀ ଭଲ ପାଉଥିଲ, ଭାବିଥିଲ ତମର ଦୁଃଖ ସେ ବୋହି ନେଇଯିବ, ଜୀବନ ସାରା କାନ୍ଦିବ ବୋଲି ସେ ତମକୁ ଧମକ ଦେଇଗଲା। ଆଉ ବାପୁ, ତମେ କିଛି ଶୁଣିଲ? ଇଏ ହେଲା ମଳୟ, ମୋର ବଡ ପୁଅ, ଏ ଦେଶର ଜଣେ ରାଜନେତା। କହୁଛି କଣ ନା ଗାନ୍ଧୀଙ୍କୁ ଲୋକ ଭୁଲିଗଲେଣି, ଗାନ୍ଧୀ ଜୟନ୍ତୀ ପାଳନ ହବା ଦରକାର ନାହିଁ, ବରଂ ତାଙ୍କ ଦଳର କୌଣସି ନେତାଙ୍କର ଯଦି ଜୟନ୍ତୀ ପାଳନ କରାଯାଏ ତାହେଲେ ଦେଶ ଆଗକୁ ବଢିବ, ତାଙ୍କର ଲୋକପ୍ରିୟତା ବଢିବ। ବାହା ବାରେ ଦେଶ, ବାହା ବାରେ ରାଜନୀତି, ବାହା ବାହା। ଆଉ ଏସବୁ ପରେ ବି ତୋ ଭଳିଆ ଗୋଟେ ଅଧନଙ୍ଗଳା ଦେବତାକୁ ମୁଁ ବି ବାହା ବାହା ନ ଦେଇକି ରହିପାରୁନି। ବାह ବାପୁ, ବାହ ବାହ।
କଣ ହେଲା ବାପା?
ତୁ କୁଆଡେ ଯାଇଥିଲୁ?
ଏଇ ଆମ ରାଓବାବୁଙ୍କ ପାଖକୁ ଆସନ୍ତା ଇଲେକ୍ସନ ପାଇଁ ଆମ ପ୍ରଗତିବାଦୀ ଦଳ ତରଫରୁ ଏକ ବଡ଼ ଧରଣର କର୍ମୀ ସମାବେଶ ହେବାକୁ ଯାଉଛି। ଆଉ ସେଇ କର୍ମୀ ସମାବେଶକୁ ଆପଣ ଯିବା ପାଇଁ ରାଓ ବାବୁ ନିଜେ ମୋ ହାତରେ ଖବର ଦେଇଛନ୍ତି।
କଣ ତୋର ସେ ରାଓ ବାବୁର ନିର୍ବାଚନ ପ୍ରଚାର କରିବା ପାଇଁ?
ଦେଖନ୍ତୁ ବାପା, ଆମ ପ୍ରଗତିବାଦୀ ଦଳ ଦେଶ ପରିବର୍ତ୍ତନର ଯୋଉ ସ୍ୱପ୍ନ ଦେଖିଛି ଆଉ ସବୁ ଆଞ୍ଚଳିକ ଦଳମାନଙ୍କୁ ଏକଜୁଟ କରେଇ ଏକଛତ୍ରବାଦ ସରକାରଙ୍କ ବିରୁଦ୍ଧରେ ଯୋଉ ମେଣ୍ଟ ଆରମ୍ଭ କରିଛନ୍ତି, ଏଗୁଡ଼ାକ ତ ଆପଣ ସ୍ୱାଗତ କରିବା କଥା।
ବନ୍ଦ କର। ଏକଛତ୍ରବାଦ ଶାସନ ବିରୁଦ୍ଧରେ ଲଢେଇ କରିବା ପାଇଁ ମେଣ୍ଟ କରିପାରୁଛୁ? ଏଇ ଭଙ୍ଗା ଘରଟାରେ ଇଟା ଖଣ୍ଡେ କେମିତି ଯୋଡି ହବ ତିନି ଭାଇ ବସି କେବେ ମେଣ୍ଟ କରିପାରୁନ?
ବାପା,
ଭଉଣୀଟା ତୋର ବାହାଘର ବୟସ ହେଇଗଲାଣି, ସେ କେମିତି ହାତକୁ ଦି ହାତ ହବ ତିନି ଭାଇ ବସି କେବେ ମେଣ୍ଟ କରିପାରୁନ?
ବାପା,
ତମ ମାଟା ବୁଢୀ ବୟସରେ ବି ତମ ମାନଙ୍କ ପାଇଁ ଖଟି ଖଟି ମରୁଛି। ତିନି ଭାଇ ବସି କେବେ ସେ କେମିତି ଟିକେ ଆରାମ ପାଇବ, ତିନି ଭାଇ ବସି କେବେ ଟିକେ ମେଣ୍ଟ କରିପାରୁନ?
ଦେଖନ୍ତୁ ବାପା, ଏସବୁ ଦାୟିତ୍ୱ ଏକା ମୋର ନୁହେଁ। ଏ ଘରେ ତ ଅନ୍ୟମାନେ ରହୁଛନ୍ତି। ଆପଣ ବଡ଼ ଭାଇ କିଛି କହୁନାହାନ୍ତି, ହେମନ୍ତକୁ କିଛି କହୁନାହାନ୍ତି। ମୁଁ ଏକା ଘରର ଦାୟିତ୍ୱ ନେବି? ସେମାନେ ତାଙ୍କ ଦଳ ପାଇଁ ରାତି ଦିନ କାମ କରିବେ, ଆଉ ମୁଁ ଏକା ଘରର ଦାୟିତ୍ୱ ନେଇପାରିବିନି ବାପା। ଆପଣ ସେମାନଙ୍କୁ ବି କୁହନ୍ତୁ, ସେମାନେ ବି ଘରର ଦାୟିତ୍ୱ ନିଅନ୍ତୁ।
ଦେଖ ବସନ୍ତ, ତୋ କଥା ତୁ ନିଜେ ଚିନ୍ତା କର। ତୁ କଣ କରିବୁ କଣ ନ କରିବୁ ସେ ବିଷୟରେ ତୁ ନିଜେ ମୁଣ୍ଡ ଖେଳା, କିନ୍ତୁ ଅନ୍ୟ କାହାକୁ ଆକ୍ଷେପ କରି କହିବା ତୋର କୌଣସି ଅଧିକାର ନାହିଁ।
ଦେଖନ୍ତୁ ଭାଇ, ଯେତେ ଯାହା ହେଲେ ବି ଆପଣ ଏ ଘରର ବଡ଼ ପୁଅ, ଆଉ ଏସବୁ ଦାୟିତ୍ୱ ଆପଣଙ୍କର।
ଥାଉ ଥାଉ, ସେ ବଡ଼ ପୁଅର ସମ୍ମାନ ଦରକାର ନାହିଁ। ମୁଁ ସିଧା ସିଧା କହିଦେଉଛି, ଇଲେକ୍ସନ ନ ସରିବା ଯାଏଁ ମୁଁ କୌଣସି ଦାୟିତ୍ୱ ନେଇପାରିବିନି।
ତମେ ଦି ଜଣ କେହି କିଛି ଦାୟିତ୍ୱ ନେବା ଦରକାର ନାହିଁ, କାହିଁକି ନା ତମେ ଦି ଜଣ ରାଜନୀତି କରୁଛ, ଦଳୀୟ ରାଜନୀତି। ତମ ଦଳର ଭୋଟ କେମିତି ବଢିବ, ତମ ଦଳର ନେତାଙ୍କର ଲୋକପ୍ରିୟତା ନେତାମାନେ କେମିତି କୋଟି କୋଟି କଳା ଟଙ୍କା ରୋଜଗାର କରିବେ, ଏଇ ନିଶା ତମମାନଙ୍କୁ ଘାରିଛି ରେ, ଏଇ ନିଶା ତମମାନଙ୍କୁ ଘାରିଛି। ଆଉ ତମ ପାଇଁ ଏ ଘର ଦ୍ୱାର, ବାପ ମା ଭାଇ ଭଉଣୀ ଏସବୁ କିଛି ନୁହେଁ ରେ, ଏସବୁ ତୁଚ୍ଛ ତୁଚ୍ଛ ତମ ପାଇଁ କିଛି ନୁହେଁ।
ଆପଣ ଠିକ କହିଛନ୍ତି ବାପା, ସେଇ କଥାଟା ଟିକେ ବଡ ଭାଇ ଆଉ ମଝିଆ ଭାଇକି ବୁଝେଇ ଦିଅନ୍ତୁ।
କୋଉ କଥାଟା?
ଏଇ ତମ ରାଜନୀତି ଦଳର ନୀତି ଆଦର୍ଶ କଥା ଯାହା ବାପା ଏବେ କହିଗଲେ।
ଆଉ ତମ ଦଳ?
ଆମ ଦେଶପ୍ରେମ ଦଳ, ଆମ ଦେଶପ୍ରେମ ଦଳ ତମ ରାଜନୀତି ଦଳ ଭଳି ଏତେ ହୀନ ରାଜନୀତି କରେନି। ଦେଶର ବିକାଶ ଆଉ ମାଟି ମାକୁ ସମ୍ମାନ ଆମ ଦଳର ମୂଳ ଲକ୍ଷ୍ୟ।
ଏଇ କଥା ଗୁଡାକ ରାସ୍ତାରେ ବୁଲୁଥିବା ପାଗଳ କୁକୁରକୁ କହିବୁ, ମତେ ନୁହେଁ, ବୁଝିଲୁ?
ହଉ ହଉ, ଯାଅ ଯାଅ, ଇଲେକ୍ସନ ସରିଯାଉ, ପାଗଳ ତମେ ହଉଛ କି କିଏ ହଉଛି ଠିକ ଦେଖିବେ।
ଥାଉ ଥାଉ, ଆଉ ଲମ୍ବା ଲମ୍ବା ଭାଷଣ ମାରିବା ଦରକାର ନାହିଁ। ଏଇଗୁଡ଼ା ଆସନ୍ତା ଇଲେକ୍ସନର ଭୋଟର କହିବେ। ତା ଛଡ଼ା ତୋ ଭଳି ମୂର୍ଖକୁ ବୁଝେଇ କିଛି ଲାଭ ନାହିଁ।
ପଣ୍ଡିତ ବିଦ୍ୟାଧର।
ଏ ହେମ,
କଣ ହେଲା ବାପା?
ଆରେ ତତେ କେତେ ଥର କହିଛି ଏ ରାଜନୀତିରେ ମୁଣ୍ଡ ନ ଖେଳିବାକୁ।
ଅସୁବିଧା କଣ ବାପା?
ଆରେ ତୋ ବଡ ଭାଇ ଦିଟା ରାଜନୀତିରେ ମୁଣ୍ଡ ଖେଳେଇ ଏ ଘରର କଣ ସୁବିଧା କରିଛନ୍ତି ତୁ କଣ କିଛି ଖବର ରଖିନୁ?
ସେମାନେ ଭୁଲ ବାଟରେ ଯାଇଛନ୍ତି ବାବା, ଆଉ ଭୁଲ ରାଜନୀତି ଦଳରେ ଯୋଗ ଦେଇଛନ୍ତି।
ଆରେ ମୁଁ ଯଦି କହେ ତୋ ବାଟ ବି ଭୁଲ, ତୋ ରାଜନୀତି ବି ଭୁଲ, ଏଠି ସବୁ ଭୁଲ।
ତାହେଲେ ମୁଁ କହିବି ଆପଣ ବି ଭୁଲ, ଆଉ ଆପଣଙ୍କର ଏଇ ଗାନ୍ଧୀ ବୁଢାଟା ମହା ଭୁଲ।
ଚୁପ୍ କର ବଦମାସ। ଯୋଉ ଗାନ୍ଧୀ ମହାତ୍ମା ଏ ଦେଶକୁ ସ୍ୱାଧୀନତା ଦେଲେ, ଦେଶର ଏକତା ଅଖଣ୍ଡତା ପାଇଁ ଯେ ନିଜର ପ୍ରାଣ ବଳି ଦେଇଦେଲା, ତାକୁ ତୁ ମହାଭୁଲ କହିପାରିଲୁ?
ଆରେ ଭୁଲଟାକୁ ଭୁଲ ନ କହି କଣ ଠିକ ବୋଲି କହିବି?
ହେମ,
ଆପଣଙ୍କର ଏଇ ମହାତ୍ମା ଦେଶର ଏକତା ଅଖଣ୍ଡତା ପାଇଁ ଲଢେଇ କରୁଥିଲେ ନା ଗୋଟାଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଖୁସି କରିବାକୁ ଏ ଅଖଣ୍ଡ ଭାରତକୁ ଖଣ୍ଡ ଖଣ୍ଡ କରିଦେବାର ପ୍ରୟାସ କରିଥିଲେ?
କଣ ତୁ କହୁଛୁ ରେ?
ମୁଁ ଏକଥା କହୁନି ବାପା, ଇତିହାସ ଏହାର ସାକ୍ଷୀ ଅଛି। ବ୍ରିଟିଶ ପ୍ରଶାସକ ଲର୍ଡ ମାଉଣ୍ଟବେଟେନ ଯେତେବେଳେ ଲାହୋର ଠାରେ ଭାରତର ନେତୃତ୍ୱ ମାନଙ୍କୁ ନେଇ ଏ ଅଖଣ୍ଡ ଭାରତକୁ ଖଣ୍ଡ ଖଣ୍ଡ କରିଦେବାର ନିଷ୍ପତ୍ତି ନେଲେ, ସେତେବେଳେ ଆପଣଙ୍କ ଗାନ୍ଧୀ ମହାତ୍ମା ନୀରବରେ ମୂକ ଅଭିନୟ କରୁଥିଲେ ନା ପ୍ରକୃତରେ ତାହାକୁ ସହଯୋଗ କରିଥିଲେ?
ଚୁପ୍ କର ବଦମାସ। ଏଭଳି ମହାତ୍ମାଙ୍କ ନାଁରେ ଏଭଳି ଅପବାଦ ଦେବା ପାଇଁ ତତେ ଟିକେ ଲାଜ ଲାଗିଲାନି ରେ?
ଲାଜ ସେଇମାନଙ୍କୁ ଲାଗେ ବାପା, ଯୋଉମାନେ ଆପଣଙ୍କ ଭଳି ଭୀରୁ, କାପୁରୁଷ, ଅପାରଗ।
ଭାଇ,
ଶିଖା
ବାପା, କଣ ହେଲା ବାପା ତମର? କଣ ହେଲା ବାପା ତମର? କଣ ହେଲା ବାପା? କଣ ହେଲା ବାପା ତମର? କଣ ହେଲା? ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ତୁ କଣ ପାଗଳ ହେଇଯାଇଛୁ? ବାପାଙ୍କୁ ତୁ ଭୀରୁ, କାପୁରୁଷ, ଅପାରଗ ବୋଲି ଆକ୍ଷେପ କରିବା ଆଗରୁ ତୋ ଜିଭ ଟିକେ ଅଟକି ଗଲାନି?
ଦେଖ ଶିଖା, ସେମିତି ବାଜେ କଥା ମୋ ସହିତ କହିବୁନି। ବାପା ମୋ ରାଜନୀତିକି ନେଇ ଆକ୍ଷେପ କରିବାରୁ ମୁଁ ରାଗି କଣ କହିଦେଲି। ତା ଛଡା ମୋ ବିଷୟରେ କେହି କିଛି ନ କହିଲେ ମୁଁ ବି କାହାରି କଥାରେ କଥା କହିବିନି। ବାସ୍।
ହଁ ହଁ, ଯା ଯା ଯା, କେହି ତତେ କିଛି କହିବା ଦରକାର ନୁହେଁ। ରାଜନୀତିରେ ମୁଣ୍ଡ ପୁରେଇ କ୍ଷମତା ଉପଭୋଗ କରିବା ନିଶାରେ ତମେ ମାନେ ସବୁ ପାଗଳ ହେଇଗଲଣି।
ମୁଁ ଭୀରୁ,
ତମ ମାନଙ୍କ ପାଇଁ ବାପା ମା ଘର ଦ୍ୱାର ସବୁ ଅଚିହ୍ନା ହେଇଗଲାଣି।
ମୁଁ କାପୁରୁଷ,
ବାପା,
ମୁଁ ଅପାରଗ।
ନାଇଁ ବାପା, ନାଇଁ।
ନାଇଁ ରେ ମା, ସେମାନଙ୍କୁ ଆଉ କାହିଁ କିଛି କହୁଛୁ? ବରଂ ଏଠି ତୁ ଭୁଲ, ମୁଁ ଭୁଲ, ତୋ ମାଟା ଭୁଲ, ଆଉ ସବୁ ପରେ ଏଇ ଗାନ୍ଧୀ ବୁଢାଟା ଗୋଟେ ମହାଭୁଲ।
ନାଇଁ ବାପା, ନାଇଁ। ବାପା।
ମାରେ।
ଓ ମଳୟ ବାବୁ, ମଳୟ ବାବୁ, ମଳୟ ବାବୁ, ଓ ମଳୟ। ଏ ନା, ଏଠି ସବୁ ଭୁଲ। ଆଉ ଏଠି କାମ ହବ ନା ଫାସ୍ ହବ? ଆଜ୍ଞା ଦେଖନ୍ତୁ, ଇଏ ମତେ ଆଜ୍ଞା ଲିଷ୍ଟ ଧରେଇଦେଲେ କଣ ନା 500 ଲୋକ ମିଟିଂକି ଯିବେ। ଇଏ ସେ ମିଟିଂକି ଯିବେ, ଏ ସେ ଗାଡ଼ିରେ ବୁହା ହେଇକି ଯିବେ, ଇଏ ସେ ପୁଣି ହୋଟେଲରେ ରହିବେ, ପୁଣି ମଜୁରୀ ନେବେ। ଇଏ ଦେଖିଲା ବେଳକୁ ଟଙ୍କା କଣ ନା 20,000। ଏଠି କାମ ହବ ନା ଫାର୍ସ ହବ ଆଜ୍ଞା? ଆଜ୍ଞା ଏଇଟା ହଉଛି ଇଲେକ୍ସନ ଟାଇମ୍, ଇଏ ଲାଖ ଲାଖ ଟଙ୍କା ଆସିବା କଥା। ଇଏ ଆଜ୍ଞା ଦେଖିଲା ବେଳକୁ କଣ ନା ଇଏ ଛୁଆକୁ ଚକୋଲେଟ୍ ଦେଲା ଭଳିଆ ଇଏ 5 ନା। ଯା ଯା। ଆଜି ମଳୟ ବାବୁ ଆସନ୍ତୁ, ତାଙ୍କୁ ଏସବୁ ଲିଷ୍ଟ ଧରାଇ ଦେଇକି ମୁଁ ଟିକେ ମୁକ୍ତି ହେଇଯିବାର ଅଛି।
ହଁ, ଏ ଯୋଉଠି ଟଙ୍କା ରୋଜଗାର ନାହିଁ ସେଠି ଅଯଥାରେ ବୋଝ ମୁଣ୍ଡେଇବା କଣ ଦରକାର?
ଭାଇ ଗିରିଆ, ଭାଇ କଣ କହିଲୁ? ନା ନା, କଣ କହିଲୁ ତୁ?
ମୁଁ ତମକୁ?
ହଁ। ହଁ।
ନା, ମୁଁ କିଛି କହିବି।
ଅନାନି ପୁଅ, ଖାଇବୁ ରେ ପୁଅ, ବହୁତ ଉଚୁକା ଉଚୁକା ହଉଛୁ ତୁ, ଖାଇବୁ ରେ ପୁଅ, ଖାଇବୁ।
ଥାଉ, ଏମିତି ଢେର ଦେଖିଛି।
କଣ ଦେଖିବୁ? ନାଇଁ ନାଇଁ, କଣ ଦେଖିବେ ତୁ?
ଇଏ ତମେ ଦେଲା ବାଲା କି ଖାଇଲା ବାଲା ସେ କଥା ବି ମୁଁ ଭଲ ଭାବରେ ଜାଣିଛି।
ହଁ, କଣ ଜାଣିଛୁ? କଣ ଜାଣିଛୁ?
ଯୋଉ ଗତ ପଞ୍ଚାୟତ ଇଲେକ୍ସନ ସେ ହରିପୁର ଗାଁ ମୁଣ୍ଡରେ ତମକୁ ଲଙ୍ଗଳା କରି ଯୋଉ ମାଡ ମାଇଲେ।
ହଁ, ଅନାନି ଗିରିଆ, ଅନାନି ବେ, ମୋ ଆତ୍ମାକୁ ବାଧିଲା ଭଳିଆ କଥାବାର୍ତ୍ତା କରିବୁନି ଅନାନି। ମୁଁ ଯଦି ଥାନ ଜ୍ଞାନ ହରେଇ ଦେବି ନା, ତ ଅବସ୍ଥା ପୁରା ବେହାଲ କରିଦେବି। ଇହା କହିଲା କଣ ନା ମତେ ମାରିଲେ। ବେ ଇଏ ହରିପୁର ପଞ୍ଚାୟତରେ କୋଉ ପୁଅ ଅଛି ବେ ଇଏ ଜଟାଧାରୀ ଦିହରେ ହାତ ଦେଇଦବ ବେ? ବେ ଇଏ ଗାଁ ଦାଣ୍ଡରେ ବୁଲି ଆସିଲେ ସେ 5000 ଭୋଟ ମୋ ପକେଟରେ ଥୁଆ ହେଇଛି, କହିଲା କଣ ନା ମତେ ମାରିଲେ।
ଥାଉ, କାହିଁକି ସେ ଭାବିଆ କଥାଟା କହୁଛ? ଯୋଉ ଏତେ ତ ଭୋଟ ତମ ପାଖରେ ଥିଲା, ଇଏ ଗତ ଇଲେକ୍ସନରେ ଅମାନତଟା ହରାଇଲ କଣ ପାଇଁ?
ଭାଇ ଏ କଥା ପଚାରେ ତୁ କିଏ? ନା ନା, ଏ କଥା ପଚାରିବାକୁ ତୁ କିଏ ବେ? ଭାଇ ଏଇ ଆମର ଏକଥା ପଚାରିବୁ ତୁ କିଏ ବେ? ଇଲେକ୍ସନ କଥା ବେ, ଇଲେକ୍ସନ ମଇଦାନରେ ଦେଖାହବ। ତମ ଦଳ ଅଲଗା, ଆମ ଦଳ ଅଲଗା। ଏ ଯାହା କିଛି ଦେଖା ଦେଖି ହବ ସେ ଇଲେକ୍ସନ ବେଳେ ଦେଖା ଦେଖି ହବ ନା। ୟା ଘର ଜୁଇଁଆ କୋଉଠିକାର, ଏ କୋଉଠି ଘର ଜୁଇଁଆ ଚାଲି ଆସିକି ଏ ସେ ଆମ ଏରିଆର ଦାଦାଗିରି ଦେଖଉଛି।
ଜଟିଆ ନା, ମୁହଁ ସମ୍ଭାଳି କଥାବାର୍ତ୍ତା କର, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛୁ।
କଣ ମାନେ? କଣ କହିଲୁ?
ଆଉ ତା ନହେଲେ
ହଁ,
ଗତ ବର୍ଷ ମାଡ଼ରୁ ଅଧ୍ୟାୟ ଆରମ୍ଭ ହେଇଯିବ। ହଁ, ମାରିବି କଣ?
କଣ ମାରିବୁ? ମାରିବୁ? ଏ ମାନି ଦେଖିବା, ଦେଖିବା ଦେଖିବା, ମାନି ଦେଖିବା, ଏ ମାନୁ ଦେଖିବା।
ମାରିବି ନା ମାରିବି, ମାରିବି ତ ନା। ସଂକ୍ରାନ୍ତିଟା ଯାଉ କିଏ ଦେଖିବ କଣ? ମୁଁ ପୁରା ଡାକି ଡାକି କହୁଛି, ଏଥର ଇଲେକ୍ସନରେ ଯଦି ଘରେ ବସି ରାଣ୍ଡି ଖଣ୍ଡିକି ଟଙ୍କା ଯାଚିଛ, ଲୁହା ଛଡ଼ରେ ଏମିତି ନାଚିବି ଯେ ତମ ଅଭ୍ୟାସ ଭାଙ୍ଗିଦେବି। ହଁ,
ହଁ, ନାଚିବୁ ନାଚିବୁ, ନାଚି ଦେଖିବା, ନାଚି ଦେଖିବା, ନାଚି ଦେଖିବା, ନାଚ।
ନାଚିବି, ନାଚିବି ତ, ନାଚିବି ପା, କହିଲି ପା ନାଚିବି, ନାଚିବି।
କେବେ କେବେ ତୁ? ହଁ
ମୁଁ ବ୍ରହ୍ମଚାରୀ ବ୍ରହ୍ମ।
ବେ, ଏଇଟା ଦେଶୀ ନା ଆଉ କିଛି?
ଫୁଲ ଦାସୀ।
ଆଉ ଇଏ କଣ ତୋର ହାଲଚାଲ, କଣ ସବୁ କରୁଛୁ?
ରାଜନୀତି।
ଲୋ ମୋ ବୋପାଲୋ, କହୁଛି କଣ ରାଜନୀତି। ବେ ଗିରିଆ, ବେ ପଚାରି, ବେ ପଚାରି, ଇଏ କଣ କରୁଛି, ଆ ଘର କୋଉଠି ପଚାର ବେ।
ଓ ଟକା, ତ ଘର କୋଉଠି?
ଏଇ ମଧୁପୁର।
କାହା ପୁଅ ବେ ତୁ?
ଜଟାଧାରୀ ପୁଅ।
ଜଟିଆ ନା, ତୋ ପୁଅ?
କଣ ହେଲା? ଦେ ମିଛା ପୁଟ କରେ ମୋ ପୁଅ ବେ, ଇଏ ମୋ ପୁଅ କାହିଁ ଦବୁ? ଭାଇ ତୋ ବାପା ନା କଣ ବେ?
କହିନି ବା, ଜଟାଧାରୀ ବ୍ରହ୍ମ।
ଆବେ ଏଇ କଥାଟା କହୁନୁ, କହିଲା କଣ ମୁଁ ଜଟିଆ ନା ପୁଅ।
ଆଉ
ଓ ଟକା, କୁଆଡେ ଆଇଛୁ?
ଏ ହେମନ୍ତ ପାଖକୁ, ସିଏ ଆମ ଏ ଦେଶପ୍ରେମ ଦଳର ତଥା ଏ ଅଞ୍ଚଳର ନୂଆ ନେତା।
ଆଉ ତୁମେ ସବୁ ଛତା ନା ବତାବେ? ବୁଝିଲ ନା ଗିରିଆ, ଇଏ ଦଳର ଚିହ୍ନବର୍ଣ୍ଣ ନାହିଁ, ଇଏ ନେତା କର୍ମୀ ସବୁ ପୋଷାକ ପିନ୍ଧିକି ବାହାରି ପଡ଼ିଲେ।
ହଉ ହେଲା ହେଲା, ଖାଲି ଥର ଆମ ଦଳ ସରକାରକୁ ଆସୁ, ତାପରେ ଯାଇ ଦେଖା ଦେଖି ହବା।
ସରକାର ତୁମେ ୟା ଦଳ ଆରମ୍ଭ ନ ହଉଣୁ ଦଳ ଭିତରେ ହଜାରେ ଫାଟ, ଇଏ ପୁଣି ଗଢିବେ ସରକାର।
ଆଉ ହଁ ନା, କୁଆଡୁ କୁଆଡୁ?
କି ଅଭଦ୍ର ଟୋକା ଦେବେ।
ଥାଉ, ତମେ ତ ଏ ସରକାରଟାକୁ ପୁରା ମାଡି ବସିଛ, ଆଉ ତା ଦେଶଟାକୁ ପୁରା ଠୁଳ କରିସାରିଲଣି।
ଓହୋ ଓ ଆଲୋ ଓ ଓ
ଶେଷ ଅବସ୍ଥାରେ ସିବିଆଇ ଇଡି ତମକୁ ନେଇକି ଏମିତି ଘାଣ୍ଟିବେ, ତାପରେ ଦେଖିବ। ଆଉ
ତମେ ତ ପୁରା ନିର୍ମଳ ଭାବମୂର୍ତ୍ତିକି ଧରିକି ବସିଛ।
ନା କୁଆଡୁ, ଏ ତମ ଭଳିଆ ଦିନ ଦିପହରେ ଏଠି ଝଗଡ଼ା ଲାଗି ମୁଁ ବର୍ଷ ଥର ସରକାର ଭାଙ୍ଗିବି ଏଇଆ। ଆଉ
ଚୁପ, ଆପ ଫୁଟାଣି ଦେଖାଉଛି।
ହେ ବାପ ନାଁ ପଚାରିଲା ବେଳକୁ ମୋ ନାଁ କହିଯାଉଛି। ହେ ଠୁକାର ଫୁଟାଣି ଦେଖ। ଓ ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ବହୁତ ବେଳେ ଆସିଲି ଆଜ୍ଞା।
ଜଟାଧାରୀ ବାବୁ, ଆରେ ଜଟାଧାରୀ ବାବୁ, ତମେ କେତେବେଳୁ ଆସିଲ? ଆରେ ବାବୁ, ତମ ନେତାମାନେ ଭିତରେ ଅଛନ୍ତି। ଆଜ୍ଞା। ଯାଅ ଯାଅ, ଆସ ଜଟାଧାରୀ ବାବୁ। ଏ ବସି କଥା।
ୟୋ ୟୋ, ଅଭଦ୍ର ଗୁଡ଼ାକ ସବୁ ପକେଇଦେଲା। ଓ
ଆଉ ଜଟାଧାରୀ, ଚିଠା ସବୁ ରେଡି?
ଆଜ୍ଞା, ଚିଠା ରେଡ଼ି କ'ଣ ଆଜ୍ଞା, ମୁଁ ପା ଲିଷ୍ଟ କରି କରିକି ଥକି ଗଲିଣି ଆଜ୍ଞା। ଆପଣ ଦେଇଥିଲେ 500 ଲୋକର, 1000 ଲୋକ ଆସିବା ପାଇଁ ରେଡ଼ି ହେଇଗଲେଣି। ସାର୍, ଏତିକି ପଇସା ହେବନି, ଆଉ କିଛି ପଇସା ଯୋଗାଡ଼ କରନ୍ତୁ
ଟଙ୍କା କ'ଣ ଗଛର ଫଳ ହେଇଛି, ହଲେଇ ଦେଲେ ଖସି ପଡ଼ିବ?
ଆଜ୍ଞା। ଟଙ୍କା ନହେଲେ ମୋ ଦ୍ୱାରା ଏ କାମ ଆଜ୍ଞା ସମ୍ଭବ ନୁହେଁ।
ତାହେଲେ ତାକୁ ଦଳରେ କରିବ କ'ଣ?
ଏ ଆମେ କରିମୁ କ'ଣ? ଇଏ ଗଲା 30-40 ବର୍ଷ ହେଲା ଦଳରେ ଖଟି ଖଟି ଆମେ ପାଇଛୁ କ'ଣ? ଏ ଦଳ ଯେତେବେଳେ ସରକାର ଥିଲା, ଆପଣମାନେ ତ ପୁଳା ପୁଳା ମାଲ ଇନକମ୍ କରିଗଲେ, ଇଏ କୋଟି କୋଟି ଟଙ୍କା ଇନକମ୍ କରିଗଲେ।
ଓହୋ ଜଟାଧାରୀ, ବାଜେ ରକମ କଥା ବନ୍ଦ କର।
ଆମେ କ'ଣ ପାଇଛୁ?
ଇଚ୍ଛା ଅଛି ଦଳରେ ରୁହନ୍ତୁ ନା ଦଳରେ ବାହାର ଯାଆନ୍ତୁ।
ହଁ, ଦଳଟା ତ ଆପଣଙ୍କ କେଇ ଜଣଙ୍କ ଦଖଲରେ ଆଉ।
ନା, ଦଳଟା ଆମର କାହିଁ ହେବ? ଦଳଟା ତ ତମର। ଆଉ ଛି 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 ଛି, ଏଇଭଳି କେତେ ଟାଉଟର ମାନଙ୍କ ପାଇଁ ଦଳ ଆଜି ବଦନାମ ହବ ବସିଲାଣି।
ହଁ, ଆପଣ ତ ପୁରା ନିର୍ମଳ ଭାବମୂର୍ତ୍ତି ଆଉ।
ଓ ଯାଅ ଏଠୁ,
ହଁ, ମୁଁ ଯାଉଛି ଯାଉଛି, ଏତେ ନାଲି ଆଖି କ'ଣ ଦେଖାଉଛନ୍ତି ଆଜ୍ଞା? ଆଜ୍ଞା, ମୁଁ ଯଦି ଯାଉଛି ବୋଲି କାଲି ସକାଳେ ଜାଣିବେ ନା, ଏ ଆଜ୍ଞା ମୋ ଦାଣ୍ଡ ଦୁଆର ମୁହଁରେ 8 ଖଣ୍ଡ ଗାଡ଼ି ଲାଗିଯିବ।
ଯାଅ ମ, ଯାଅ, ତା ଗାଡ଼ି ବସ, ଯାଅ।
ହଁ, ଯାଉଛି ଯାଉଛି, ହଁ ହଁ, ମୁଁ ଯାଉଛି ଆଜ୍ଞା, ଯାଉଛି।
ଆରେ ଯାଅ ମ, ଆରେ ଯାଅ, କହିଲି ପରା ଯାଅ ଏଠୁ, ଯାଅ।
ଇଲେକ୍ସନ ବେଳେ ଦେଖା ଦେଖି ହବ। ହଁ, ମୁଁ ଯାଉଛି ଯାଉଛି ଆଜ୍ଞା।
ନିହାତି ଗୋଟେ ବାଜ୍ୟ ଲୋକଟେ, ସବୁ କଥାରେ ପଇସା ମାଗିବା ତାର ଗୋଟେ ଅଭ୍ୟାସ ହେଇଗଲାଣି।
ଶିଖା, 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 ଶିଖା ଘରେ ନାହିଁ ନା କଣ? କୁଆଡ଼େ ଗଲା? ନୂଆ ମ୍ୟାଗାଜିନ୍ଟା ଟିକେ ଦେଖିଦବା ଭିତରେ।
କିଏ? ଆରେ କିଏ? ଆରେ ବିବେକ, ତମେ? କଣ ଖବର?
ଆରେ ତମେ 4 ଦିନ ହବ ଅଫିସ ଯାଇନ, ସେଣେ କାମ ଗୁଡ଼ାଏ ବାକି ଅଛି। ତା ଛଡ଼ା ଆମ ସ୍ୱେଚ୍ଛାସେବୀ ସଂଗଠନ ସବୁଠୁ ପଙ୍କ୍ଚୁଆଲ କର୍ମୀ ମିସ୍ ଶିଖା ଦେବୀଙ୍କର ଅନୁପସ୍ଥିତିର କାରଣଟା କ'ଣ ହେଇପାରେ, ସେଇ କଥାଟା ବୁଝିବା ପାଇଁ ଚାଲି ଆସିଲି, ଆଉ କ'ଣ।
ମୋ ଅନୁପସ୍ଥିତିର କାରଣଟା ତମକୁ ଅଛପା ନାହିଁ ବିବେକ।
ଶିଖା,
ଅନେକ ଥର ତମ ସହ ଏଇ ବିଷୟରେ ଆଲୋଚନା କରିଛି।
ଶିଖା,
ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ପାରିବାରିକ ସମ୍ପର୍କ ଆମର ନାହିଁ କହିଲେ ଚଳେ। ଭାଇମାନଙ୍କ ବ୍ୟବହାରରେ ବାପା ସମ୍ପୂର୍ଣ୍ଣ ଅସହାୟ, ଆଉ ମା ବି ଧୀରେ ଧୀରେ ଅସୁସ୍ଥ ହେଇପଡ଼ିଲେଣି। ଏଇସବୁ ସମସ୍ୟା ଭିତରେ ମୁଁ ଯେମିତି ବିଲକୁଲ ଅଣନିଶ୍ୱାସୀ ହେଇପଡ଼ିଛି ବିବେକ।
ଏ ସମସ୍ୟାଟା କେବଳ ତମ ଘରେ ନୁହେଁ ଶିଖା, ସାରା ଭାରତ ବର୍ଷର ପ୍ରତ୍ୟେକଟି ପରିବାରରେ ଏ ସମସ୍ୟାର ସରଶଯ୍ୟା। ଏ ଘୃଣ୍ୟ ରାଜନୀତି ଆଜି ସାଧାରଣ ଜୀବନର ସର୍ବସ୍ୱ ପାଲଟିଛି।
ତାହେଲେ କଣ ଏ ସମସ୍ୟାର ସମାଧାନ ହବନି? ଏଇ ନୀତିହୀନ ରାଜନୀତିକୁ ନେଇ ଭାଇ ଭାଇ, ବାପା ପୁଅ ଭିତରେ କଣ ଲଢେଇ ଚାଲିଥିବ? ପାରିବାରିକ ସମ୍ପର୍କ କଣ ଜଳି ପଡି ପାଉଁଶ ହେଇଯିବ ବିବେକ?
ନା ଶିଖା ନା, ଏ ଘୃଣ୍ୟ ଦଳୀୟ ରାଜନୀତି ବିପକ୍ଷରେ ଆମକୁ ଗୋଟେ ରୀତିମତ ସଂଗ୍ରାମ କରିବାକୁ ପଡିବ। ଗୋଟେ ରିଭଲ୍ୟୁସନାରୀ ଚେଞ୍ଜ ଦରକାର, ଗୋଟେ ବୈପ୍ଳବିକ ପରିବର୍ତ୍ତନ।
ଓହୋ ବିବେକ, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି। ଯାହା ହେଲେ ବି ଆମେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରର ନାଗରିକ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଠାରୁ ଦୂରେଇ ଯାଇ ଆମେ କଣ କରିପାରିବା?
ଗଣତନ୍ତ୍ର, ବିଧି ବ୍ୟବସ୍ଥା, କାହାକୁ ତମେ ଗଣତନ୍ତ୍ର ବୋଲି କହୁଛ ଶିଖା? କିଏ ଏଠି ସଂଖ୍ୟାଧିକ ଭୋଟର? ଆମ ଭାରତ ବର୍ଷର ଶତକଡ଼ା 60% ଲୋକ ନାମକୁ ମାତ୍ର ଶିକ୍ଷିତ ଆଉ ସ୍ୱାକ୍ଷର, ଯେଉଁମାନଙ୍କର ରାଜନୈତିକ ସଚେତନତା ଏ ବିଗ୍ ଜିରୋ। ହଁ, ୟା ପରେ ଅନାହାର ଅର୍ଦ୍ଧାରେ ରହୁଥିବା 0.5% ଅଭାବୀ ମଣିଷ, ଯେଉଁମାନଙ୍କୁ ଇଲେକ୍ସନ ସମୟରେ ହାତୀ ଦବୁ ଘୋଡ଼ା ଦବୁର ପ୍ରଲୋଭନ ଦେଖାଯାଏ, ଆଉ ଦେଶ ପାଣ୍ଠିରୁ ଯେଉଁ ରାଜନେତା ମାନେ କଳା ଟଙ୍କା ଲୁଟ୍ କରନ୍ତି, ଇଲେକ୍ସନ ସମୟରେ ସେଇମାନଙ୍କୁ ଖର୍ଦ୍ଦି କରାଯାଏ। ଏଇ ତ ଆମର ଗଣତନ୍ତ୍ର, ଏଇ ତ ଆମର democracy. What a shame, Shikha, what a mockery! They have really made politics the last resort of scoundrels.
ତାହେଲେ ତମେ କଣ କହୁଛ ବିବେକ? ଏଇଠି କଣ ସାମ୍ୟବାଦ ପ୍ରତିଷ୍ଠା ହେବା ନିହାତି ଦରକାର?
ନା ଶିଖା ନା, ସେଟା ବି ଆଉ ଗୋଟିଏ ଭୁଲ। ସେଇ ପ୍ରାକ୍ତନ ରାଜନୈତିକ ସିଦ୍ଧାନ୍ତ, ପ୍ରଚଳିତ ପ୍ରଶାସନିକ ଧାରା, ବିପ୍ଳବର ସନ୍ତାନ ନେପୋଲିୟନ ଏଠି ସ୍ୱେଚ୍ଛାଚାରୀ, ଆର୍ଯ୍ୟ ଜାତିର ପ୍ରତିନିଧି ସାଜିଥିବା ହିଟଲର ଏଠି ମଣିଷ ଜାତିର ଶତ୍ରୁ, ଆଉ ସାମ୍ୟବାଦର ମୁଖା ପିନ୍ଧିଥିବା ଷ୍ଟାଲିନ ଏଠି କମ ଅତ୍ୟାଚାରୀ ନୁହେଁ। ଆଉ ପୁଞ୍ଜିବାଦ, ପୁଞ୍ଜିବାଦ ହଉଛି ଶୋଷଣର ଏକ ଅମୋଘ ଅସ୍ତ୍ର।
ବିବେକ,
ଆଦର୍ଶର ରାମଚନ୍ଦ୍ର ଏଯାଏଁ ବନବାସରୁ ଫେରି ନାହାନ୍ତି ଶିଖା। Everything is wrong, Shikha, everything is defective.
ମନଟିଏ କ'ଣ ଏଇ ନୀତିହୀନ ରାଜନୀତିର ମରଣ ଯନ୍ତ୍ରଣାରୁ କ'ଣ ମୁକୁଳି ପାରିବନି?
ଅଲବତ ପାରିବ ଶିଖା, ଅଲବତ ପାରିବ। ଏ ଘୃଣ୍ୟ ଦଳୀୟ ରାଜନୀତିର ବିଲୋପ ହବ ହିଁ ହବ। ଆଉ ଏ ରାଜନୈତିକ ଦଲାଲ ମାନଙ୍କୁ ଜଣାଇ ଦେବାକୁ ପଡିବ, ରାଜନୀତିଟା ରାଜତ୍ୱ କରିବା ନୁହେଁ, ବରଂ ଜନସେବା କରିବା।
ମାର ତାଳି।
ଆପଣ
ଆପଣ ସୁଭାଷ ବୋଷଙ୍କର ବଂଶଧର ନାଇଁ, ମାନେ ଆପଣ ଏଇ ଯୋଉ ସିଂହ ରଡ଼ି ଛାଡୁଥିଲେ, ମୁଁ ସେଇ କଥାର ଅନୁମାନ କରୁଥିଲି।
ମାନେ?
ହେଲେ ଆପଣ କିଏ? ଏଇଠି କାହା ପାଖକୁ ଆସିଛନ୍ତି?
ମୁଁ ଆମ ପ୍ରଗତିବାଦୀ ଦଳର ଜଣେ ନେତା। ଏଇ ବସନ୍ତ ବାବୁ ମତେ ପ୍ରତି କଥାରେ ଆଗ ଡାକନ୍ତି।
ଓହୋ, ତାହେଲେ ଆପଣ ମଝିଆ ଭାଇ ପାଖକୁ ଆସିଛନ୍ତି। ହଉ, ମୁଁ ଡାକି।
ନାଇଁ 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 ନାଇଁ, ତାଙ୍କ ପାଖରେ କିଛି କାମ ନାହିଁ।
ଆଚ୍ଛା, କି ଆଶ୍ଚର୍ଯ୍ୟ ଲୋକ ଆପଣ! ତାହେଲେ ଆପଣ ଏଠି କଣ ପାଇଁ ଆସିଛନ୍ତି?
ମାନେ ଆପଣ ଏଇ ଯୋଉ ରାଜନୀତିରେ ପରିବର୍ତ୍ତନ କଥା କହୁଥିଲେ, ସେଇ କଥାକୁ ସଫଳ କରିବା ପାଇଁ ମୁଁ ଜଣେ ମହାପୁରୁଷଙ୍କୁ ସାଙ୍ଗରେ ଧରି ଆସିଛି।
ମହାପୁରୁଷ?
ଅବଶ୍ୟ ସେ ଆମ ରାଜ୍ୟର ଲୋକ ନୁହନ୍ତି, ହେଲେ ଏଇଠି ଚାକିରି କରି ବାସା ହେଇ ଆମ ରାଜ୍ୟକୁ ଏମିତି ଭଲ ପାଇଯାଇଛନ୍ତି ଯେ ଆମ ରାଜ୍ୟର ବିକାଶ ପାଇଁ ସେ ପୁରା ଖାଇବା ପିଇବା ଭୁଲିଗଲେଣି।
ଆପଣ କାହା କଥା କହୁଛନ୍ତି?
ଆପଣ ତାଙ୍କୁ ଜାଣିଛନ୍ତି?
ଆମେ ଜାଣିଛୁ।
ଏ ସାରା ରାଜ୍ୟର ଲୋକ ତାଙ୍କୁ କିଏ ନ ଜାଣିଛି? ଗତ ସରକାର ଅମଳରେ ଯିଏ ଛାୟା ମୁଖ୍ୟମନ୍ତ୍ରୀ ଭାବରେ କାମ କରୁଥିଲେ, ସିଏ ପରା ଏଥର ଆମ ଅନୁରୋଧକୁ ଏଡ଼େଇ ନପାରି ଆମ ପ୍ରଗତିବାଦୀ ଦଳର ମଙ୍ଗ ଧରିଛନ୍ତି।
ଭାରି ବଢିଆ ହେଇଛି। ଆଉ
ସିଏ ମୁଖ୍ୟମନ୍ତ୍ରୀ ହେଲେ ଆମେ ଏଠି ନିଅ ଚନ୍ଦ୍ରରେ ନହେଲେ ମଙ୍ଗଳ ଗ୍ରହରେ ଘର କରି ରହିବା।
ହେଲେ ଏଠି ଏ କଥାଟା ସବୁ ଆଲୋଚନା କରିବାର ମାନେଟା କଣ ତ ମୁଁ ବୁଝିପାରିଲିନି।
ଇଏ ତାଙ୍କର ପରା ଗୋଟେ ଜିଦ୍, ରାଜନୀତିରେ ପରିବର୍ତ୍ତନ ଆଣିବାକୁ ହେଲେ ସନାତନ ବାବୁଙ୍କ ଭଳି ଲୋକଙ୍କର ସହଯୋଗ ଲୋଡ଼ା। ଖାସ ସେଇଥିପାଇଁ ପରା ସାର୍ ନିଜେ ଆସିଛନ୍ତି। ସାର୍
ଆପଣ ପ୍ଲାନିଂରେ ଆସିଛ ଆଉ।
ସାର୍ ସାର୍ ସାର୍, ଭିତରକୁ ଆସନ୍ତୁ ସାର୍, ଆସନ୍ତୁ ଆସନ୍ତୁ ଆସ ଆସ।
ଆରେ କଣ ହେଇଛି? ଭଗବାନ ମଙ୍ଗଳ କରନ୍ତୁ ବାବା।
ଆଜ୍ଞା ନମସ୍କାର, ମୁଁ ରାଓ ଆସିଛି ଆଜ୍ଞା।
ନମସ୍କାର, ବସନ୍ତୁ।
ଆପଣ ଆଗେ ବସନ୍ତୁ, ଆମେ ବସିବା, ଆପଣ ବସନ୍ତୁ, ଆପଣ ବସନ୍ତୁ।
ବସନ୍ତୁ ବସନ୍ତୁ, ଆପଣ ବସନ୍ତୁ। ଏ ମା ଶିଖା, ମା ଗଲୁ ଗଲୁ, ଏଇଟା ନେଇଯା, ଟିକେ ଚା ନେଇ ଆସିବୁ ଅତିଥି ମାନଙ୍କ ପାଇଁ, ଯା।
ଆଜ୍ଞା ବାବା। ଆଜ୍ଞା। ଆଜ୍ଞା।
ନାଇଁ ଆଜ୍ଞା, ଆମ ପାଇଁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ସେମାନେ ପଦେ ପଦେ କଥା ହେଇ ଚାଲିଯିବା।
ଏଇଟା ଭୁଲ କହିଲେ ଆଜ୍ଞା, ଏଇଟା ଆମ ପାଇଁ ବ୍ୟସ୍ତତା ନୁହେଁ, ଏଇଟା ବରଂ ଆମ ପାଇଁ ଆନନ୍ଦ। ଆମ ସଂସ୍କୃତି କହିଲା ପରା, ଅତିଥି ଦେବ ଭବ।
ଆବ୍ବା, ସେମାନେ କେତେ ବଡ଼ କଥାଟେ କହିଲେ ଆଜ୍ଞା। ଏଇଥିପାଇଁ ତ ମୁଁ ଭାବୁଛି ଆପଣମାନଙ୍କ ସେବାରେ ମୁଁ ନିଜକୁ ସମର୍ପିତ କରିଦେବି।
ଆମ ରାଜ୍ୟକୁ ଦେଶର ଏକ ନମ୍ବର ରାଜ୍ୟରେ ପରିଣତ କରିବା ସାରଙ୍କର ଲକ୍ଷ୍ୟ ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ଏଣୁ ତେଣୁ କଥା ନ କହି ଆପଣଙ୍କ ସାର୍ ମଉସାଙ୍କ ପାଖକୁ କାହିଁକି ଆସିଛନ୍ତି ସିଧାସଳଖ କଥାଟା କହିଲେ ମୁଁ ଭାବୁଛି ଭଲ ହବ।
ଭଲ କଥା।
ଶୁଣନ୍ତୁ, ଆପଣମାନେ ହେଲା ଯୁବଶକ୍ତି, ଆପଣମାନେ ଚାହିଁଲେ ଏ ରାଜନୈତିକ ପରିବର୍ତ୍ତନ ହବ, ଏ ଦେଶର ବିକାଶ ହବ।
ମୋ ପ୍ରଶ୍ନଟା କିନ୍ତୁ ଠିକ ସେଇଆ ନଥିଲା ଆଜ୍ଞା।
ଉତ୍ତରଟା ମୁଁ କହୁଛି ଶୁଣୁନାହାନ୍ତି। ଆମ ରାଜ୍ୟର ବିକାଶ ପାଇଁ ସାର୍ IAS ଚାକିରି ଛାଡ଼ି ଆମ ପ୍ରଗତିବାଦୀ ଦଳର ନେତା ହେଇଛନ୍ତି। ସାର୍ ଏଥର ମୁଖ୍ୟମନ୍ତ୍ରୀ ହେବାଟା ଏକ ପ୍ରକାର ଫାଇନାଲ। ସେଇଥିପାଇଁ ପରା, ସେଇଥିପାଇଁ ଏ ସାରା ରାଜ୍ୟର ଲୋକ ସାର୍କୁ ଏମିତି ଭଲ ପାଇଯାଇଛନ୍ତି, ସମସ୍ତେ କହୁଛନ୍ତି ଆମ ନିର୍ବାଚନ ମଣ୍ଡଳରୁ ସାର୍ ଛିଡ଼ା ହୁଅନ୍ତୁ। ଇଏ ବସନ୍ତ ବାବୁଙ୍କର ବି ଏକା ଜିଦ୍, ସାର୍ ଆମ ହରିପୁର ନିର୍ବାଚନ ମଣ୍ଡଳରୁ ଛିଡ଼ା ହୁଅନ୍ତୁ।
ମୁଁ କିନ୍ତୁ ଚିନ୍ତା କରିଛି ଆମ ଦଳ ତରଫରୁ ସନାତନ ବାବୁ ପ୍ରାର୍ଥୀ ହେଲେ ବହୁତ ଭଲ ହବ।
କଥାଟା ଠିକ ସେ ବୁଝି ହେଲାନି।
ଆଜ୍ଞା, ଏ କଥାରେ ବୁଝିବାର କୋଉଠି ଅବୁଝା ରହିଲା? ମାନେ ସାରଙ୍କ କହିବା କଥା, ଆପଣ ଆମ ଦଳ ତରଫରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବେ, ଆଉ ଜିତେଇବା ଦାୟିତ୍ୱ ତ ସାରଙ୍କର। ଦରକାର ପଡ଼ିଲେ କୋଟି କୋଟି ଟଙ୍କା ଭସେଇ ଦେବୁ।
ଆପଣ ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ, ଆମେ କହିଲା ମାନେ କରିବା, ଆପଣଙ୍କୁ ଜିତେଇବାର ଦାୟିତ୍ୱଟା ଆମର।
ତାପରେ ଆମ ଦଳ ସରକାର ଗଢ଼ିବ, ସାର୍ ମୁଖ୍ୟମନ୍ତ୍ରୀ ହେବେ, ତାପରେ ତ ଏ ରାଜ୍ୟର ଲୋକ ଖାଲି ଘିଅ ମହୁରେ ଆସିବେ।
ଏ ଥାଉ, ଏ ବନ୍ଦ କର ସେ ବକବାଜି।
ଆଉ
ଏଇଟା ତମ ସାର୍ଙ୍କର ପରିବର୍ତ୍ତନର ସ୍ୱର। ଏଇଥିପାଇଁ ତମ ସାର୍ IAS ଭଳି ଚାକିରି ଛାଡ଼ି ରାଜନୀତିକି ଆସିଛନ୍ତି।
ଓହୋ ବିବେକ, ଯାହା ହେଲେ ବି ସେମାନେ ଆମର ଅତିଥି।
ମଉସା,
କଥାଟା ସେମାନେ ସେଇଆ ନୁହେଁ, ମୋ କଥାଟାକୁ ଟିକେ ଆପଣ ଭଲ ଭାବେ ବୁଝନ୍ତୁ, ଚେଷ୍ଟା କରନ୍ତୁ।
ଦେଖନ୍ତୁ ଆଜ୍ଞା, ଆଉ କିଛି ଶୁଣିବାର ବୁଝିବାର ବାକି ନାହିଁ। ଆପଣ ମୋର ଅତିଥି, ଆପଣଙ୍କୁ ଅସମ୍ମାନ କରିବାର ଅଧିକାର ମୋର ନାହିଁ। ହାତ ଯୋଡ଼ିକି ଆପଣଙ୍କୁ କହୁଛି, ଆପଣ ଏଠୁ ଚାଲିଯାଆନ୍ତୁ।
ବାପା, ଚା।
ଦେ।
ସାର୍ ସନାତନ ବାବୁ ପଠେଇଥିଲି ଟିକେ ଶ୍ରଦ୍ଧାରେ ସାର୍, ଟିକେ ଚା ଟିକେ ସାର୍।
ନାଇଁ ନାଇଁ ରାକେଶ, ସନାତନ ବାବୁ ଆମର କଥାଟା ଅନୁରୋଧଟା ନା ରଖିଲା ମାନେ ଆମେ ବି ତାଙ୍କ ଘରେ ଚା ପିଇବାର।
ବରଂ ସେଇଟା ଭଲ ହବ, ଆପଣ ଚା ନ ପିଇ ଚାଲିଯାଆନ୍ତୁ।
ବିବେକ।
ଶୁଣନ୍ତୁ, ମୋ କଥାଟାକୁ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା, ମତେ କିଛି ବୁଝେଇବା ଦରକାର ନାହିଁ, ବରଂ ମୁଁ ଯୋଉଟା କହୁଛି ଆପଣ ସେଇଟା ବୁଝନ୍ତୁ। ନିଜର ସ୍ୱାଭିମାନ ଆଉ ଅସ୍ମିତାକୁ ବଳି ଦେଇ ଏ ଜାତି କାହା ପାଖରେ ଗୋଲାମୀ କରିବା ଶିଖିନି। ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ, ଯେତେ ଶୀଘ୍ର ପାରୁଛନ୍ତି ଚାଲି ଯାଆନ୍ତୁ ଏଠୁ।
Oh, stop it, nonsense! Sir ନମସ୍କାର। ସାର୍ ନମସ୍କାର। ତମେ ମନେ ମନେ ନିଜକୁ କଣ ଭାବୁଛ? 10 ମିନିଟ୍ ହେଲା ତମ ଉର୍ଦ୍ଧ୍ୱତାମିର ଗର୍ଜନ ବାହାରେ ଥାଇ ସବୁ ଶୁଣୁଛି। କୋଉ ସାହସରେ ତମେ ସାର୍ଙ୍କୁ ଅସମ୍ମାନ କରିପାରିଲ? କୋଉ ଅଧିକାରରେ ତାଙ୍କୁ ସାର୍ଙ୍କୁ ଘରୁ ବାହାରିବା ପାଇଁ କହିଲ? Speak out! I say speak out!
ଓହୋ ବସନ୍ତ ବାବୁ, କଥାଟାକୁ ଏତେ ଆଗକୁ ନେବାର କାନ ଅଛି? ଆରେ ପେଲା ଲୋକ କାନି ଗୋଟେ କହିଦେଲା।
ନାଇଁ ସାର୍, ସେ ଯେମିତି ଆପଣଙ୍କୁ ଅସମ୍ମାନ କରିଛି ସେମିତି ସେ ଆପଣଙ୍କ ପାଖରେ କ୍ଷମା ମାଗିବାକୁ ବାଧ୍ୟ।
ପ୍ରଶ୍ନ ଉଠୁନି। ଏ ବିବେକ ତାର ବିଚାରଧାରାକୁ ତଳେ ପକାଇ ଦେଇ ଏ ଚୌକି ଲୋଭରେ ଥିବା ସ୍ୱାର୍ଥପର ମଣିଷଟାକୁ ଭୁଲ ମାଗିବା ପ୍ରଶ୍ନ ହିଁ ଉଠୁନି।
Oh, you nonsense!
ଆଉ କଣ ଭଲ ମନ୍ଦ ଖବର କଣ କହ?
କଣ ଆଉ କହିମି ବେ?
ଏଇ ଜଟିଆ ନା, ଏ ତମେ ଏ ଦଳ ଛାଡ଼ି ଆମ ଦଳକୁ ଆସିଲା ପରେ ସେମାନେ ସବୁ କଣ କରୁଛନ୍ତି?
ହଁ, କରିବେ କଣ ବେ? ବେ ତାଙ୍କ ମୁଣ୍ଡ ଖରାପ। ମୁଁ ସେ ଦଳ ଛାଡ଼ିକି ଆସିଲା ପରେ ହେ ଇଏ ସବୁ ମେଣ୍ଢା ପଲ ଭଳିଆ ପା ମୋ ପଛ ପଛ ସବୁ ଘର ଦ୍ୱାର ଛାଡ଼ିକି ପଳେଇ ଆସୁଛନ୍ତି।
ହଁ, ତା ନୁହେଁ ଆଉ କଣ? ଇଏ ତମ ଭଳିଆ ଲୋକ ଯେତେବେଳେ ଦଳ ଛାଡ଼ିବ, ଇଏ ଦରକାର ପଡ଼ିଲେ ସେ ଦଳର ମହିଳା ସଦସ୍ୟମାନେ ତାଙ୍କ ସ୍ୱାମୀମାନଙ୍କୁ ଛାଡ଼ିକି ପଳେଇ ଆସିବେ ଆଉ। ଆଚ୍ଛା ଜଟିଆ ନା, ସେମାନେ ଆଉ ସବୁ କଣ କହୁଛନ୍ତି?
ଏ କହିବେ କଣ ବେ? ଇଏ ବା ସେମାନଙ୍କର ପୁରା ମୁଣ୍ଡ ଖରାପ। ଏବେ ବାପ ଛେଉଣ୍ଡିଆ ହେଇକି ବୁଲୁଛନ୍ତି। ଏ ତାଙ୍କ ଘରେ ଚୁଲି ଜଳୁଛି, ଖାଇବା ପିଇବା ସବୁ ଛାଡ଼ି ଦଉଛନ୍ତି, ବୁଝିଲୁ? ସମସ୍ତେ କହୁଛନ୍ତି ଜଟିଆନା ଗଲା ମାନେ ଇଏ ଦଳ ଗଲା, ବୁଝିଲୁ? ଆଉ ସିଏ ଆଉ କହିବେ କଣ ବେ ନା କରିବେ କଣ ବେ? ଫିଲ୍ଡ କାହାର?
ହଁ, ଏ ତା ନୁହେଁ ଆଉ କଣ? ଆଚ୍ଛା ଏ ଜଟିଆ ନା,
କଣ?
ଆମ ମଳା ବାବୁ କଣ କହୁଛନ୍ତି?
ତୁ କାହା କଥାଟା ମନରେ ପକେଇଦେଲୁ ବେ? ସିଏ କହିବେ, ତାଙ୍କର ମୁହଁ ଅଛି କହିବେ ବେ। ଇଏ ବ୍ରାହ୍ମଣ ଛୁଆ, ବୁଝିଲୁ? ପଇତା ଛୁଇଁକି ଶପଥ କରିଦେଇଛି ମାନେ ଭୀଷ୍ମ ପ୍ରତିଜ୍ଞା, ଆଉ ଯିବାର ନାହିଁ। ହେ ତୁ ଆଜି ଦେଖୁନୁ, ମୁଁ ଏ କବାଟ ଖୋଲିଦେଲା ବେଳକୁ ମୋ ଦୁଆର ମୁହଁରେ 50 ଲୋକ ରୁଣ୍ଡ ହେଇଛନ୍ତି, ବୁଝିଲୁ? ଏ ସମସ୍ତେ କହୁଛନ୍ତି ଏ ଜଟିଆନା ତୁ ଦଳ ଛାଡ଼ିକି ଜମା ଯାଆନା। ହେଲେ ମୁଁ କଣ ଶୁଣିଲି? ଏଇଠି ଶୁଣୁ ବେ, ସିଏ ମୋ କଥା କଣ ଶୁଣିଲେ ବେ? ଏଇଭଳିଆ ତ ଶୋଇ ପଡ଼ିଲେ। ଆଉ ମୁଁ ତ ବ୍ରାହ୍ମଣ ଛୁଆ ଶପଥ କରିଦେଇଛି, ଏଇଭଳିଆ ଏଇଭଳିଆ ମୁଁ ଉପରକୁ ଅନେଇ ଅନେଇକି ପୁରା କରିକି।
ଜଟିଆ ନା, ଜଟିଆ ନା, ମୁଁ ଶୋଇଛି ପା। ଜଟିଆ ନା, ଇଏ ସତରେ?
ବେ ତ ଆଖି ଶୋଉଛି ବେ।
ହେମନ୍ତ ଭାଇ,
ମୋ ଆଖି।
ହେମନ୍ତ ଭାଇ,
ଏ ଅଞ୍ଚଳର ରାଜନୀତିଟାକୁ ପୁରା ପକେଟରେ ଧରିକି ବୁଲୁଛି ବେ।
ଓ ବାବୁ, କଣ କହିଲ ତମେ? ନାଇଁ ନାଇଁ, ତମେ କଣ କହିଲ?
ମୁଁ ତତେ କହିବି କାହିଁ ନା?
ହଁ ହଁ, କିଛି କହିନ, ବୁଝିଲ ନା?
ନା।
ଏ ପରର ସେ ଆରସ ପିଠା ଦେଖି ସେ ଘଷି କାମୁଡ଼ିଆ ଗୁଣଟା ଛାଡ଼, ନହେଲେ ଗୋଟେ କାମ କର।
କିଏ ବେ ତୁ? ତୁ କାମ ବରାଦ କରିବୁ, ଆମେ କରିବୁ।
ଆଉ ଆଉ
କିଏ ବେ ତୁ? କିଏ ବେ?
ଧୀରେ, ତୁ ଏତେ ବ୍ୟସ୍ତ ହଉଛୁ କାହିଁକି କହିଲୁ? କାହିଁକି ରାଗୁଛୁ? ଇଏ ସିଏ ରାଜନୀତି କରୁଛି, ଇଏ ଦେଶର ପ୍ରଧାନମନ୍ତ୍ରୀ ହେଇପାରେ, ନହେଲେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇପାରେ। ଏ କଣ କହୁଛୁ ଟିକେ ଶୁଣୁ, କାହିଁକି ରାଗୁଛୁ? କହ କହ କହ, ତୁ କହ, ଆମେ ଶୁଣିବୁ। କହ କହ, କି କାମ କରିବୁ କହ।
ନା, ଏ ତମ ଅବସ୍ଥା ଦେଖି ମୁଁ ଭାବୁଛି ଏ ପ୍ରତ୍ୟେକ ଦିନ ଦଳ ବଦଳେଇ ଲୋକଙ୍କଠୁ ମାଡ଼ ଖାଇବା ଅପେକ୍ଷା ସିଧା ନାଁଟାକୁ ଚେଞ୍ଜ କରିଦିଅ। ସିଧା କୋର୍ଟ ଯିବ, ଗୋଟେ ଏଫିଡେଭିଟ ପେପର ନେଇ ନବ, ପୁରା ଜଟା ଝାରିରୁ ବୋର ଝାଞ୍ଜି। ଆରେ ପବନ ଯୁଆଡେ ସିଏ ବି ସିଆଡେ।
ଚୁପ୍ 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 ବେ, କଣ କହିଲୁ ବେ? କଣ କହିଲୁ ବେ ତୁ? ନ ଦେଖେ ଦେଖେ ମତେ ବହୁତ କଥା କିଛି କହିଲୁନି, କଣ କହିଲୁ ବେ ତୁ?
ନା
ଭାଇ କଣ ଜାଣିଛୁ, କଣ ଜାଣିଛୁ ବେ ମୋ ବିଷୟରେ?
ନା, ନା କିଛି ଜାଣିନି।
ବେ ଶୁଣୁ, ମୁଁ ଯେତେବେଳେ ଜନ୍ମ ହେଇକି ତଳେ ପଡ଼ିଲି, ମୋ ମାର ଚେତା ନଥିଲା।
ଥିବନି।
ବେ ସେତେବେଳେ ଡାକ୍ତର ନର୍ସ ସମସ୍ତଙ୍କ ମୁଣ୍ଡ ଗୁରୁ, ହେଲେ ମୋ ମୁଣ୍ଡକୁ ସେତେବେଳେ ଗୋଟେ ବୁଦ୍ଧି ଆସିଲା।
କଣ କହିଲେ?
କଣ କନି ଜାଣିଛୁ?
କଣ କହିଲେ?
ଏମିତି ଗୋଟେ ରଡ଼ି ଦେଲି ଯେ ହେଇ ଏକାଥରକେ ମୋ ମାର ଚେତା ଆସିଲା, ସିଏ ମତେ କ୍ଷୀର ପେଇଲା।
ହେଇଥିବ।
ୟାପ ଆଉ ସେତିକି ବେଳେ ସେ ଡାକ୍ତର ନର୍ସ କୁହାକୁହି ହଉଥିବାର ମୁଁ ବା ନିଜ କାନରେ ଶୁଣିଛି।
ହଁ
ସିଏ କହିଲେ ଇଏ ଛୁଆଟା ଦିନେ ଗୋଟେ ବଡ ରାଜନୀତିଜ୍ଞ ହବ, ନହେଲେ ଦେଶର ପ୍ରଧାନମନ୍ତ୍ରୀ ବି ହେଇପାରେ।
ହଁ, ନା ମୁଁ ଜାଣିନି।
କଣ ଜାଣିଛୁ? କଣ ଜାଣିଛୁ ତୁମ ବିଷୟରେ?
ଓହୋ ଜଟିଆନା, ଏଟା କାହିଁକି ଏ ଛୁଆଟା କଥାକୁ ଧରୁଛୁ କହିଲୁ? କଣ ଅଛି ଏମାନଙ୍କର କହିଲୁ ଦେଖିଆ? ଏମାନେ ଦଳ ନାଁରେ ଦଙ୍ଗା କରିଚାଲିଛନ୍ତି। ଇଏ ଦଳ ନାଁ ଦେଇଛନ୍ତି କଣ ନା ଦେଶ ପ୍ରେମ। ଇଏ ପ୍ରେମ କଣ ଜଣା ଅଛି?
ଏ ନା କୁଆଡୁ, ଏ ତମ ଭଳିଆ ବିଶ୍ୱ ପ୍ରେମ କିଏ ଅଛି ଏ ଦୁନିଆର? ଆଜି ଏ ଦଳକୁ ପ୍ରେମ ତ କାଲି ସେ ଦଳକୁ ପ୍ରେମ, ସେଠୁ ପଇସା ନ ପାଇନେ ଆଉ ଗୋଟେ ଦଳକୁ ପ୍ରେମ। ତମେ ତ ହେଲେ ବିଶ୍ୱ ପ୍ରେମିକ। ଆଉ
କଣ କହିଲୁ? ନାଇଁ ନାଇଁ, କଣ କହିଲୁ ତୁ?
ନା କିଛି
କଣ କହିଲୁ ତୁ? ଅନାନି, ସେଭଳିଆ ଅଧିକା କଥା ଜମା ବି କହିବୁନି। କହିଲା ବିଶ୍ୱ ପ୍ରେମିକ। ବେ ବେ ଗିରିଆ ବେ, ଛିଡ଼ା ହେଇଛୁ ବେ? ଛିଡ଼ା ହେଇଛୁ କଣ ବେ ତୁ? ମୋ ଗୋଟେ ଛିଟା ବୋଲି ମୁଁ କିଛି କରିପାରୁନି। ଛିଡ଼ା ହେଇଛୁ କଣ ତୁ? ଯା ବେ, ଏତେ ବଡ଼ ବଡ଼ କଥା କହିଲା ତାକୁ କାହିଁକି ଛିଡ଼ା ହେଇଯିବେ? ଲଗାବେ ଲଗାବେ।
କଣ ଲଗେଇବ? ଲଗେଇକି ଦେଖା, ଲଗେଇକି ଦେଖା, ଲଗା ଲଗା, ତାପରେ ଛଡେଇ ନଦେ ମତେ କହି ପୁଣି।
ବାଇ ବାଇ, ଲଗେଇଲେ କଣ କରିବୁ? ବାଇ, ଲଗେଇଲେ କଣ କରିବୁ?
ଆରେ ଥାଉ ଭାଇ, କାହିଁ ହଲ୍ଲା କରୁଛ?
ଲଗାବେ।
ନମସ୍କାର ଆଜ୍ଞା।
ହଁ ନମସ୍କାର।
ନମସ୍କାର।
କଣ ହେଲା?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏଡ଼ିକି ବକଟ ଟୋକା ଆସିକି ଆମ ଦଳ ନାଁରେ ଯାହା ଇଚ୍ଛା ତା କହିଯାଉଛି।
ନା କହିମିନି, ମୁଁ ଛାଡ଼ିଦେମି। ତମେ ଆମ ଦଳକୁ ଯାପାର୍ତା କହିବ, ମୁଁ ଛାଡ଼ିଦେମି। ଆଉ
ଥାଉ ଥାଉ ଥାଉ, ଏମିତି ଦେଶପ୍ରେମ ଦେଶପ୍ରେମ ହେଇ ସେ ହେମନ୍ତର ମୁଣ୍ଡକୁ ଖାଇସାରିଲାଣି।
ନା
ଆଉ କଣ ବାକି ରଖିଛ ସେଠି ଗପୁଛ? ଆରେ ଯା ଯା ଯା। ଆଚ୍ଛା ଗିରିଧାରୀ, ତମେ ଜଟା ଧରିକି ନେଇକି ପାର୍ଟି ଅଫିସ ଚାଲ।
ଆଜ୍ଞା। ଆଜ୍ଞା।
ମୁଁ ତମକୁ ଯାଇ ସେଇଠି ଦେଖା କରୁଛି।
ହଁ, ହେଲା ଆଉ।
ଚାଲ।
ଜଟିଆନା, ଅଫିସରେ ସାର୍ ଦେଖା କରିବା।
କଣ? ଚାଲ।
ଭାଇ ଆସ।
ଆଉ ତମେ ଛିଡ଼ା ହେଲ, ଆରେ କହିଲି ପରେ ଯାଅ।
ମୁଁ ପଳେଇବି ବାବା।
ଆରେ ଯାଅ କହିଲେ।
ହଉ ବ୍ରହ୍ମଚାରୀ, ଯାଅ ଯାଅ, କାଲି ସମସ୍ତଙ୍କୁ କହିଦେବ ଏଠି ପଳେଇ ଆସିବେ, ଆମ ପାର୍ଟି ଅଫିସଟା ଏଇଠି ଖୋଲିଯିବ। ହେଲା,
ହେମନ୍ତ, ସେଇଟା କଣ?
ଏଇଟା ଆମ ଦେଶପ୍ରେମ ଦଳର ଅଫିସ ବୋର୍ଡ।
ଦେଶପ୍ରେମ ଦଳ ସେ ବୋର୍ଡ ଏଠି ଟଙ୍ଗା ଯାଇପାରିବନି।
ଟଙ୍ଗା ହେଇପାରିବନି କାହିଁ? ଟଙ୍ଗା ହେଇପାରିବନି?
ଏଇଟା ଆମ ଘର ନା ତମ ଦେଶପ୍ରେମ ଦଳର କାର୍ଯ୍ୟାଳୟ?
ସେ କଥାଟା ତମକୁ ଠିକ ଭାବେ ଜଣା।
ମୁଁ କହୁଛି ମାନେ ସେ ବୋର୍ଡ ଏଠି ଟଙ୍ଗା ଯାଇପାରିବନି।
କାହିଁକି? ତମେ ଯେତେବେଳେ ତମ ରାଜନୀତି କର୍ମ ସବୁ ଆଣି ଏଠି ମିଟିଂ କରୁଥିଲ, ସେତେବେଳେ ତ କାହାର ଏଠି କିଛି ଅସୁବିଧା ହଉନଥିଲା।
ଅସୁବିଧାଟା ଏଇଆ ଯେ ତମ ଦଳ ହଉଛି ଗୋଟେ ସାମ୍ପ୍ରଦାୟିକ ଦଳ, ଆଉ ଏଇଟା ହଉଛି ସେଇ ସାମ୍ପ୍ରଦାୟିକ ଦଳର ବୋର୍ଡ।
ଆଉ ତମର ଆଦର୍ଶ, ତମ ପ୍ରଗତିବାଦୀ ଦଳର ଆଦର୍ଶ, ଧର୍ମ ନିରପେକ୍ଷ ମେଣ୍ଟ ନାଁରେ ଆଦୌ ରାଜନୈତିକ ନୀତିଗତ ମେଳ ନଥିବା ଗୋଟାଏ ରାଜନୈତିକ ଧ୍ରୁବୀକରଣ, ପଲିଟିକାଲ ପଲ୍ୟୁସନ, ଖାଲି କ୍ଷମତା ଲୋଭରେ ସାପ ଆଉ ନେଉଳର ସାଲିସ ଛଡ଼ା କିଛି ନୁହଁ।
ହେମନ୍ତ,
ଆରେ କଣ ଚାଲିଛି ଏଠି? ଏଟା ଘର ନା ଆଉ କିଛି? ସେ ଘରେ ରାମନଜ ବଜାଉଛନ୍ତି ବାପା, ସେ ଗୋଟେ ସାଧାରଣ ଜ୍ଞାନ ପାଟି ତୁଣ୍ଡ କରୁଛ ଏଠି।
ଦେଖୁଛନ୍ତି ଭାଇ, ହେମନ୍ତ କି ତାଙ୍କ ଦେଶର ଦେଶପ୍ରେମ ଦଳର ବୋର୍ଡ ଆଣି ଘରେ ଟାଙ୍ଗିବାକୁ ବସିଲାଣି, ଆଉ ମୁଁ ମନା କରିବାରୁ?
କାହିଁ ତମେ ମନା କରିବ ନା? କାହିଁ ତମେ ମନା କରିବ?
ଓହୋ ହେମ, ଆଜି ଇଲେକ୍ସନ ଡିକ୍ଲେୟାର ହଉ ଘରଟା ଦେଶପ୍ରେମର କାର୍ଯ୍ୟାଳୟ ବନି ଜାଣୁ।
ଓହୋ, ତମେ ଯେତେବେଳେ ତମ କର୍ମୀମାନଙ୍କୁ ଆଣି ଏଠି ମିଟିଂ କରୁଥିଲ, ସେତେବେଳେ ଏ ଘରେ ଲୋକ ରହୁଥିଲେ ନା ନାହିଁ?
ଏ ଥାଉ ଥାଉ, ସେ ଲମ୍ବା ଲମ୍ବା ଭାଷଣ ମାରିବା ଦରକାର ନାହିଁ। ମୁଁ କହୁଛି ମାନେ ସେ ବୋର୍ଡ ଏଠି ଟଙ୍ଗା ଯାଇପାରିବନି।
ମୁଁ କହୁଛି ଆଜି ଏ ବୋର୍ଡ ଟାଙ୍ଗିବି, କାରଣ ଏ ଘରେ ମୋର ଅଧିକାର ଅଛି।
ହେମ, ମୋର ବି ଠିକ ସେତିକି ଅଧିକାର ଅଛି।
ମୁଁ ତ ମନା କରୁନି, ତମ ତମର ଅଫିସ ବୋର୍ଡ ଆଣି ଏଠି ମାରିପାର।
ନା, କୌଣସି ରାଜନୈତିକ ଦଳର ବୋର୍ଡ ଘରେ ଟଙ୍ଗା ଯିବା ପୂର୍ବରୁ ଘରେ ପାଚେରୀ ଉଠିବ।
ଉଠି ଯାଉ, ମୋର ବି କିଛି ଅସୁବିଧା ନାହିଁ।
ତାମାନେ ତମେ ଦି ଜଣ କହୁଛ ଏ ଘର ଭାଗ ଭାଗ ହେଇଯିବ?
ହେଇଯାଉ
ହଁ ହେଇଯାଉ, ମୋର ବି କିଛି ଅସୁବିଧା ହବନି।
ଠିକ ଅଛି, ଏଇ ନେ, ଏଇ ମୁହୂର୍ତ୍ତରେ ବାପାଙ୍କୁ ଡାକ, ଘର ଭାଗ ଭାଗ ହେଇଯାଉ।
ହଁ ହଁ, ଡାକ ବାପାଙ୍କୁ।
ହେଇଯାଉ, ଡାକ ବାପାଙ୍କୁ।
ମଳୟ, କଣ କହୁଥିଲୁ ତୁ? ଏ ଘର ଭାଗ କରିବୁ? ବସନ୍ତ, କଣ କହୁଥିଲୁ ତୁ?
ଆମେ ଆମ ଅଧିକାର ନେଇ ବଞ୍ଚିବାକୁ ଚାହୁଁଛୁ ବାପା।
ଚୁପ୍ ହେମ,
ମୁଁ ମଧ୍ୟ ମୋ ଅଧିକାରରେ କାହାର ହସ୍ତକ୍ଷେପ କରିବାକୁ ଦେବିନି ବାପା।
ଆଜି ଏ ଘର ଭାଗ ଭାଗ ହେଇଯିବ ବାପା।
ଚୁପ୍ କର ସବୁ। ତମେ ଭାବୁଛ ଏ ବୁଢା ବାପାଟାକୁ କିଛି ଶୁଭୁନି? ସେଦିନ ଏମିତି ଭାଇ ଭାଗ ଅଧିକାର ସାବ୍ୟସ୍ତ କରିବାକୁ ଯାଇ ଏ ଅଖଣ୍ଡ ଭାରତଟାକୁ ସେଇଦିନୁ ମୋ ବାପୁ ଆଖିରୁ ଲୁହ ବି ଶୁଖିନି, ଆଉ ଆଜି ଯୋଉଠି ତାର ଆତ୍ମା ପୂଜା ପାଉଛି, ତମ ମାନେ ଏ ଘର ଭାଗ କରିବା କଥା କେମିତି କହିପାରିଲ ରେ? ଏତେ ସାହସ ତମକୁ କିଏ ଦେଲା? ଆରେ ପାଗଳା ସବୁ, କେବେ ଭାବିଛ ତମେ ମାନେ ପା ସବୁ ଗୋଟିଏ ମାର ପୁଅରେ? ଯଦି ଭାଇ ଭାଗକୁ ନେଇ ଏ ଘରଟାକୁ ଭାଗ ଭାଗ କରିଦବ, ତମର ସେ ବୁଢୀ ମାଟା ଆଉ ବଞ୍ଚିବ ତ? ଏ ଘରେ ସତ୍ୟ, ଶାନ୍ତି, ଅହିଂସା ଆଉ ରହିବ ତ?
ଶାନ୍ତି ଆଉ ସମ୍ଭବ ନୁହେଁ ବାପା।
ମଳା
ସତ୍ୟ ଆମଠାରୁ ବହୁତ ଉପରେ ବାପା।
ବସ ତ।
ଅହିଂସା ପୁରୁଷର ଅସ୍ତ୍ର ନୁହେଁ, ଭୀରୁର କବଚ।
ଏ ହେମ, କଣ କହି ଯାଉଛି ରେ ବାପା, ତୁ ବୁଝ ମୋ କଥା।
ନାଇଁ ବାପା, ଆଜି ଏ ଘର ଭାଗ ଭାଗ ହବ, ଆଜି ଏ ଘର ଭାଗ ଭାଗ ହବ।
ଆରେ ହେମ ଶୁଣ।
ନାଇଁ ବାପା, ମୁଁ ଆଜି
ହଁ ବାପା, ଆଜି ଏ ଘର ଭାଗ ହବ, ଏ ଘର ଭାଗ ହବ ବାପା, ଆଜି ଏ ଘର ଭାଗ ହବ।
ଆଜି ଘର ଆଜି ଘର
ଚୁପ୍! ଯଦି ତମେ ତୁମ ଜିଦ୍ରେ ଅଟଳ, ତାହେଲେ ମୋର ବି ଶେଷ ନିଷ୍ପତ୍ତି ଶୁଣିଦିଅ। ଯଦି ଏ ଘରକୁ ଖଣ୍ଡ ଖଣ୍ଡ କରିବ, ତାହେଲେ ମତେ ବି ଖଣ୍ଡ ଖଣ୍ଡ କରିଦିଅ।
ତମେ ଯାହା କୁହ ବିବେକ, ଏଇ ଅଭିଯାନ ଆମର ସଫଳ ହେବ ବୋଲି ମୋର ଏତେ ଟିକେ ହେଲେ ଆଶା ନାହିଁ।
ନିରାଶା ହେଉଛି ମଣିଷ ଜୀବନର ସବୁଠୁ ବଡ଼ ଶତ୍ରୁ। ଦୁନିଆର କୌଣସି କଥା ଅସମ୍ଭବ ନୁହେଁ ଯଦି ତମର ଉଦ୍ଦେଶ୍ୟ ମହତ୍ ଆଉ ଲକ୍ଷ୍ୟ ସ୍ଥିର।
ହେଲେ ବାପାଙ୍କୁ ରାଜି କରେଇବା?
ତମେ ଆଦୌ ବ୍ୟସ୍ତ ହୁଅନି, ମଉସା ରାଜି ହେବେ ହିଁ ହେବେ।
ନା ବିବେକ,
ମଉସା,
ବୟସର ଅପରାହ୍ନରେ ମତେ ଆଉ ସେ ଅର୍ଗଳି ଭିତରକୁ ଟାଣ।
କିନ୍ତୁ ଏ ଅର୍ଗଳି ଭିତରୁ ଆପଣଙ୍କୁ ବାହାରକୁ ବାହାରିବାକୁ ପଡ଼ିବ ମଉସା। ଏ ଦଳୀୟ ରାଜନୀତିର ବିଲୋପ ପାଇଁ ଆପଣଙ୍କ ଭଳି ଦେଶ ସେବକମାନଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତି ଏ ସାଧାରଣ ନାଗରିକ ସେବାର ଦାୟିତ୍ୱ ନେବାକୁ ପଡ଼ିବ।
କଣ ଲାଭ ହବ ବିବେକ? ସମଗ୍ର ଦେଶଟା ଯେତେବେଳେ ଦୁର୍ନୀତିର ସାଗର ଭିତରେ ଉବୁଟୁବୁ ହଉଛି, ଆମେ କେଇ ଜଣ କଣ ଏ ଦେଶଟାକୁ ଉଦ୍ଧାର କରିଦବୁ?
କାହିଁକି ପାରିବେନି ମଉସା? ଆପଣଙ୍କ ପୂଜ୍ୟ ନରଦେବତା ସେଇ ଗାନ୍ଧୀ ବୁଢ଼ା ଯଦି କେଇ ଜଣ ଲୋକଙ୍କୁ ସାଥିରେ ଧରି ଇଂରେଜ ଭଳି ଦୁର୍ଦ୍ଦଶ ଜାତିଠାରୁ ଏ ଦେଶଟାକୁ ରକ୍ଷା କରିପାରିଥିଲେ, ତାହେଲେ ଆପଣ କାହିଁକି ପାରିବେନି?
ବିବେକ, ତମେ ବୁଝୁନ, ଋତୁ ଆସିଲେ ପତ୍ର ଝଡ଼ା ଗଛରୁ ବି କଅଁଳ ପତ୍ରର ଆଶା କରାଯାଇପାରେ, କିନ୍ତୁ ମୁଁ ଯେ ଗୋଟେ ଥୁଣ୍ଟା ଗଣ୍ଡି, ଥୁଣ୍ଟା ଗଣ୍ଡିରୁ କଣ କଅଁଳ ପତ୍ରର ଆଶା କରାଯାଇପାରେ?
ମଉସା,
ବସ ବିବେକ, କଥା ହବା, ବସ।
ମଧ୍ୟାହ୍ନ ସୂର୍ଯ୍ୟର କିରଣ ପ୍ରଖର ହେଇପାରେ ମଉସା, ହେଲେ ଉଦୟ ଆଉ ଅସ୍ତବେଳ ରଙ୍ଗ ସବୁବେଳେ ସମାନ। ଗୋଟେ ଅସ୍ତ ସୂର୍ଯ୍ୟ ପାଖରୁ ଉଦୟ ବେଳର କଅଁଳ ଆଲୁଅ ଆଶା କରିବାଟା କ'ଣ ଆମର ମୂର୍ଖତା ମଉସା?
ଠିକ, ତମ ଯୁକ୍ତି ଠିକ। ଯୁକ୍ତିକି ନେଇ ଦର୍ଶନ ଶାସ୍ତ୍ର ରଚନା କରାଯାଇପାରେ, କିନ୍ତୁ ଦର୍ଶନ ଶାସ୍ତ୍ରର ବାସ୍ତବ ଜୀବନରେ କୌଣସି ଉପାଦେୟତା ନଥାଏ।
ହେଲେ ଦର୍ଶନର ଦୃଢ଼ତାକୁ ତ ଆମେ ଅସ୍ୱୀକାର କରିପାରିବାନି ମଉସା, କାରଣ ଦର୍ଶନ କେବେ କାଳ୍ପନିକ କିମ୍ବା ଭିତ୍ତିହୀନ ନୁହେଁ।
ଇଏ ବି ଠିକ। ବିବେକ, ତମେ ଯେ କେବଳ ବିବେକବାନ ତା ନୁହେଁ, ବୁଦ୍ଧିମାନ ମଧ୍ୟ, ଏଇଟା ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରିବି। କିନ୍ତୁ ତମେ ତୁମ ପ୍ରସ୍ତାବ ଫେରେଇ ନିଅ, ଆଉ ଏଠୁ ତମେ ଏବେ ଆସିପାର।
ଏତେ ସହଜରେ ମୁଁ ଏଠୁ ଚାଲିଯିବାକୁ ଆସିନି ମଉସା। ଛଳନା କରି ଆପଣ ଆପଣଙ୍କ ଦାୟିତ୍ୱ ଏଡ଼େଇ ଗଲେ ମୁଁ ଆପଣଙ୍କୁ ଭୁଲ ବୁଝିବାକୁ ବାଧ୍ୟ ହେବି।
ବିବେକ, ଅନ୍ତତଃ ତୁମ ପାଖରୁ ଏଭଳି ବ୍ୟବହାର ମୁଁ କେବେ ଆଶା କରିନି। ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ସମ୍ବନ୍ଧରେ ମତେ ଚେତେଇ ଦେବାକୁ ତୁମେ କିଏ? ମତେ ଆଦୌ ଆଉ ବିରକ୍ତି ନ କରି ତମେ ଶୀଘ୍ର ଏଠୁ ପଳେଇ ଯାଅ।
ତାହେଲେ ମୁଁ କ'ଣ ଏଇଆ ବୁଝିବି ଯେ ସନାତନ ମିଶ୍ରଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀ ଆଜି ନିହାତି ଭାବେ ସ୍ୱାର୍ଥପର ହେଇଯାଇଛନ୍ତି ବୋଲି?
ବିବେକ,
କିଏ କହିଥିଲା ଆପଣଙ୍କୁ ସ୍ୱାଧୀନତା ସଂଗ୍ରାମର ଝାସ ଦେବା ପାଇଁ? କିଏ କହିଥିଲା ଗୋଟେ ସିଂହର କବଳରୁ ଶିକାରକୁ ଛଡ଼େଇ ଆଣି ଶହ ଶହ ଶାଗୁଣାଙ୍କ ମୁହଁରେ ଫୋପାଡ଼ି ଦେବା ପାଇଁ?
ଓହୋ ବିବେକ,
ଆଉ କିଏ କହିଥିଲା ନିଜର ତିନି ତିନିଟା ପୁଅଙ୍କ ଜୀବନକୁ ନଷ୍ଟ କରି ମୋ ମା ଆଖିରୁ ଲୁହ ଦେବାକୁ?
ଶିଖା, ତୁ ବି?
ଝିଅ ହିସାବରେ ଆପଣଙ୍କୁ କେବେ କିଛି ମାଗିନି ବାପା, ମନେ ପଡ଼ିଲା ଭଳି ଅଳିଆ ଝୁଟ ବି କରିନି। ହେଲେ ଆଜି ଆପଣଙ୍କୁ ଅନୁରୋଧ କରୁଛି ବାପା, ବିବେକଙ୍କ ପ୍ରସ୍ତାବରେ ରାଜି ହେଇଯାଆନ୍ତୁ।
ଓ
ରାଜି ହେଇଯାଆନ୍ତୁ ମଉସା, ଆମ ପରିକଳ୍ପିତ ଦୁନିଆର ଆପଣ ହିଁ ସାରଥି ହୁଅନ୍ତୁ।
ଆରେ ତମେ ମାନେ କାହିଁ କିଛି ବୁଝ। ସାରଥି,
ୟା ପରେ ବି ତୁ ପିଲାମାନଙ୍କୁ ନିରାଶ କରିବୁ ସନା?
ସନା, ଗାଁ ଦାଣ୍ଡର ଧୂଳି ଖେଳଠୁ ଆରମ୍ଭ କରି ଆଜି ଯାଏ ତୁ ମୋତେ ଯାହା କହିଛୁ ମୁଁ ତୋ କଥା ରଖିଛି। ତୋ କଥାରେ ବାପା ମା ଘର ଦ୍ୱାର ସବୁ ଛାଡ଼ିଛି, ତୋ କଥାରେ ଜେଲ୍ ଯାଇଛି, ତୋ କଥାରେ ମାଡ଼ ଖାଇଛି, ହେଲେ କେବେ କିଛି କହିନି। ଆଜି କହୁଛି ତୋତେ ମରାଣ ସନା, ତୁ ପିଲାମାନଙ୍କ କଥା ରାଜି ହେଇଯା।
ଓହୋ ସାରଥୀ, ତୁ କଣ କହୁଛୁ ତୁ ନିଜେ ବୁଝିଛୁ?
ତୁ ଠିକ କହିଛୁ ସନା। ଦିନେ ମୁଁ କ'ଣ କହୁଥିଲି କ'ଣ କରୁଥିଲି କିଛି ବୁଝିପାରୁନଥିଲି। ମହାତ୍ମା ଗାନ୍ଧୀଙ୍କର ଜୟ, ଭାରତ ମାତା କି ଜୟ, ଏ କଥା ଛଡ଼ା ଏ ପାଟିରୁ କିଛି ବାହାରୁ ନଥିଲା। ସେଇଟା ବି କେବଳ ତୋରି ପାଇଁ। ହେଲେ କି ଲାଭ ହେଲା ସାଙ୍ଗ? କି ସ୍ୱାଧୀନ ଆମେ ହେଲେ ଆଉ କି ସୁଖ ଦେଖିଲା ଭାରତ ମାତା? କହିପାରିବୁ? ଉତ୍ତର ଦେଇପାରିବୁ?
ଓହୋ ସାରଥୀ,
ଦିଅନ୍ତୁ ମଉସା, ଆପଣଙ୍କ ସାଙ୍ଗଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ବିବେକ, ତୁମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଗୋଟିଏ ସାଙ୍ଗର ନୁହେଁ ସନାତନ, ଆରେ ଗୋଟିଏ ସାଙ୍ଗର ନୁହେଁ, ଅନେକ ସାଙ୍ଗ ତୋର ଏମିତି ଅବୁଝା ପ୍ରଶ୍ନ ନେଇ ସବୁ ଚାଲି ଆସିଛନ୍ତି।
ସତ୍ୟା,
ତୁ ତାର କେତେଟା ଉତ୍ତର ଦେଇପାରିବୁ କହିଲୁ?
ସତ୍ୟା,
ଏ ସପନୀଟା ବି ତା ସପନ ଦେଖିବା ଭୁଲିଗଲାଣି ରେ ସାଙ୍ଗ। ତୁ ଯେତେବେଳେ ଆମକୁ ଏଇ ଗାନ୍ଧୀ ବୁଢାର ତିନି ମାଙ୍କଡ ସଜେଇ ସପନ ରାଇଜର ଗପ ଶୁଣାଉଥିଲୁ, ଗାଁ ଗାଁ ବୁଲେଇ ଗାନ୍ଧୀ ବୁଢାର କଥାକୁ ଲୋକମାନଙ୍କ ପାଖରେ ପହଞ୍ଚଉଥିଲୁ, ସେତେବେଳେ ଆମେମାନେ କଣ ସବୁ ଏଇ ସପନ ଦେଖିଥିଲେ?
ସପନୀ,
ଦିଅନ୍ତୁ ବାପା, ଆପଣଙ୍କ ସାଙ୍ଗମାନଙ୍କର ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଦିଅନ୍ତୁ ମଉସା, ଆପଣଙ୍କ ହାତ ତିଆରି ସ୍ୱାଧୀନ ନାଗରିକମାନଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କିନ୍ତୁ ମୁଁ ବୁଝିପାରୁନି ଏସବୁ ପ୍ରଶ୍ନ ମତେ କାହିଁକି?
ଏସବୁ ପ୍ରଶ୍ନ କେବଳ ଆମମାନଙ୍କର ନୁହେଁ ସନା, ଏସବୁ ପ୍ରଶ୍ନ ଏ ଅଞ୍ଚଳବାସୀଙ୍କର, ଏ ସନାତନ ମିଶ୍ରକୁ ଭଲ ପାଉଥିବା ହଜାର ହଜାର ଲୋକଙ୍କର। ଆରେ ସେମାନେ ଚାହାନ୍ତି ସନାତନ ମିଶ୍ର ତାଙ୍କ ନେତା ହେବେ, ନିର୍ବାଚନ ଲଢ଼ିବେ, ତାଙ୍କ ସୁଖ ଦୁଃଖର ସାଥୀ ହେବେ।
ତାମାନେ ତୁ କଣ ସେମାନଙ୍କୁ ସବୁ ନିରାଶ କରିଦବୁ?
ସେମାନଙ୍କର ଆଶା ଭରସାକୁ ତୁ କଣ ସବୁବେଳେ ଲୀନ କରିଦେବୁ?
ଆପଣ ରାଜି ହେଇଯାଆନ୍ତୁ ବାପା, ଆଉ ମୋ ପରିକଳ୍ପିତ ପରିବର୍ତ୍ତନରେ ଆପଣ ହିଁ ସାରଥି ହୁଅନ୍ତୁ ବାପା, ଆପଣ ରାଜି ହେଇଯାଆନ୍ତୁ।
ଏ ସନା, ତୁ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଲଢ଼ିବୁ, ଏ ଦଳୀୟ ରାଜନୀତିର ଅବସାନ ଘଟିବ।
ରାଜି ହେଇଯା ସାଙ୍ଗ।
ଆରେ ତମମାନେ କେହି ବୁଝୁନ କାହିଁକି? ମୁଁ ଯଦି ସ୍ୱାଧୀନ ପ୍ରାର୍ଥୀ ହେଇ ନିର୍ବାଚନକୁ ଓହ୍ଲେଇ ଯାଏ ତାହେଲେ ଏଇଟା ମୋ ପୁଅମାନଙ୍କ ସାଙ୍ଗରେ ମୋର ସିଧାସଳଖ ଲଢେଇ ହବ।
ଦେଖ ସାଙ୍ଗ, ବିଶୁ ମହାରଣା ତା ମନରେ ବି ଏମିତି ଗୋଟେ ପ୍ରଶ୍ନ ଆସିଥିଲା, ବାରଶହ ବଢ଼େଇରେ ଦାୟ ନା ଧରମାର ଦାୟ? ତାହେଲେ ବିଶୁ ମହାରଣା କି ଉତ୍ତର ଦେଇଥିଲେ କହିଲୁ?
ତା ଛଡ଼ା ଆପଣ ଯାହାକୁ ଲଢ଼େଇ ବୋଲି କହୁଛନ୍ତି ମଉସା, ସେଟା ଲଢ଼େଇ ନୁହେଁ, ବରଂ ରାଜନୀତିର ଅନ୍ଧ ପୁଟୁଳି ଥାନ୍ତି। ଅବାଟରେ ବାଟ ଥାପିଥିବା ସେ ଯୁବ ସମାଜ ପାଇଁ ସେଇଟା ଗୋଟେ ଚେତାବନୀ।
ଆପଣ ରାଜି ହେଇଯାଆନ୍ତୁ ବାପା, ଆପଣ ରାଜି ହେଇଯାଆନ୍ତୁ।
ଆରେ ରାଜି ହେଇଯା ସାଙ୍ଗ। ଆରେ ପିଲାମାନଙ୍କ ମୁହଁରେ ଟିକେ ହସ ଦେ।
ଆଚ୍ଛା ସନା,
ଆରେ ରାଜି ହେଇଯା।
ଆରେ ଆମେ ଏତେ ଲୋକ ଏତେ ସମୟ ଧରି ଏତେ କଥା କହୁଛୁ, ଆମ କାହାରି କଥାରେ କିଛି କଣ ମାନେ ନାହିଁ?
ଓହୋ ସାରଥୀ, ତୁ କିଛି ବୁଝୁନୁ କାହିଁକି?
କଣ ସାରଥି ସାରଥି ହଉଛ କହିଲ? ନାଇଁ ନାଇଁ, ତମେ କଣ ସାରଥି ସାରଥି ହଉଛ? ତମ ହାତ ଧରି ମୁଁ ଏ ଘରକୁ ଆସିବା ଦିନଠାରୁ ଯୋଉ ସାରଥି, ସତିଆ, ସପନୀ କଥା ଦିନଟେ ନ କହିଲେ ତମ ପେଟରେ ଭାତ ହଜମ ହୁଏନି। ସେମାନେ ତମ ନିଜ ରକ୍ତର ସମ୍ପର୍କ ଠାରୁ ଆହୁରି ଅଧିକ ବୋଲି ତମେ କହିଥାଅ। ସେମାନଙ୍କର ଏଇ ଛୋଟିଆ ଅଳି ଟିକେ ତମେ ଆଜି ରଖିବନି?
ଓହୋ ଭାରତୀ, ତମେ ବି।
ହଉ ହେଲା, ତାଙ୍କ କଥା ନହେଲା ନାହିଁ, ସିଏ ହୁଏତ ପରମଣିଷ, କାଳେ ତମକୁ କିଛି ଭୁଲ କହୁଥିବେ। ତମ ଝିଅ ଯାହାକୁ ତମେ ତମ ଛାତିର କଲିଜା ବୋଲି କୁହ, ସେ କଣ ତମକୁ ଭୁଲ କହୁଛି? ରାଜି ହେଇଯା, ଆରେ ରାଜି ହେଇଯା,
ରାଜି ହେଇଯାଅ ବାପା।
ରାଜି ହେଇଯାଆନ୍ତୁ ମଉସା,
ଆରେ ରାଜି ହେଇଯା ସାଙ୍ଗ।
ମାନିଯା।
ରାଜି ହେଇଯା ସାଙ୍ଗ, ରାଜି ହେଇଯା।
ଆରେ ଆମ ମାନଙ୍କ ମୁହଁରେ ଟିକେ ହସ ଫୁଟେଇ ଦେ।
ଏବେ ତ ମାନିଯା,
ଆରେ ରାଜି ହେଇଯା ସାଙ୍ଗ।
ରାଜି ହେଇଯା।
ହଉ ଠିକ ଅଛି, ତମ କଥାରେ ମୁଁ ରାଜି।
ଆରେ ରାଜି।
ସନାତନ ମିଶ୍ର ଜିନ୍ଦାବାଦ, ସନାତନ ମିଶ୍ର ଜିନ୍ଦାବାଦ, ନଡ଼ିଆ ଚିହ୍ନ ଜିନ୍ଦାବାଦ, ସନାତନ ମିଶ୍ର ଜିନ୍ଦାବାଦ, ନଡ଼ିଆ ଚିହ୍ନ ଜିନ୍ଦାବାଦ।
ବିଶେଷ ଘୋଷଣା, ଏଇମାତ୍ର ନିର୍ବାଚନ ଫଳାଫଳରୁ ଜଣାପଡ଼ିଛି, ହରିପୁର ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ସନାତନ ମିଶ୍ର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଗତିବାଦୀ ଦଳର ପ୍ରାର୍ଥୀ ଦୁର୍ଯ୍ୟୋଧନ ଭୂଇଁଆଙ୍କୁ 12,088 ଖଣ୍ଡ ଭୋଟରେ ପରାସ୍ତ କରି ନିର୍ବାଚିତ ହେଇଛନ୍ତି।
ବିବେକ, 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 ଆମ ସ୍ୱପ୍ନ ଆଜି ସାର୍ଥକ ହେଇଛି। ବିବେକ, ତମ କଥା ସତ ହେଇଛି। ଜୀବନର ଯାତ୍ରା ପଥେ ଗତିଦାୟୀ ସତ୍ୟ ଏକ ନୂତନ ସୃଷ୍ଟିର। ଆମେ ଦୂର ପଥ ଯାତ୍ରୀ।
ସୀମାହୀନ ନବ ଜ୍ଞାନ ଦୀପ୍ତ। ଓହୋ ବିବେକ, ଆମେ ଆଜି ଜିତି ଯାଇଛେ। ବିବେକ, ଆମେ ଆଜି ଜିତି ଯାଇଛେ। ଆମ ଗତିଟା ସତ୍ୟ ବୋଲି ଆଜି ପ୍ରମାଣିତ ହେଇଛି। ଜନଜାଗରଣ ନିଶ୍ଚୟ ହବ। ଆଉ ଜାଣିଛ ବିବେକ, ତମେ ମନ ଖୋଲି ହସିବ। ଆଉ ତମ ପାଖରେ ଏ ଶିଖା।
ଶିଖା, ଶିଖା, ଏ ଶିଖା,
ଆରେ ବିବେକ, ତମେ! ମୁଁ ଏଇନେ ତମରି କଥା ହିଁ ଭାବୁଥିଲି।
କଂଗ୍ରାଚୁଲେସନ ଶିଖା, କଂଗ୍ରାଚୁଲେସନ। ମୁଁ ତମକୁ ଏମିତି ଗୋଟେ ସରପ୍ରାଇଜ ଦେବି ଯେମିତି ତୁମେ ଖୁସିରେ ବିଲକୁଲ ପାଗେଳି ହେଇଯିବ।
ମାନେ?
ତମେ ଜାଣିଛ, ଏଥର ସରକାର ଗଢ଼ିବା ପାଇଁ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିନାହାନ୍ତି।
ଆଚ୍ଛା,
ସମସ୍ତେ ପ୍ରାୟ ସମାନ ସଂଖ୍ୟକ ନିର୍ବାଚିତ ପ୍ରତିନିଧି ଧରି ବସିଛନ୍ତି।
ଆରେ ବାह, ଇଏ ତ ବହୁତ ଭଲ କଥା।
ଦେଶପ୍ରେମ ଦଳ, ଜନକଲ୍ୟାଣ ଦଳ ଆଉ ପ୍ରଗତିବାଦୀ ଦଳ ନେତାମାନେ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ କିଣିବା ପାଇଁ ମୁଠା ମୁଠା ଟଙ୍କା ଫୋପାଡ଼ିବାରେ ବ୍ୟସ୍ତ।
ଏମାନେ କଣ ବିକ୍ରି ହେଇଯିବେ ବିବେକ?
ନା ଶିଖା, ସେ ଅନ୍ତତଃ ସେ ଏ ଭୟ ସେ କରନି, କାରଣ ଏଥର ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି ସେମାନେ ସମସ୍ତେ ନୀତିଗତ ମୂଲ୍ୟ ସମ୍ପନ୍ନ ବ୍ୟକ୍ତି। ସେମାନେ ଅନ୍ତତଃ ସେ ଭୁଲ କରିବେନି। ତା ଛଡ଼ା ସବୁ ସ୍ୱାଧୀନ ପ୍ରତିବେଶୀ ନିଷ୍ପତ୍ତି ନେଇଛନ୍ତି, ସନାତନ ମିଶ୍ର ଆମରି ନେତା, ସେ ଯାହାକୁ କହିବେ ଆମେ ତାକୁ ସପୋର୍ଟ କରିବୁ।
ହେଲେ ବାପା କଣ କହୁଛନ୍ତି?
ମଉସା ଏଯାଏଁ ସେ ବିଷୟରେ କିଛି କହିନାହାନ୍ତି। ତା ଛଡ଼ା ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ଦେଶର ସାମ୍ପ୍ରତିକ ପରିସ୍ଥିତି ଯାହା, ଯୁବପିଢ଼ିର ନେତୃତ୍ୱ ଏକାନ୍ତ ଆବଶ୍ୟକ।
ତମେ କାହା କଥା ଭାବୁଛ ବିବେକ?
ମୁଁ ଏକ୍ଜାକ୍ଟଲି ସେ ବିଷୟରେ କିଛି ଚିନ୍ତା କରିନି। ଆଜି ମଉସା ଆସନ୍ତୁ, ତାଙ୍କ ସହିତ ମୁଁ ଏ ବିଷୟରେ ଆଲୋଚନା କଲେ।
ବିବେକ ବାବୁ, ବିବେକ ବାବୁ, ସବୁ ଅନର୍ଥ ହେଇଗଲା। ବିବେକ ବାବୁ, ସବୁ ଅନର୍ଥ ହେଇଗଲା।
କଣ ହେଇଛି ମଉସା?
କଣ ହେଇଛି ମଉସା, ଆପଣ ଏତେ ବ୍ୟସ୍ତ ଅଛନ୍ତି, କ'ଣ ହେଇଛି?
କଣ ହେଇଛି ମଉସା?
ଆରେ ସୋନା ଯୋଉ ମିଟିଂରେ ଯୋଗ ଦେବା ପାଇଁ ଯାଇଥିଲା, ସେ ମିଟିଂରେ ପହଞ୍ଚିନି।
ପହଞ୍ଚି ନାହାନ୍ତି?
ଆପଣଙ୍କ କଥାଟା କିଏ କହିଲା?
ସେଇ ମିଟିଂ ପାଖକୁ ଜଣେ ବାବୁ ଆସିଛନ୍ତି।
ଆଚ୍ଛା
ହଁ ଆଜ୍ଞା, ଏଇଥର ନିର୍ବାଚନରେ ଯୋଉ 21 ଜଣ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଜିତିଥିଲେ, ସମସ୍ତଙ୍କୁ ଏକାଠି କରି ଗୋଟିଏ ଜାଗାରେ ଗୋଟେ ଗୁପ୍ତ ବୈଠକ ରଖାଯାଇଥିଲା।
ଆଚ୍ଛା,
ସନାତନ ବାବୁ ଏଯାଏ ସେଠି ପହଞ୍ଚି ନାହାନ୍ତି।
ବାପା ତ ଗତକାଲିଠୁ ସେ ମିଟିଂକୁ ବାହାରି ଗଲେଣି।
ତାହେଲେ ସେ ଗଲେ କୁଆଡେ?
ଆରେ ବାବୁ, ଆମେ ତ ସେଇ କଥା ପଚାରୁଛୁ, ସେ ତ କାଲିଠୁ ଗଲାଣି, ଗଲା କୁଆଡ଼େ? କଣ ଏତେ କରିବୁ? ଏ ବିବେକ ବାବୁ, ଆରେ ଆପଣ କଣ ଚିନ୍ତା କରୁଛନ୍ତି? ମୋ ମୁଣ୍ଡ କିଛି କାମ କରୁନି।
ମଉସା, ମୋ ମୁଣ୍ଡ ବି କିଛି କାମ କରୁନି, ମୁଁ କ'ଣ ଭାବିବି ମୁଁ କିଛି ଜାଣିପାରୁନି।
ତା ଛଡା ରାଜନୈତିକ ଦଳର ନେତାମାନେ ଯେମିତି ଖୋଜି ବୁଲୁଛନ୍ତି ସ୍ୱାଧୀନ ପ୍ରାର୍ଥୀମାନଙ୍କୁ, ସନାତନ ବାବୁ ଯଦି ତାଙ୍କ ଭିତରୁ କାହାର
ଆରେ ନା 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 ନା, ସେମିତି କିଛି ହବନି।
ନାଇଁ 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 ବିବେକ ବାବୁ, ଆପଣ କଣ ବନ୍ଦୋବସ୍ତ କରନ୍ତୁ, ସୋନାଟା କେମିତି ଘରକୁ ଫେରିବ ତା ବ୍ୟବସ୍ଥା କରନ୍ତୁ।
ନା
ଯଦି ଭାରତୀ ଭାଉଜ ଏକଥା ଜାଣିବେ ତେବେ କଣ ଯେ ହବ।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ମଉସା, ମୁଁ ଏଇନେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କରୁଛି। କିନ୍ତୁ ଶିଖା ଆଉ ମଉସା ଏ ବିଷୟରେ ମାଉସୀଙ୍କୁ କିଛି ଜଣେଇ ନଥିବେ। ଚାଲ ଆଜ୍ଞା ଯିବା, ଚାଲନ୍ତୁ, ଜଲ୍ଦି ଚାଲନ୍ତୁ, ଶୀଘ୍ର ଚାଲନ୍ତୁ ଯିବା।
ମଉସା, ମଉସା, ଏଇନେ କଣ ହବ ମଉସା? ଏଇନେ କଣ ହବ?
ଧୈର୍ଯ୍ୟ ଧରେ ମା, ତୁ ସେ କାଳିଆ ଠାକୁରକୁ ଡାକ। ହେ ପ୍ରଭୁ କାଳିଆ ଠାକୁର, ମୋ ସାଙ୍ଗଟା ଜୀବନରେ କାହାର କେବେ କିଛି କ୍ଷତି କରିନି, ତମେ ତାକୁ ଭଲରେ ଭଲରେ ଆମ ପାଖକୁ ଫେରେଇ ଆଣ ପ୍ରଭୁ, ତମେ ତାକୁ ଭଲରେ ଭଲରେ ଆମ ପାଖକୁ ଫେରେଇ ଆଣ। କାନ୍ଦେନା ମା, କାନ୍ଦେନା, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ।
ତମେ ହିଁ ନା ବାପୁ ସତ୍ୟ ଅହିଂସାର ମନ୍ତ୍ର ଜପୁଥିଲ। ତମ ଆଦର୍ଶରେ ଗଢା ପ୍ରତ୍ୟେକ ମଣିଷକୁ ତମେ ସେଇ ମନ୍ତ୍ରରେ ଅନୁପ୍ରାଣିତ କରୁଥିଲ। ହେଲେ ହେଲା କଣ? ତମ ଆଦର୍ଶର ଗଢା ମଣିଷଟା ହଠାତ୍ ଏମିତି ଭୁଲ କରି ବସିଲେ କାହିଁକି? ତମେ ତ ତମ କସ୍ତୁରବାକୁ କେବେ ଠକି ଦେଇନଥିଲ, ତମେ ତ ତମ ଆଦର୍ଶରୁ କେବେ ବିଚ୍ୟୁତ ହେଇନଥିଲ, ତମେ ତ ପଳାୟନ ପନ୍ଥୀ ସାଜି ନଥିଲ, ତାହେଲେ ସେ ଏମିତି ଭୁଲ କଲେ କାହିଁକି? କୁହ ବାପୁ, କୁହ, ଉତ୍ତର ଦିଅ। ତମେ କଣ ତାକୁ ଭୁଲ ଶିକ୍ଷା ଦେଇଥିଲ, ଭୁଲ ମନ୍ତ୍ର ଶିଖେଇଥିଲ, ଭୁଲ ଆଦର୍ଶରେ ଅନୁପ୍ରାଣିତ କରିଥିଲ? କୁହ, କୁହ ବାପୁ, ଉତ୍ତର ଦିଅ। ତାହେଲେ କଣ ସେ ଭୁଲ ନା ମୁଁ ଭୁଲ ନା ତମେ ଭୁଲ ନା ଏଠି ସବୁ ଭୁଲ, ସବୁ ଭୁଲ, ଏଠି ସବୁ ଭୁଲ।
ବୋଉ, ବୋଉ, ଏ ବୋଉ,
ମଳୟ, ତୋ ବାପାଙ୍କ ଖବର କିଛି ପାଇଲୁ?
ବୋଉ, ଶୁଣ ଶୁଣ ଶୁଣ, ବସିଲୁ, ବ ବ ବ ବ।
କହୁନୁ, କହ, କଣ ହେଇଛି କହ ବାବା, କଣ ହେଇଛି?
ବୁଝିଲୁ ବୋଉ, ଏଥର ଆମ ଦଳ ସରକାର ଗଢ଼ିବାଟା ଫାଇନାଲ, ବୁଝିଲୁ? ଖାଲି ବାପାଙ୍କର ଟିକେ ସହଯୋଗ ଦରକାର। ଥରେ ଆମ ଦଳ ସରକାର ଗଢ଼ିଲା ପରେ ଦେଖିବୁ ରାତାରାତି ଏଠି ତିନି ମହଲା କୋଠା ତିଆରି ହବ। ଖାଲି ସେତିକି ନୁହେଁ ବୋଉ, ଆମ ଶିକ୍ଷା ପାଇଁ ଗୋଟେ IAS କି OAS ସହିତ ମୁଁ ବାହାର କରିବି। ଆମ ଖାନଦାନୀ ବୁନିୟାଦୀକୁ 14 ପୁରୁଷ ଯାଏଁ ଆଗକୁ ନେଇଯିବି ବୋଉ। ତୁ ଖାଲି ବାପାଙ୍କୁ ଟିକେ ରାଜି କରିଦେବୁ, ଦଳ ଭିତରେ ମୋ ଇଜ୍ଜତଟା ଟିକେ ବଢ଼େଇ ଦେବୁ।
ମଳୟ,
ଦେଖ ବୋଉ, ତୁ ଯଦି କହିବୁ ଦଳୀୟ ନେତାମାନଙ୍କୁ ଏଇ ରାତାରାତି ମୁଁ ଡାକିଦେବି, ବୁଝିଲୁ? କୋଟି କୋଟି ଟଙ୍କା ତୋ ହାତରେ ଧରେଇଦେବୁ, ତୁ ଟିକେ ରାଜି ହେଇଯାବୁ, ତୁ ଟିକେ ବାପାଙ୍କୁ ଟିକେ ରାଜି କରାବୁ।
ଓହୋ ମଳୟ, କାହିଁକି ମତେ ପାଗଳି କରିଦଉଛୁ? କାହିଁକି ମତେ ବଞ୍ଚୁ ବଞ୍ଚୁ ମରିବାକୁ ବାଧ୍ୟ କରୁଛୁ? ଆରେ ପାରୁଛୁ ଯଦି ପୁଅ ହିସାବରେ ତୋ ବାପାଙ୍କୁ ଟିକେ ଖୋଜ, ତାଙ୍କ ଖବର ଟିକେ ନେ।
ଦେଖ ବୋଉ, ବାପା ଯେମିତି ପିଲାମାନଙ୍କ ବିରୁଦ୍ଧରେ ନିରବେ ଛିଡ଼ା ହେଇଗଲେ, ତୁ ବି ଠିକ ସେମିତି ପିଲାମାନଙ୍କ ସହିତ ରାଜନୀତି ଆରମ୍ଭ କରିଦେଲୁଣି। ବାପା କୁଆଡ଼େ ଗଲେ ତୁ ଜାଣିପାରିଲୁନି? ଠିକ ଅଛି, ତୁ ପରା ମା। ଦେଖ, ବାପାଙ୍କ ମୋ ବିଷୟରେ ଯଦି ସଫେଇ ରାଜି ନ କରେଇବୁ, ତାହେଲେ ବସନ୍ତ କି ହେମନ୍ତ ସଫେଇ କରି ରାଜି କରେଇବୁନି। ଆଉ ଏମିତି ଯଦି ହେଲା, ମୁଁ ଏ ଘର ସହିତ କୌଣସି ସମ୍ପର୍କ ରଖିବିନି, ବୁଝିଲୁ? ତା ଫଳ ତୁ ଭୋଗିବୁ, ତା ଫଳ ତୁ ଭୋଗିବୁ।
ମଳୟ, ଏ ମଳୟ, ମଳୟ।
ବୋଉ
ଆରେ ବସନ୍ତ, ତୋ ବାପା।
ଦେଖ ବୋଉ, ଭାଇଙ୍କ କଥାରେ ପଡ଼ି ଯଦି ବାପାଙ୍କୁ ତାଙ୍କ ଦଳକୁ ସମର୍ଥନ କଥା କହୁନା, ତାହେଲେ ମୁଁ ଜୀବନ ସାରା ତୋ ମୁହଁ ଚାହିଁବିନି।
ଆରେ ଏମିତି କଣ କହୁଛୁ ପାଗଳା? ଆରେ ତୋ ବାପା କାହାନ୍ତି ରେ, କାହାନ୍ତି ତୋ ବାପା?
ବାପା? ଓ, ତାହେଲେ ମୁଁ ଯୋଉଟା ସନ୍ଦେହ କରୁଥିଲି ତାହେଲେ ସେଇଟା ଠିକ। ଏଇଟା ହୁଏତ ଭାଇଙ୍କ ଦଳର ଲୋକଙ୍କ କାମ ହେଇପାରିଥାନ୍ତା। ସେମାନେ ହୁଏତ ବାପାଙ୍କୁ ଜୋର ଜବରଦସ୍ତ କିଡନାପ କରିପାରିଥାନ୍ତେ।
ନାଇଁ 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 ରେ ବସନ୍ତ, ନାଇଁ ନାଇଁ।
ଦେଖ ବୋଉ, ବାପାଙ୍କ ସମର୍ଥନ ଯଦି ଆମ ଦଳ ସରକାର ଗଢ଼େ, ତାହେଲେ ମୋ ଭାଗ୍ୟ ପରିବର୍ତ୍ତନ ହେଇଯିବ ବୋଉ। ଦଳ ତରଫରୁ ମତେ ଅଖଣ୍ଡ କ୍ଷମତା ମିଳିବ। ମୁଁ ଯାହା ଚାହିଁବି ସେଇଆ କରିବି। ହଁ ହଁ, ମୁଁ ଯାହା ଚାହିଁବି ସେଇଆ କରିବି, ସେଇଆ କରିବି। ଏ ବୋଉ, ବୋଉଲୋ ବୋଉ, ଏ ବୋଉ, ତତେ ମୋର ରାଣ, ତତେ ମୋର ରାଣ ଲୋ ବୋଉ। ବାପା ଫେରିଲା ପରେ ବାପା ଯେମିତି ଆମ ଦଳକୁ ସମର୍ଥନ କରିବେ, ସେ ଦାୟିତ୍ୱଟା ଏବେ ତୋର। ତୁ ବାପାଙ୍କୁ କହିବୁ ନା, କହିବୁ ନା ବୋଉ?
ଓହୋ ବସନ୍ତ, ତମେ ମାନେ ମୋ ପୁଅ ନା ଆଉ କିଛିରେ? କ୍ଷମତାର ମୋହ ତମ ମାନଙ୍କୁ ଏମିତି ଅନ୍ଧ କରିଦେଇଛି ଯେ ଏ ମାଟାକୁ ତମେ ସନ୍ଦେହ କରୁଛ। ବାପା ତମର କୁଆଡେ ଗଲେ ତାଙ୍କ ଖୋଜ ଖବର ନ ନେଇ ଓଲଟି ଏ ମାଟାକୁ ରାଣ ନିୟମର ଖଣ୍ଡା ଧାରରେ ଲହୁ ଲୁହାଣ କରିଦଉଛ।
ବନ୍ଦ କର ସେ ବାଜେ କଥା। ଏସବୁ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ସେପଟେ ଆମ ଦଳର ହାଇ ପାୱାର କମିଟି ମୋ ମୁହଁକୁ ଚାହିଁ ବସିଛନ୍ତି, ଆଉ ତୁ
ବସନ୍ତ,
ସମୟ ନାହିଁ ବୋଲି ସମ୍ମାନେ ମୁଁ ଚାଲି ଆସିଲି।
ସାର୍ ନମସ୍କାର। ସାର୍, ସାର୍ ନମସ୍କାର, ବସନ୍ତୁ ସାର୍, ବସନ୍ତୁ।
ଆଜ୍ଞା ନମସ୍କାର।
ବୋଉ, ଆମ ସାର୍, ଆମ ସାର୍, ବସନ୍ତୁ ସାର୍, ସାର୍ ବସନ୍ତୁ।
ଇଏ ବସନ୍ତ ବାବୁ, ଆଉ ଡେରି କରନ୍ତୁ, ଶୀଘ୍ର ବାପାଙ୍କୁ ଡାକନ୍ତୁ। ଆଉ ତାଙ୍କ ପାଖରେ କେତେ ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ଆଉ ସେ କେତେ କ'ଣ ନେବେ ଏଇଠି ବସିକି ସବୁ ଛିଡ଼େଇ ଦେବା।
ବାସ୍,
ଯାହା ନେବେ ନଗଦ ତାଙ୍କୁ ଧରେଇଦେବା। ଡାକନ୍ତୁ, ଶୀଘ୍ର ଡାକନ୍ତୁ।
ଏକାଥରେ ଲାଖା ଛିଡ଼ିଯିବ।
ସାର୍, ମୁଁ ସେଇ କଥା ଏବେ ବୋଉ କହୁଥିଲି। ବାପାଙ୍କ ସମର୍ଥନ ଯଦି ଆମ ଦଳ ସରକାର ଗଢ଼େ, ସାର୍ ଆମର ମୁଖ୍ୟମନ୍ତ୍ରୀ ହେବେ, ଆମ ଭାଗ୍ୟ ପରିବର୍ତ୍ତନ ହେଇଯିବ ଲୋ ବୋଉ। ରାତି ପାଇଲେ ଅଞ୍ଚଳର ସବୁ ଲୋକ ଆସି ଆମ ଘର ଆଗରେ ରୁଣ୍ଡ ହେବେ। ଆମେ ଯାହା ଚାହିଁବା ସେଇଆ କରିବା।
ମାନେ ଏ ସାର୍ ଯଦି ମୁଖ୍ୟମନ୍ତ୍ରୀ ହେଲେ ଏ ଦି ଚାରିଟାକୁ ପିଟିକି ମାରିଦେଲା ପରେ ଦେହରେ ଧୂଳି ଟିକେ ଲାଗିବନି।
ମୁଁ ବି ଚିନ୍ତା କରିଛି ତମ ବାପାଙ୍କୁ ଆମ 15 ଜଣିଆ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା। ଆଉ କଣ ଅସୁବିଧା ଅଛି କୁହ?
ଶୁଣୁଛୁ, ଶୁଣୁଛୁ ଲୋ ବୋଉ, ସାର୍ କଣ କହୁଛନ୍ତି ଶୁଣୁଛୁ? ଆଉ ତୁ
ଏଗୁଡ଼ା କାହିଁ ମତେ କହୁଛୁ ରେ? କାହିଁକି ଏଗୁଡ଼ା ମତେ କହୁଛୁ? ଆରେ ତୋ ବାପା କୁଆଡେ ଗଲେ ତାଙ୍କୁ ଖୋଜି ଆଣି ତାଙ୍କ ପାଖରେ ଏ କଥା କହିଲେ ଭଲ ଲାଗିବ। ତୁ ଏଗୁଡ଼ା ମତେ କାହିଁକି କହୁଛୁ?
କଣ କହିଲା? ବାପାଙ୍କୁ ଖୋଜିବା କଥାଟା ସେମାନେ ବୁଝି ହେଲାନି।
ଓ ବସନ୍ତ ବାବୁ, ଏ ସନାତନ ମଉସା ଘରେ ନାହାନ୍ତି ନା କଣ?
ମାନେ ସେ କଣ କଥା କଣ କି, ବାପା 2 ଦିନ ହେଲା କୁଆଡେ ଯାଇଛନ୍ତି।
ମିଛା କଥା, ସମ୍ମାନ ମିଛା କଥା। ମୋ କଥା ତମେ ଭଲ ଭାବରେ ଜାଣିଛ ବସନ୍ତ ବାବୁ। ମୋ ସାଙ୍ଗେ ଯିଏ ଚାଲାକି କରିଛି ସେ ଆଇଦେର ମରିଛି, ନହେଲେ ଜେଲରେ ଅଛି। ଆଉ ସନାତନ ବାବୁ ଯଦି ମୋ ସଙ୍ଗେ କିଛି ଚାଲବାଜି କରନ୍ତି ତାହେଲେ ତମ ପରିବାରର ନାଁ ବି ଲିଭେଇ ଦେବି।
ନାଇଁ ନାଇଁ ଆଜ୍ଞା, ନାଇଁ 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 ଆଜ୍ଞା, ଆପଣ ରାଗନ୍ତୁନି। ମୁଁ ଜମା କହୁନି, ମୁଁ ବଡ଼ ଠାକୁରଙ୍କ ରାଣ ଖାଇ କହୁଛି ଆଜ୍ଞା, ସେ 2 ଦିନ ହେଲା କୁଆଡ଼େ ଯାଇଛନ୍ତି ଯେ ତାଙ୍କ ଖବର କିଛି ମିଳୁନି। ଯେତେ ଖୋଜିଲୁଣି କିଛି ଖବର ମିଳୁନି ଆଜ୍ଞା, ସତ କହୁଛି।
ଠିକ ଅଛି, ଠିକ ଅଛି। ଏ ବସନ୍ତ ବାବୁ, ତମେ ତାହେଲେ ତମ ମାଙ୍କୁ ଆମ ସାଙ୍ଗରେ ନେଇକି ଆସ। ଆମ ପାଖରେ ତମ ମା ରହିଲେ ତମ ବାପା ଯୋଉଠି ଥିଲେ ବି ପଳେଇ ଆସି ପହଞ୍ଚିବ।
ସାର୍, କି ବୁଦ୍ଧି ଆପଣଙ୍କର, କି ମୁଣ୍ଡ ଇଏ! ଆପଣ ଆମେରିକାର ରାଷ୍ଟ୍ରପତି ହବା କଥା ସାର୍। ଇଏ ବସନ୍ତ ବାବୁ, ଆଉ ଡେରି କରନ୍ତୁ, ଆଉ ଡେରି କରନ୍ତୁ, ମାଙ୍କୁ ଧରିକି ଶୀଘ୍ର ଚାଲନ୍ତୁ। ବାପା ଯୋଉଠି ଥିବେ ଆପେ ଆପେ ଆସିଯିବେନି। ଇଏ ପଦ୍ମତୋଳା ଶୁଣିଲେ ପରା ସାପ ଗାତରୁ ବାହାରିକି ଆସିବ। ଆଉ ବାପା ବି ଯୋଉଠି ଥିବେ ବଳେ ବଳେ ଆସିକି ପହଞ୍ଚିବେ। ଆସନ୍ତୁ, ଆସନ୍ତୁ ମାଉସୀ, ଆସନ୍ତୁ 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 ଆସନ୍ତୁ
ନାଇଁ ନାଇଁ, ମୁଁ ଯିବିନି, ନାଇଁ ନାଇଁ, ମୁଁ ଯିବିନି, ନାଇଁ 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 ନାଇଁ, ମତେ ଛାଡ଼ିଦିଅ, ମୁଁ ମରିଯିବି। ବସନ୍ତ, ଆରେ ଅଟକା ମତେ, ମୁଁ ମରିଯିବି ରେ, ମତେ
ଆରେ କଣ ହେଇଛି? କଣ ହେଇଛି ଭାଉଜ?
ଆରେ କଣ ହେଇଛି ଭାଉଜ? ତମେ ଏମିତି ବିକଳରେ କାନ୍ଦୁଛ କଣ ପାଇଁ?
ଏମାନେ ମତେ ଜୋର ଜବରଦସ୍ତ ନେଇଯିବାକୁ ବସିଛନ୍ତି। ତମ ସାଙ୍ଗ ନ ଫେରିବା ପର୍ଯ୍ୟନ୍ତ ଏମାନେ ମତେ ଅଟକ କରି ରଖିବେ।
ନା,
ନାଇଁ, କଥାଟା ଶୁଣ, କଥାଟା ସେଇଆ ନୁହଁ।
ଥାଉ, ଆଉ ବୁଝେଇବା ଦରକାର ନାହିଁ। ଆମେ ତମକୁ ଭଲ ଭାବେ ବୁଝିଗଲୁଣି। ସନିଆର ସମର୍ଥନ ପାଇଁ ସରକାର ଗଢ଼ିବାକୁ ତମେ ଭାଉଜଙ୍କୁ ଉଠାଇ ନେବାକୁ ବସିଛ। ହେଁ, ତମେ ସବୁ ସାହସ କମ ନୁହେଁ ଦେଖୁଛି। ତ ମଣିଷ ନା ପଶୁ?
ଏ ସତ୍ୟା କକା,
ସାରଙ୍କୁ ଅସମ୍ମାନ କରିବା ପାଇଁ ଜମା ଚେଷ୍ଟା କରନି କହିଦଉଛି।
ତୁ ବି ଆମକୁ ଉପଦେଶ ଦେବା ପାଇଁ ଜମା ଚେଷ୍ଟା କରନା, କାରଣ ଏ ସାରା ଘଟଣାଟା ଜାଣିବା ପାଇଁ ଆମରି ବି ଆଉ ବାକି ନାହିଁ।
ସତ୍ୟା କକା,
ଛି,
ଏତେ ତଳକୁ ଖସିଗଲୁ? ଛି ଛି ଛି, ତୋ ମୁହଁକୁ ଟିକେ ଲାଜ ନାହିଁ? ତୋ ସୋନା ମିଶ୍ରର ପୁଅ ହେଇ ତୁ ଏତେ ତଳକୁ ଖସି ଯାଉଛୁ।
ତା ଛଡା ସନିଆଟା କୋଉଠି ଅଛି, କଣ କରୁଛି, ତାର କୌଣସି ଖୋଜ ଖବର ମିଳୁନି ବୋଲି ଏ ଅଞ୍ଚଳ ସାରା ଲୋକଙ୍କ ଘରେ ପରା ଚୁଲି ଜଳୁନି। ସମସ୍ତେ ତାକୁ ବାଇଆ ପାଗଳା ପରି ଖୋଜି ବୁଲୁଛନ୍ତି, ଆଉ ତୁ?
ଓହୋ, ଏଇଟା ବସନ୍ତ ବାବୁଙ୍କ ଘର କଥା, ସେ ନିଜେ ବୁଝୁଛନ୍ତି। ଆପଣମାନେ ଏଠି ଏମିତି।
ଓ ବାବୁ, କଣ କହିଲେ?
ଆଉ ଆଉ ହଁ, ଆଉ
କଣ କହିଲେ? ଏଇଟା ଘର କଥା? ସପନି, ତୁ ଗୋଟେ କାମ କର, ଯା ଚାଲିଲା ଗାଁ ବାଲାଙ୍କୁ ସବୁ ଡାକି ଆଣିବୁ। ସେ ଭାଉଜଙ୍କୁ ଉଠାଇ ନେବେ କି ସେ ନିଜେ ଅଟକ ରହିବେ ଦେଖିବା।
ଠିକ ଅଛି,
ହଁ, ଶୁଣନ୍ତୁ ଶୁଣନ୍ତୁ, କଥାଟା ନ ବୁଝି ଏତେ ଆଗକୁ ଯିବାର କାରଣ ଅଛି?
ଠିକ ଅଛି, ଦେଖିବା।
ଆମେ ସନାତନ ବାବୁର ଭଲ ପାଇଁ ଆସିଥିଲା, ନହେଲେ ଆମେ ପାଲେଇ ଯିବା।
ହଁ,
ଏ ବସନ୍ତ ବାବୁ, କଥାଟା କିଛି ଭଲ ହେଲା। ଆସ ଦେଖେ।
ଛି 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 ଛି, କ୍ଷମତାର ଚୌକି ଲୋଭରେ ଏମାନେ ଏତେ ତଳକୁ ଖସିଗଲେଣି। ଇଚ୍ଛା ହଉଥିଲା।
କଣ ଇଚ୍ଛା ହଉଥିଲା? କଣ ଇଚ୍ଛା ହଉଥିଲା? ସାରଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥାନ୍ତ। କୋଉ ଅଧିକାର ଆମ ଘର କଥାରେ ମୁଣ୍ଡ ପୁରଉଛ? ଆମ ଘର କଥାରେ ମୁଣ୍ଡ ପୁରେଇବ ତମେ କିଏ?
ବସନ୍ତ, ତୁ ଜାଣିନୁ ସେମାନେ କିଏ? ଏଭଳି କଥା କହିବାକୁ ତୋର ଟିକେ ଖରାପ ଲାଗୁନି?
ଥାଉ ଭାଉଜ, ତାକୁ କିଛି କହିବା ଦରକାର ନାହିଁ। ସିଏ ଯଦି ଆମକୁ ଏ ଘରୁ ବାହାର କରିଦିଏ ବି, ହେଲେ ତମକୁ ଛାଡି ଆମେ କୁଆଡେ ଯିବୁନି ଭାଉଜ। ଦରକାର ପଡ଼ିଲେ ସନିଆଟା ଯେପର୍ଯ୍ୟନ୍ତ ଏ ଘରକୁ ନ ଆସିଛି, ଗାଁ ଲୋକମାନଙ୍କୁ ଡାକି ତୁମ ଦୁଆର ମୁହଁରେ ଆମେ ପହରା ଦେବୁ ଭାଉଜ, ପହରା ଦେବୁ। ଏ ସତିଆ, ଆ ମୋ ଆଗରେ ଅଛି।
ଭାଉଜ, ତମେ ମୋଟେ ବ୍ୟସ୍ତ ହୁଅନି। ସନିଆ ଆମର ଯୋଉଠି ଅଛି ଭଲରେ ଥିବ, ଆଉ ଠାକୁର ତାକୁ ମଙ୍ଗଳ ରଖିଥିବେ। ମୋ ମନ କହୁଛି ସେ ନିଶ୍ଚିତ ଫେରି ଆସିବ। ଭାଉଜ, ମୋଟେ କାନ୍ଦନି, ଆମେ ଆସୁଛୁ।
ଆରେ ଯାଅ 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 ଯାଅ, ନିହାତି ବାଜ୍ୟ ଲୋକ ଗୁଡା। କାହାକୁ କେମିତି ବ୍ୟବହାର କରାଯାଏ ଏପର୍ଯ୍ୟନ୍ତ ଏମାନେ ଶିଖି ପାରିଲେନି। ସାର୍ ଯେମିତି ଆଜି ଅସମ୍ମାନ ହେଇକି ଯାଇଛନ୍ତି, କଣ ଯେ ହବ ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ କାମ କରୁନି। ଏ ବୋଉ, ବୋଉ, ତୁ ତ ସବୁ ଶୁଣିଲୁ ଆଉ ସବୁ ଦେଖିଲୁ। ବାପା ଫେରିଲା ପରେ ଯେମିତି ଆମ ଦଳକୁ ସମର୍ଥନ କରନ୍ତି, କାହିଁକି ନା ତୋ ପୁଅର ମରିବା ଆଉ ବଞ୍ଚିବା ସବୁ ତୋ ହାତରେ।
ବସନ୍ତ, ଏଇ ବସନ୍ତ, ବସନ୍ତ, ବସନ୍ତ ରେ। ଦେଖୁଛ, ଦେଖୁଛ ତ ବାପୁ, ତମେ ଦେଖି ପାରୁଛ ତ? ଏମାନେ ମୋ ପୁଅ, ଏମାନଙ୍କ ପାଖରେ ମା ବଡ଼ ନା କ୍ଷମତା ବଡ଼? ମୁଁ ଏବେ କଣ କରିବି? କିଛି ବୁଦ୍ଧି ମତେ ତାର ସିନ୍ଦୁର ହାର ପଟେ ତିନି ତିନିଟା ପୁଅଙ୍କ ଭିତରେ କ୍ଷମତାର ଲଢେଇ। କଣ କରିବି ମୁଁ, କଣ କରିବି? କାହିଁକି ସେ ବନ୍ଧେଇ ଫଟୋଟା ପଛପଟରେ ମୁହଁ ଲୁଚଉଛ ବାପୁ? ତମେ ପରା ବାପୁ, ତମେ ପା ଜାତିର ପିତା।
କାହାକୁ ତୁ ଜାତିର ପିତା କହୁଛୁ ବୋଉ?
ଆରେ ହେମ, ହେମରେ, ହେମ,
ଭାବପ୍ରବଣ ହେଇ କେତେବେଳେ କିଏ ଡାକି ଦେଇଥିଲେ ଜାତିର ପିତା, କହିଲା କଣ ନା ଜାତିର ପିତା।
ହେମ, ହେମ,
ହଁ, ଶୁଣ ବୋଉ, ମୁଁ ଯାହା ଭାବୁଛି ଏଇଟା ବସନ୍ତ ଭାଇ କିମ୍ବା ମଳୟ ଭାଇ ଦଳ ଲୋକଙ୍କ କାମ।
ହେମ।
ଟଙ୍କା ପଇସା ଗୁଣ୍ଡା ଗର୍ଦି ସବୁ ତାଙ୍କରି କାମ। ମୁଁ ଯାହା ଭାବୁଛି ସେଇମାନଙ୍କ ଭିତରୁ ବୋଧେ ବାପାଙ୍କୁ କିଏ କିଡନାପ କରିନେଇଛି।
ନାଇଁ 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 ରେ ହେମ, ନାଇଁ। ଏମିତି କଣ କହୁଛୁ ବାବା? ସେମାନେ ତୋ ନାଁରେ କହୁଛନ୍ତି, ତୁ ତାଙ୍କ ନାଁରେ କହୁଛୁ, କି ବାସ ଚାଲିଛି?
ଶୁଣ ବୋଉ, ଦରକାର ହେଲେ ପୁଣି ଭାଇ ଭାଇ ଭିତରେ ଗୋଟାଏ ମହାଭାରତ ଯୁଦ୍ଧ ସୃଷ୍ଟି ହବ। ଦରକାର ହେଲେ ବାପାଙ୍କ ପାଇଁ ମୁଁ ସେ ଦି ଭାଇଙ୍କର ବଞ୍ଚିବାର ଅଧିକାରଟା ଛଡ଼େଇନେବି।
ନାଇଁ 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 ହେମ, ନାଇଁ ନାଇଁ ରେ,
ହେଲେ ତୁ ଶୁଣବୁ, ତୁ ମତେ କଥା ଦେବୁ, ବାପାଙ୍କ ଦେଖା ପାଇବା ମାତ୍ରେ ତୁ ତାକୁ ମୋ ବିଷୟରେ କହିବୁ। କହିବୁ ନା ବୋଉ?
ହେମ।
କହ ବୋଉ। ଏ ଦୁନିଆର ସବୁ ବାପା ମାନେ ତାଙ୍କ ସାନ ପୁଅକୁ ବହୁତ ଭଲ ପାଆନ୍ତି। ମୁଁ ପା ତ ସାନ ପୁଅ ଲୋ ବୋଉ। କହ ବୋଉ, ତୁ କହିବୁ ନା ବାପାଙ୍କୁ ମୋ ସପକ୍ଷରେ କହିବୁ ନା? ତୋତେ ମୋର ବୋଉ।
ହେମ।
ବୋଉ।
ଜଟିଆ, ଓହୋ, କଣ ହେଇଛି ଜଟିଆ? ଓ, ମୋ କଥା ଶୁଣ, କଣ ହେଇଛି କହିଲୁ?
ନା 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 ନା, ତୁ ମତେ ଆଉ ସେ ମୋ ମାୟା ଭିତରେ ପୁରାନା ବାବା।
ଓହୋ, ତୋର ତତେ କେହି କିଛି କହିছে? କଣ ହେଇଛି?
କହିଛନ୍ତି ବେ, ଶୁଣୁନୁ ବେ, ଇଏ ଆମେ ଇଲେକ୍ସନ ହାରିଗଲା ପରେ ମୁଁ ତ ଘରୁ ବାହାରୁ ନଥିଲି। ଇଏ ଆଜି ଟିକେ ପାଟି ଟିକେ ଆମ୍ବିଳା ଲାଗିଲା ବୋଲି ସେ ଆସିଥିଲି ଟିକେ ଲୁଚି ଲୁଚିକି ଚା ପିଇବା ପାଇଁ। ଓ ସେ କେବିନି ପାଖରେ ତ ମୁଁ ଚା ପିଇବି ବୋଲି ବସିଛି, ସା ଦଳେ ଟୋକା ଚାଲି ଆସିଲେ। ବେ କଥା ନାହିଁ ବାର୍ତ୍ତା ନାହିଁ, ମତେ ତ ପକେଇ ଦେଲେ। ତା ଉପରେ ତ ବିଧା ଗୋଇଠା ଯାହା କହିଲେ କହିଲେ, ମୁଁ ତଳେ ପଡିଥାଏ। କାଲି ତ ମୋ ଉପରେ ଗୋଟେ ହଲର ମେସିନି ଚାଲିଲା ଭଳିଆ ଲାଗିଲା। ଓ ତୁ ହାତ ମାରିଲା।
ସତରେ ନା ଜଟିଆ?
ଆଉ ହଁ, ସେଇ କଥା କହିଲେ ବାବେ।
ହଉ, ହେଲା ହେଲା, ଏଥର ଯାହା ଖାଇଲୁ ଖାଇଲୁ, କିନ୍ତୁ ମୁଁ ତତେ କଥା ଦଉଛି ଜଟିଆ ନା, ଆଇଲା ଇଲେକ୍ସନକୁ ଇଏ ଅଞ୍ଚଳରେ ମୁଁ କାହାରି ପୋଷ୍ଟର ଗୋଟେ ଲଗେଇଦେବି ନା।
ଆଜ୍ଞା ନା ବାପା, ନାଇଁ ବାପା ଗିରିଆ, ମତେ ଆଉ ସେ ମୋ ମାୟା ଭିତରେ ପୁରାନା ବାବା।
ଲଗେଇ ଜଟିଆ।
ଦେଖ, ସନାତନ ମିଶ୍ରଙ୍କ ପାଇଁ ଏ ଗାଁ ବାଲା ଯେମିତି ଝୁରି ହଉଛନ୍ତି, କେତେବେଳେ ଆମ ଅବସ୍ଥା ପୁଣି କଣ ହବ ମୁଁ କହିପାରୁନି ରେ। ଇଏ ସେ ପୁଣି ଭାବିଲେଣି ବୋଧେ ଆମ ଦଳ ତାକୁ କିଡନାପ କରିଛି। ଇଏ ତେଣୁ ବାପା ଗିରିଆ ଛାଡ଼ିଲି ମୋ ଏରିଆ। ଇଏ ସନାତନ ମିଶ୍ର ନ ଫେରିଲା ପର୍ଯ୍ୟନ୍ତ ଇଏ ଜଟାଧାରୀର ଏ ରାଜନୀତିରୁ ସନ୍ନ୍ୟାସ।
ଏ ଜଟିଆ ନା, ଜଟିଆ ନା, ମୋ କଥା ଶୁଣ।
କଣ ହେଲା?
ଏ ନା, ଏ ମୁଁ ଦେଖୁଛି ସେ ଡାକୁଛି, ତମେ ଶୁଣୁନ, କଣ ଅନ୍ୟ କୁଆଡେ ମୁହାଁଇଗଲ କି?
ତୋର କଣ ହେଲା ବେ?
ନା, ମୋର କଣ ହବ, ଲୋକମାନେ ବଡ ଅସୁବିଧାରେ ପଡୁଛନ୍ତି।
କଣ ପଡିଲେ ବେ?
ସିଏ ଜାଣିପାରୁନାହାନ୍ତି ତାଙ୍କ ଦଳର ନେତା କେତିକିବେଳେ କୋଉ ଦଳକୁ ଯାଉଛନ୍ତି, ଯୋଉଥିପାଇଁ କି ତମର ଅମାନତ ବି ରହିଲାନି।
ହଁ, ନହେଲା
ମତେ କହିଥିଲେ ବୋଲି ମୁଁ ଆସିଥିଲି ନା ଆଉ।
କାହିଁକି ଡାକିଥିଲି ତମକୁ? କି ରାଜନୀତି ତମମାନେ କରୁଛ? ନିଜର ସ୍ତ୍ରୀ ଛୁଆ ପରିବାର କଥା କେବେ ବୁଝିଛ? ନିଜର ଗାଁ ଲୋକଙ୍କ ସୁଖ ଦୁଃଖରେ କେବେ ଭାଗିଦାର ହେଇଛ?
ନା, ଜମା।
କି ରାଜନୀତି ତମମାନେ କରୁଛ? ଯାଅ, ଚାଲି ଯାଅ ଏଠୁ।
ଥାଉରେ ମା ଥାଉ, ଏମାନଙ୍କୁ ଏକଥା କହି କିଛି ଲାଭ ନାହିଁ। ଏମାନଙ୍କ ପାଖରେ ସିନା ମଣିଷ ପଣିଆ ଥିଲେ ଏମାନେ ବୁଝିପାରନ୍ତେ। ଏମାନେ ପରା ଗୋଟେ ଗୋଟେ ରାଜନୈତିକ ପଶୁ। ମଣିଷମାନଙ୍କର ରକ୍ତ ଏମାନଙ୍କର ଦରକାର। ତା ଛଡ଼ା ଘର, ସ୍ତ୍ରୀ, ଛୁଆ ପିଲା, ସଂସାର ଏମାନଙ୍କର କିଛି ନାହିଁ, କିଛି ନାହିଁ।
ବେ ଅଲାଜୁକ ଗିରିଆ, ଏଠି କାହିଁକି ଠିଆ ହେଇଛୁ? ଇଏ ଏତେ କଥା ଶୁଣୁଛୁ ତୁ, ଆହୁରି ମାଡ଼ ଖାଇବାଟା ବାକି ରହିଛି। ବେ ଚାଲ ପଳେଇ ଯିବା, ଚାଲ।
ଆଉ ଚାଲୁନୁ ପଳେଇବା, ପରେ ଦେଖା କରିବା।
ଚାଲ, ଚାଲ।
ଆସ ପଳେଇବା, ପଳେଇବା, ପରେ ପଳେଇବା।
ଓ ଓ।
ଆଉ ତମେ କଣ ପାଇଁ ଛିଡା ହେଲ?
ଏ ନା, କଥା କଣ କି ହେମନ୍ତ ଭାଇ ସାଙ୍ଗେ
ଆଉ କି କଥା ଶୁଣେଇବ ବାବୁ, କି କଥା ଆଉ ଶୁଣେଇବ? ଏମିତି କଥା ଶୁଣି ଶୁଣି ଗୋଟେ ବୈକୁଣ୍ଠ ସମାନ ଘରକୁ ମଶାଣିରେ ପରିଣତ କରିଦେଲଣି। ଶେଷରେ ସରକାର ଗଢ଼ିବା ପାଇଁ ମୋ ସାଙ୍ଗଟାକୁ କୋଉଠି ଲୁଚେଇ ରଖିଛ, ତାର କିଛି ଖୋଜ ଖବର ନାହିଁ। ଏ ବାବୁ, ମୁଁ ତମକୁ ନେହୁରା ହଉଛି, ଯଦି ତମ ପାଖରେ ମୋ ସାଙ୍ଗର କିଛି ଖବର ଅଛି ତାହେଲେ ଆମକୁ ଟିକେ କୁହ। ଅନ୍ତତଃ ଇଏ ମା ଝିଅଙ୍କ ଆଖିରେ ଲୁହ ଟିକେ ଶୁଖୁ।
ଆମ ଦଳ ସେସବୁ କରେନି ମଉସା। ଯୋଉ ଦଳ କରେ ସେମାନେ ଏଠୁ ମାଡ଼ ନାକ ଖାଇକି ପଳେଇ ଗଲେଣି, ବୁଝିଲେ ନା?
ଥାଉ, ତମକୁ ଖାଲି ହାତ ଯୋଡ଼ି ନେହୁରା ହଉଛି, ତମେ ଅନ୍ତତଃ ମୋ ସାନ ଭାଇ ପାଖକୁ ନ ଆସ। ଗୋଟେ ପରିବାରକୁ ଧ୍ୱଂସ ମୁଖକୁ ଟାଣିଦେ ତମେ କି ରାଜନୀତି କରୁଛ? ଯାଅ, ଚାଲି ଯାଅ ଏଠୁ।
ଠିକ ଅଛି, ଚାଲି ଯାଉଛି। ହେମନ୍ତ ବାବୁ ଖୋଜିଲେ
ଓହୋ, ହେମନ୍ତ ବାବୁ, ହେମନ୍ତ ବାବୁ, ଆଉ ତମେ ଯାଅ ବାବୁ, ଯାଅ ଯାଅ ତମେ।
ବାବା। ହଁ।
ଛି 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 ଛି, କି ରାଜନୀତିର ଭୂତ ଏମାନଙ୍କ ମୁଣ୍ଡରେ ପଶିଛି କେଜାଣି। ସାମାନ୍ୟ ମଣିଷ ପଣିଆ ଟିକେ ବି ଏମାନଙ୍କ ପାଖରେ ନାହିଁ।
ମଉସା, ଏଇନେ କଣ ହବ ମଉସା? ବାପାଙ୍କ ଖବର ମିଳିବା ଯେତିକି ବିଳମ୍ବ ହେଉଛି, ମାର ଦେହଟା ବି ସେତିକି ଖରାପ ଆଡ଼କୁ ଗତି କରୁଛି। ମାର ଏପରି ଅବସ୍ଥା ଦେଖି ସାନ ଭାଇ, ବଡ଼ ଭାଇ, ମଝିଆ ଭାଇ କେହି ହେଲେ ଆହା ପଦେ ତ କହିବା ଦୂରର କଥା। 2 ଦିନ ହେଲା ଘରୁ କୁଆଡ଼େ ଯାଇଛନ୍ତି ଯେ ତାଙ୍କର ଦେଖା ନାହିଁ। ଏଇସବୁ କଥା ଭାବିଲା ବେଳକୁ ମତେ ଭାରି ଭୟ ଲାଗୁଛି ମଉସା, ଭାରି ଭୟ ଲାଗୁଛି।
ତୁ ଆଦୌ ଭୟ କରନା ରେ ମା, ତୁ ଆଦୌ କାନ୍ଦେନା। ଆରେ କେହି ନଥିଲେ ତୋ ପାଖରେ ମୁଁ ଅଛି, ତୋ ସାରଥି ମଉସା ଅଛି। ମୋ ମନ କହୁଛି ଆମ ସୋନାଟା ଯୋଉଠି ଥିବ ଭଲରେ ଥିବ, ଆଉ ଭଲରେ ଭଲରେ ଆମ ପାଖକୁ ଫେରି ଆସିବ। କାନ୍ଦନା ମା, କାନ୍ଦନା, କାନ୍ଦନା, କାନ୍ଦନା।
ମଉସା।
ଏ ତମେ ଆସିଛ? ଏତେ ଦିନ ଯା ତମେ କୋଉଠି ଥିଲ, କୁଆଡେ ଯାଇଥିଲ? କେତେ ତମକୁ ଖୋଜା ହେଲାଣି। ଏ ଇଲେକ୍ସନରେ ଜିତୁ ଜିତୁ ତମେ କଣ ଘର ଦ୍ୱାର ପିଲା ଛୁଆ ସବୁ ଭୁଲିଗଲ?
ତମେ ଏମିତି ବ୍ୟସ୍ତ କାହିଁକି ହଉଛ ଭାରତୀ? ସରକାର ଗଠନ ପାଇଁ ଏବେ ଯେମିତି ସମସ୍ତଙ୍କ ଭିତରେ ଗୋଟେ ଘୋଡ଼ା ଦୌଡ଼ ଚାଲିଛି, ଏ ପରିସ୍ଥିତିରେ କଣ ଗୋଟେ କିଛି ଶୀଘ୍ର ନିଷ୍ପତ୍ତି ନେଇ ହେଉଛି?
ଏଇ ଶୁଣୁଛ, ତମେ ଯାହା ନିଷ୍ପତ୍ତି ନବା କଥା ନା ଭାବି ଚିନ୍ତି ନିଅ, କାରଣ ତମ ସମର୍ଥନକୁ ନେଇ ତମ ପିଲାମାନଙ୍କ ଭିତରେ ଲଢେଇ ଆରମ୍ଭ ହେଇଯାଇଛି। ତାଙ୍କୁ ପାଖରେ ବସେଇ ବୁଝାସୁଝା କରି ଯାହା ନିଷ୍ପତ୍ତି ନବା କଥା ନିଅ। ହେଲେ ଏଇ ରାଜନୀତିରେ ପଶୁ ପଶୁ ତମେ ଯେମିତି ଘର ଦ୍ୱାର ଛାଡି ବାହାରେ ରହୁଛ ନା, ମୁଁ ସତ କହୁଛି, ହୁଏତ ତୁମେ ମତେ ହରେଇବ, ନହେଲେ ମୁଁ।
ଓହୋ ଭାରତୀ, ତମେ ଏତେ ବ୍ୟସ୍ତ କାହିଁକି ହେଇଯାଉଛ? ସେମାନେ କଣ ଏତେ ଶୀଘ୍ର ବାଟବଣା ହେଇଯିବେ? ସେମାନେ ପରା ସନାତନ ମିଶ୍ରର ପୁଅ।
ଥାଉ, ସେଭଳି କଥା କହି ତମେ ମତେ ଜମା ଭୁଲେଇବାକୁ ଚେଷ୍ଟା କରନି। ତମେ ଆଗ ମତେ କଥା ଦେଲ, ଏ ରାଜନୀତି ପାଇଁ ତମେ ଯେମିତି ଦିନ ଦିନ ଯାଇ ବାହାରେ ରହୁଛ, ସେ ଭୁଲ ଯେମିତି ଆଉ ନ କରିବ। ଏଇ ଘରେ ବସି ଯେତେ ଦେଶ ସେବା କରୁଛ କର, ମୋର ଏତି ଟିକେ ବି ଆପତ୍ତି ନାହିଁ।
ହଉ।
ହେଲେ ମୋ ଆଖି ଆଗରୁ କୁଆଡ଼େ ଚାଲିଗଲ ନା, ମତେ ଭାରି ଏକା ଏକା ଲାଗୁଛି।
ଆରେ ନା, ଜମା ତୁମେ ବ୍ୟସ୍ତ ହୁଅ ନା ଭାରତୀ, ତମରି କଥା ରହିବ। ମୁଁ ଏଇଠି ଏଇ ଚେୟାରରେ ବସିକି ରହିବି, ଯାହା ରାଜନୀତି କରିବା କଥା କରିବି। ହେଲା, ଖୁସି?
ହଁ ହେଲା, ହଁ, ଏଇଠି ତମେ ବସ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ହଉ।
କୁଆଡ଼େ ଯିବନି, ଏଇଠି ବସିଥିବ ହେଲା। କୁଆଡ଼େ ଗଲ ତମେ? କୁଆଡ଼େ ଗଲ? ଏଇ ସାଙ୍ଗେ ସାଙ୍ଗେ ଥିଲ, କୁଆଡ଼େ ଚାଲିଗଲ? କୁଆଡ଼େ ଗଲ? ଆରେ ମଳୟ, ହେମନ୍ତ, ବସନ୍ତ, ଧାଇଁ ଆସ ରେ, ଧାଇଁ ଆସ।
କଣ ହେଲା ବୋଉ? କଣ ହେଲା?
ତୋ ବାପା ଆସିଥିଲେ।
ବାପା ଆସିଥିଲେ?
ହଁ, ଏଇଠି ବସି ଏଇଠି ମୋ ସାଙ୍ଗରେ କଥା ହଉଥିଲେ, ସାଙ୍ଗେ ସାଙ୍ଗେ ମୁଁ ଖୋଜିଲା ବେଳକୁ କୁଆଡ଼େ ପଳେଇଲେଣି।
କଣ ହେଲା? ସେ ବାଜେ କଥା ବନ୍ଦ କର ବୋଉ। ଏ ଘରଟା କଣ ପାଗଳଖାନା କରିଦେଉଛୁ?
ବସନ୍ତ,
ନିଜେ ତ ଯାହା ହଉଛୁ ହଉଛୁ, ସାଥିରେ ଟିକେ କାହାକୁ ଟିକେ ବଞ୍ଚିବାକୁ ଦବୁନି।
ମଳୟ,
କହିଲା କଣ ନା ବାପା ଆସିଥିଲେ। ଯଦି ବାପା ଆସିଥିଲେ ତାହେଲେ ଗଲେ କୁଆଡେ?
ହେମ,
ଆରେ ରାଜ୍ୟ ସାରା ହଜାର ହଜାର ଲୋକ ତାଙ୍କୁ ଖୋଜୁଛନ୍ତି, କେହି କିଛି ଖୋଜ ଖବର ପାଉନାହାନ୍ତି, ସିଏ ଏଇଠି ପାଗଳାମି କଲା।
ହେମ,
ସରକାର ଗଢ଼ିବା ପାଇଁ ଯଦି କୌଣସି ରାଜନୈତିକ ଦଳ ବାପାଙ୍କୁ କିଡନାପ କରିଥାନ୍ତି, ଆଉ ଗୋଟେ ଦିନ ପରେ ରାଷ୍ଟ୍ରପତି ଶାସନ ଜାରି ହେବ ବୋଲି ଏକ ପ୍ରକାର ନିଷ୍ପତ୍ତି ହେଇସାରିଲାଣି। ସେମାନେ ବାପାଙ୍କୁ କାହିଁ ଲୁଚେଇ ରଖିବେ?
ବସନ୍ତ,
ଏକ୍ଜାକ୍ଟଲି, ମୁଁ ଯାହା ଭାବୁଛି ବାପା ଆଉ ଏ ଦୁନିଆରେ ନାହାନ୍ତି।
ନାଇଁ ନାଇଁ ରେ ମଳୟ, ନାଇଁ ନାଇଁ ନାଇଁ।
ଓହୋ ବୋଉ, ଆମେ କହୁଛୁ ବୋଲି ସିନା ତୁ ଏମିତି ହଉଛୁ, ତୁ କଣ ନିଜେ କିଛି ବୁଝିପାରୁନୁ?
ହେମ, ତୁ ବି।
ଆମେ କହିଦେଲେ ସତ କଥାଟା କଣ ମିଛ ହେଇଯିବ?
ନାଇଁ ରେ ବସନ୍ତ, ନାଇଁ ନାଇଁ ନାଇଁ।
କଣ ହେଇଛି ବୋଉ? ତମେ ଏତେ କାନ୍ଦୁଛ କଣ ପାଇଁ? କଣ ହେଇଛି ବୋଉ?
ଶିଖା, ଦେଖୁଛୁ ତୋ ଭାଇମାନେ କଣ କହୁଛନ୍ତି? ତୁ ଶୁଣୁଛୁ?
କଣ କହୁଛନ୍ତି ବୋଉ?
କେତେ ସ୍ପଷ୍ଟ ଭାବରେ ସେମାନେ କହୁଛନ୍ତି ଯେ ତୋ ବାପା ଆଉ ନାହାନ୍ତି ବୋଲି।
ବୋଉ!
ଏଇ ମଳୟ, ମଳୟ, ତୁ କଣ ମୋ ବଡ ପୁଅରେ? ଏଭଳି କଥା କହିବା ଆଗରୁ ତୋ ଜିଭଟା ଟିକେ ଅଟକି ଗଲାନି?
କଣ ଆଉ କରିଥାନ୍ତି? ଶୁଣିବା ପାଇଁ ତୁ ଯେତେବେଳେ ବାଧ୍ୟ କଲୁ, ନ କହି ଆଉ କଣ କରିଥାନ୍ତି?
ମଳୟ, ଏ ହେମ, ହେମ, ଏ ହେମ, ଆରେ ତୋ ବାପାଙ୍କୁ ଖୋଜି ଖୋଜି ଥକି ପଡ଼ିଲୁନି ବୋଲି ରାଗରେ ଏମିତି କହିଦଉଛୁ ନା? ତୁ ମୋ ରାଣରେ ତୁ ତ ଖାଲି ଥରଟେ କହିଦେ ନା ଲୋ ବୋଉ, ଏକଥା ସବୁ ମିଛ, ଏକଥା ସବୁ ମିଛ।
ଓହୋ ବୋଉ, ମୁଁ କହିଦେଲେ କଣ ବାପା ଫେରି ଆସିବେ?
ହେମ, ଏଇ ବସନ୍ତ, ଏଇ ଅସହାୟ ମାଟା ତମ ଉପରେ ବୋଝ ହେଇଯାଇଛି ବୋଲି ତମେ ଆଉ କିଛି କହିପାରିଲନି ରେ। କୋଉ ପୁଅ କଣ ତା ବାପାକୁ ବାପାର ଭଲ ଖବର ଦେଇପାରେ? ତୁ ଖାଲି ଥରଟେ କହିଦେ ନା ଲୋ ବୋଉ, ଏସବୁ ମିଛ, ଏସବୁ ଭୁଲ, ଏସବୁ ଭୁଲ।
ଏ ବୋଉ, ମୁଁ କହିଦେଲେ କଣ ମଲା ଲୋକଟା ବଞ୍ଚିଯିବ?
ଏଇ ବସନ୍ତ, ଏଇ ଶିଖା, ଶିଖା ଲୋ, ଏଇ ଶିଖା, ତୁ କଣ କହୁଛୁ ତୋ ବାପା ସତରେ?
ଓ ବୋଉ, ତୁ କାହିଁକି ଏମିତି ହଉଛୁ? ତୁ କଣ ପାଗଳି ହେଇଯିବୁ?
ନା ରେ ମା, ତୋ ବୋଉ ପାଗଳି ହେଇନି, ବରଂ ପାଗଳ ଏଇମାନେ ହେଇଯାଇଛନ୍ତି। ରାଜନୀତି ଏମାନଙ୍କୁ ପାଗଳ କରିଦେଇଛି, କ୍ଷମତା ଏମାନଙ୍କୁ ଅନ୍ଧ କରିଦେଇଛି। ତା ହେଇନଥିଲେ ଡେଇଁ ଡେଇଁ ଅଙ୍ଗୁର କୋଳି ଖାଇ ନ ପାରିଲେ ଖଟା ପରି ସରକାର ଗଢ଼ିବା ପାଇଁ ମୋ ସାଙ୍ଗକୁ ନ ପାଇବା ପରେ ଗୋଟେ ବାପା ମରିଛି କି ବଞ୍ଚିଛି ସେ କଥା କିଛି ନ ଜାଣି ଗୋଟେ ମା ଘରେ ଏମାନେ ଆସି ବାପର ମଲା କବର ଦେଇପାରନ୍ତେ। ଏମାନେ ପାଗଳ ନୁହନ୍ତି ତ ଆଉ କଣ? ପାଗଳ ନୁହନ୍ତି।
ଥାଉ ଥାଉ, ସେ ଭଲ ହବା ଗୁଣ ଦେଖାଅନି ଆଉ। ନିଜ କଥାରେ ନିଜେ ମୁଣ୍ଡ ଖେଳାଅ, ଆମ ଘର କଥାରେ ମୁଣ୍ଡ ଖେଳିବା ଦରକାର ନାହିଁ। ଆରେ ଯାଅ ଯାଅ।
ମଳୟ
ଖାଲି ବାପାଙ୍କ ସାଙ୍ଗ ବୋଲି ମୁଁ ଆପଣଙ୍କୁ ସମ୍ମାନ ଦଉଛି, ନ ହେଇଥିଲେ।
ନହେଇଥିଲେ
ଆମର ଘର ପାଇଁ କେବଳ ତମେ ହିଁ ଦାୟୀ। ନିଜେ ତ ଇଲେକ୍ସନ ଛିଡ଼ା ହେଲନି, ବାପାଙ୍କୁ ନଈସୁଅକୁ ଠେଲି ଦେଇ ଏଠି ଆଡ଼ିରେ ବସି କୁମ୍ଭୀର କାନ୍ଦଣା କାନ୍ଦୁଛ ନୁହେଁ?
ବସନ୍ତ,
ଯାଅ, ବାହାର ଯାଅ ଘରୁ।
ଆରେ ହେମ, ନ ହେଇଥିଲେ ତୁ କଣ ମତେ ମାଡ଼ ମାରିଥାନ୍ତୁ? ଏଇ ଏ ଘରକୁ ମତେ ତୁ ବିଦା କରିଦେଇଥାନ୍ତୁ? ଏଇ ତୁ କଣ ଏ ଗାଁ ଲୋକଙ୍କୁ ଡାକି ମୋ ଗଳାରେ ଧକ୍କା ମାରି ଗାଁରୁ ବାହାର କରିଦେଇଥାନ୍ତ? ହେ ମଳୟ, ଏଇ ତୁ କଣ କରିଥାନ୍ତୁ ରେ? ମତେ ଚୋର ଧପାବାଜ କହି ପିଟି ପିଟି କୌଣସି ବନରୁ ମତେ ତମେ ମାରି ଦେଇଥାନ୍ତ।
ଓହୋ, ବିରୋଧ କରନି, ଯାଅ ଯା ଯା।
ଓ ଶୁଣ, ଆଉ କୌଣସି ଦିନ ବି ଏ ଘରକୁ ଆସିବା ପାଇଁ ଜମା ଚେଷ୍ଟା ବି କରିବନି।
ଧର ଧର ତମ ଲୁଗା ଗଣ୍ଠୁଣି, ଏଇ ଏଗୁରୁ ବାହାର ଯାଅ, କେବେ ଆଉ ପଟି ପାରିବନି, ଯାଅ ବାହାର ଯାଅ।
ପାଗଳା, ଆରେ କାହାକୁ କଣ କହୁଛ? ସେ ଘରେ କିଏ ତମେ ଜାଣିନ? ଏମିତି କଣ କହିଯାଉଛ ରେ? ଏମିତି କଣ କହିଯାଉଛ?
ଥାଉ ଥାଉ ଥାଉ, ଏମାନଙ୍କୁ ଆଉ କିଛି କହିବା ଦରକାର ନାହିଁ। ହେଲେ ମଳୟ, ମତେ ଘୋଷାରି ଘୋଷାରି ନେଇ ବାହାର ଛାଡ଼ି ଦେଇ ଆସିବାର କଷ୍ଟ ମୁଁ ତତେ କରିବାକୁ ଦେବିନି ରେ। ମୁଁ ଆପେ ଆପେ ଚାଲିଯିବି, ହେଲେ ମତେ ଗୋଟେ ମିନିଟ ସମୟ ଦିଅ। ମୁଁ ଏ ଗାନ୍ଧୀ ବୁଢ଼ାଟା ପାଖରେ ଟିକେ ମୁଣ୍ଡିଆ ମାରି ଚାଲିଯିବି। ଗୋଟେ ମିନିଟ। ବାପୁ, ବାପୁ, ତମ ଅହିଂସାର ମନ୍ତ୍ର ଜପୁଥିଲ ନା? ତମେ ରାମ ରାଜ୍ୟର ସ୍ୱପ୍ନ ଦେଖୁଥିଲ ନା? ଏଇ ଦେଖ, ଏଇ ଦେଖ ବାବୁ, ତମର ସ୍ୱପ୍ନର ରାମ ରାଜ୍ୟକୁ ଦେଖ।
ବାସ୍, ଆଉ ଛିଡ଼ା ହେଲ କାହିଁକି? ବାପର ମଲା ଖବର ତ ଏ ମାଟାକୁ ଦେଲ। ବାପ ବୟସର ଆଉ ଗୋଟେ ଲୋକକୁ ଆଜି ଧକ୍କା ମାରି ଏ ଘରୁ ବାହାର କରିଦେଲ। ଆରେ ଆଉ ଛିଡ଼ା ହେଲ କାହିଁକି? ଯା ଯା, ଚାଲି ଯା। ବଜାରରୁ ଗୋଟେ ବିଧବା କସ୍ତା ଶାଢୀ ତୋ ବୋଉ ପାଇଁ କିଣି ଆଣିବୁ, ଯା, ଚାଲି ଯା। ଆରେ ତୁ ଆଉ କାହିଁ ଠିଆ ହେଲୁ? ଗାଁ ଲୋକକୁ ଡାକି ଭାଙ୍ଗି ଦବୁ ତୋ ବୋଉ ହାତରୁ ଶଙ୍ଖା। ଚାଲି ଯା। ଆଉ ତୁ ପୋଛି ଦେବା ପାଇଁ ତୋ ମଥା, ତୋ ବୋଉ ମଥାର ସିନ୍ଦୁର ଡାକି ଆଣିବୁ, ଯା ଗାଁ ଲୋକକୁ। ଯା ଯା, ଚାଲି ଯା, ଚାଲି ଯା, ଚାଲି ଯା, ଚାଲି ଯା।
ବାପୁ, ଦେଖୁଛୁ ବାପୁ, ମୁଁ କେମିତି ଆଜି ଚୋରଙ୍କ ଭଳି ଏଣେ ତେଣେ ଲୁଚି ବୁଲୁଛି।
ତୁମ ଆଦର୍ଶରୁ ବିଚ୍ୟୁତ ହେଇ ମୁଁ ପଳାତକଙ୍କ ଭଳି ଏଡ଼େ ତେଡ଼େ ବୁଲିବି। କଣ ଆଉ ମୁଁ କରିଥାନ୍ତି? ତମେ ତ ମତେ ଅହିଂସାର ମନ୍ତ୍ର ଶିଖେଇଛ। ସରକାର ଗଠନ ଆଗରୁ ମୋ ସହିତ ଯଦି ମୋ ପୁଅମାନଙ୍କର ଭେଟ ହୁଏ, ଏଇ ଘରେ ଗୋଟେ ରକ୍ତାକ୍ତ ସଂଘର୍ଷ ହେଇ ମୋ ପୁଅମାନଙ୍କ ଭିତରୁ ହୁଏତ କିଏ ଜଣେ ଚାଲିଯିବ। ସେଇଥିପାଇଁ ବାପୁ ମୁଁ ଚୋରଙ୍କ ଭଳି ଏଣେ ତେଣେ ଘୁରି ବୁଲୁଛି। ବାପୁ, ମତେ କ୍ଷମା କରିଦବ। ବାପୁ, ମତେ କ୍ଷମା କରିଦବ।
କିଏ କିଏ ସେଠି? ମୁଁ ପଚାରୁଛି ପରା, କିଏ? ନାଇଁ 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 ନାଇଁ, ତମେ ମିଛ, ତମେ ମାୟା, ତମେ ଅବାସ୍ତବ। ନାଇଁ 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 ନାଇଁ।
ଭାରତୀ, ଟିକେ ନୀରବ ହୁଅ। ଭାରତୀ, ଟିକେ ନୀରବ ହୁଅ। ମୁଁ ବଞ୍ଚିଛି ଭାରତୀ, ମୁଁ ସତ, ମୁଁ ବାସ୍ତବ, ମୁଁ ବଞ୍ଚିଛି।
କିନ୍ତୁ ଗତକାଲି ମୁଁ ଯାହାକୁ ଦେଖିଥିଲି।
ଗତକାଲି? ସେଟା ହୁଏତ ଭାରତୀ ତୁମ ମନର ଯୁଗ। ମୁଁ ଆଜି ହିଁ ଆସିଛି, ଆଉ ଲୁଚି ଲୁଚି ଆସିଛି।
କାହିଁକି କାହିଁକି ତମେ ଲୁଚୁଛ, କାହିଁକି?
ତମେ ସବୁ ଜାଣିଛ ଭାରତୀ, ମୋର ସମର୍ଥନ ପାଇବା ପାଇଁ ମୋ ପୁଅମାନଙ୍କ ଭିତରେ ଯୋଉ ଲଢେଇ ଚାଲିଛି, ତୁମ ପୁଅମାନଙ୍କ ଭିତରୁ ହୁଏତ କେହି ଜଣେ ଏଠି ମରିଯାଇପାରେ।
କିନ୍ତୁ ତମେ କେତେ ଦିନ ଆଉ ଏମିତି ଲୁଚିବ? କୋଉଠି ଲୁଚିଥିଲ ତମେ?
ମୁଁ ଏଇ ନିକଟରେ ଥିଲି ଭାରତୀ, ଖୁବ ପାଖରେ। ଘରର ସବୁ ଖବର, ଟିକେ ନିକି ଖବର ମୁଁ ରଖୁଥିଲି, ଆଉ ପୁଅମାନଙ୍କ ମନୋବୃତ୍ତିର ଖବର ବି ମୁଁ ରଖୁଥିଲି। କିନ୍ତୁ କାଲି ଯେତେବେଳେ ସେମାନେ ମୋ ସାଙ୍ଗକୁ ଧକ୍କା ମାରି ଘରୁ କାଢିଦେଲେ ଆଉ ମୋର ମରିବା ଖବର ତମକୁ ଶୁଣେଇଲେ, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିଲିନି ଭାରତୀ। ଖାଲି ଟିକେ ତମକୁ ଦେଖିବା ପାଇଁ ଆଉ ଏ ଗାନ୍ଧୀ ବୁଢାକୁ ଟିକେ ଜୁହାର ହବା ପାଇଁ ମୁଁ ଲୁଚି ଲୁଚି ଚାଲି ଆସିଲି। ମତେ ଏବେ ଯିବାକୁ ଦିଅ ଭାରତୀ।
ନାଇଁ।
ଶୁଣ, ମୋ ପୁଅମାନଙ୍କ ସହିତ ଯଦି ମୋର ଭେଟ ହେଇଯିବ, ବହୁତ ବଡ ଅଘଟଣ ହେଇଯିବ।
ନାଇଁ। ହଉ, ଅସୁବିଧା ହଉ, ଅଘଟଣ ହଉ, ମୁଁ ତୁମକୁ ଜମା ଛାଡ଼ିବିନି। ନାଇଁ।
ମୁଁ ଦିନେ ଭିତରେ ଚାଲି ଆସିବି।
ନାଇଁ ନାଇଁ।
ଭାରତୀ ଶୁଣ, ସରକାର ଗଠନ ହେଇଗଲେ ମୁଁ ଆପେ ପଳେଇ ଆସିବି।
ନାଇଁ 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 ନାଇଁ, ମୁଁ ତୁମକୁ ଜମା ଛାଡ଼ିବିନି।
ମତେ ଏବେ ଯିବାକୁ ଦିଅ ଭାରତୀ।
ନାଇଁ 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 ନାଇଁ।
ଭାରତୀ, ଭାରତୀ, ଭାରତୀ।
ଏ ବୋଉ,
ବାପା, ଏ ବୋଉ, ଆଉ ବାପାଙ୍କୁ ଲୁଚେଇବା ପାଇଁ ଜମା ଚେଷ୍ଟା କରନା, କହିଦଉଛି। ମୁଁ ମୋ କଥା ତୋତେ ସବୁ କହିଛି, ସେଇ କଥାଟା ବାପାଙ୍କୁ ଭଲ ଭାବରେ ବୁଝେଇଦେ। ମତେ ଏଇ ସାଙ୍ଗେ ସାଙ୍ଗେ ବାପାଙ୍କୁ ନେଇକି ଯିବାକୁ ପଡିବ।
ନାଇଁ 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 ବସନ୍ତ, ନାଇଁ।
ମୁଁ ତୋତେ କହିଥିଲି ନା ବୋଉ, ବାପା କୋଉଠି ଅଛନ୍ତି ତୁ ଠିକ ଜାଣିଛୁ ବୋଲି, ପୁଅମାନଙ୍କ ସହିତ ରାଜନୀତି କରୁଛୁ ବୋଲି। ମୁଁ ମୋ କଥା ତୋତେ କହିଦେଇଛି ବୋଉ। ଏବେ ଏଇ ମୁହୂର୍ତ୍ତରେ ବାପାଙ୍କୁ ନେଇ ଦଳର ହାଇକମାଣ୍ଡ ପାଖକୁ ଯିବି।
ନାଇଁ ନାଇଁ ରେ ବଳ, ନାଇଁ ନାଇଁ।
ହଁ, ମୁଁ ଏବେ ନେଇକି ଯିବି।
ନାଇଁ ବୋଉ, ତୁ ଯେମିତି ସେ ଦୁଇ ଭାଇଙ୍କ କଥା ନ ଭୁଲି ଯାଉ ଆଉ ତୋ ସାନ ପୁଅକୁ ନ ଭୁଲି ଯାଉ, ବାପାଙ୍କୁ ତୁ ମୋ ସପକ୍ଷରେ କହ।
ନାଇଁ।
କହ ବୋଉ।
ନାଇଁ ନାଇଁ ହେମନ୍ତ, ନାଇଁ ନାଇଁ।
ନା ନା, ମୁଁ ହଉଛି ଘରର ବଡ଼ ପୁଅ, ବାପାଙ୍କ ଉପରେ ମୋର ବେଶୀ ଅଧିକାର ଅଛି। ମୁଁ ବାପାଙ୍କୁ ନେଇକି ଯିବି।
ନା, ବାପା ସବୁଠାରୁ ମତେ ବେଶୀ ଭଲ ପାଆନ୍ତି, ତେଣୁ ବାପା ମୋ ସହିତ ଯିବେ।
ନା, ଏ ଦୁନିଆର ସବୁ ବାପା ମାନେ ତାଙ୍କ ସାନ ପୁଅକୁ ଭଲ ପାଆନ୍ତି। ମୁଁ ତାଙ୍କ ସାନ ପୁଅ, ବାପା ମୋ ସହିତ ଯିବେ। ବାପା
ଏ
ବାପା ମୋ
ମୋ ସହିତ ଯିବେ।
ସବୁ ବନ୍ଦ କର,
ସହିତ ଯିବେ।
ବାପା ମୋ ସହିତ ଯିବେ।
ସମସ୍ତେ ବନ୍ଦ କର। ବାପା ଆଉ ମାର ପିତୃତ୍ୱ ଆଉ ମାତୃତ୍ୱ ଉପରେ ତୁମମାନେ କଳଙ୍କ ଲଗେଇବା ପାଇଁ ଚେଷ୍ଟା କର ନା। ସବୁ ପିଲା ବାପା ମା ଆଖିରେ ସମାନ। କାହାକୁ ମୁଣ୍ଡରେ ବସେଇବା, କାହାକୁ ଭୂଇଁରେ ଗଡ଼େଇ ଦବା, ସେଭଳି ସ୍ୱାର୍ଥପରତା ମା ବାପାକୁ କେବେ ଛୁଇଁ ନଥାଏ। ମୁଁ ସ୍ପଷ୍ଟ ଭାବେ କହିଦଉଛି ଶୁଣ, ତମେ ଯିଏ ଯେକୌଣସି ଦଳରେ ରାଜନୀତି କରୁଥାଉ ନା କାହିଁକି, ମୋର ସମର୍ଥନ କୌଣସି ଦଳକୁ ଯିବନି।
ନା, ମୁଁ ବର୍ତ୍ତମାନ ମୋ ହାଇକମାଣ୍ଡ ପାଖକୁ ନେଇକି ଯିବି। ମୁଁ ବର୍ତ୍ତମାନ ହାଇକମାଣ୍ଡ
ବାପା ମୋ ସହିତ ଯିବେ।
ନାଇଁ ନାଇଁ ନାଇଁ
ନା ନା,
ବାପା ମୋ ସହିତ ଯିବେ।
ନାଇଁ
ବାପା ମୋ ସହିତ ଯିବେ।
ମୁଁ ନେଇକି ଯିବି।
ନାଇଁ ନାଇଁ
ମୁଁ ନେଇକି ଯିବି।
ବାପା ମୋ ସହିତ ଯିବେ।
ନାଇଁ
ବାପା ମୋ ସହିତ ଯିବେ।
ବାପା ମୋ ସହିତ ଯିବେ।
ମୁଁ ନେଇକି ମୁଁ ନେଇକି।
ବାପା ମୋ ସହିତ ଯିବେ।
ନାଇଁ ନାଇଁ, କଣ ହେଲା?
କଣ ହେଲା ବାପା? କଣ ହେଲା ବାପା ତମର?
ରଘୁପତି
କଣ ହେଲା ବାପା?
ରାଘବ ରାଜା।
ତମେ ଏମିତି କାନ୍ଦୁଛ କଣ ପାଇଁ?
ସବୁ ସରିଗଲା ବିବେକ।
କଣ ହେଇଛି?
ଭାଇମାନେ ନିଜ ନିଜ ସପକ୍ଷରେ ବାପାଙ୍କ ସମର୍ଥନ ପାଇବା ପାଇଁ ବାପାଙ୍କୁ ମାରିଦେଲେ।
ନା ସୋନା, ସୋନାରେ, ସୋନା।
ବାଃ ବାଃ, ଆପଣଙ୍କ ଭଳି ପିତୃ ହତ୍ୟାକାରୀ ମାନଙ୍କୁ ମୁଁ ବା ବା ନ ଦେଇ ରହିପାରୁନି। ସେଦିନ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୋଦ୍ଧା ଅର୍ଜୁନ ସାରଥୀ ଶ୍ରୀକୃଷ୍ଣଙ୍କର ସେହି ଅଭୟବାଣୀ, ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବ ପାପଭ୍ୟୋ ମୋକ୍ଷୟିଷ୍ୟାମି ଶୁଚ, ଏହି ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ଯୋଦ୍ଧା ଅର୍ଜୁନ ଧର୍ମ ଯୁଦ୍ଧରେ ଲମ୍ଫ ଦେଇଥିଲେ। ହେଲେ ଆପଣମାନେ କୋଉ ଅପଦେବତାର ଦୁର୍ବୁଦ୍ଧିରେ ନିଜର ତଥା ନିଜ ଦଳର ସ୍ୱାର୍ଥ ପାଇଁ ନିଜ ନିରୀହ ବାପଟାର ମରଣର କାରଣ ସାଜି ପାରିଲେ? ଉତ୍ତର ଦିଅନ୍ତୁ। ନିଜ ମାଟାକୁ ବିଧବା ସଜେଇ ଦେଲେ। ଉତ୍ତର ଦିଅନ୍ତୁ, ପ୍ଲିଜ ଉତ୍ତର ଦିଅନ୍ତୁ। ସ୍ପିକ୍ ଆଉଟ୍, ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ।
କଣ କଲ ତମେ ମାନେ? ଶେଷରେ ନିଜର ମାଟାକୁ ବିଧବା ସଜେଇଦେଲ, ବିଧବା ସଜେଇଦେଲ ନିଜ ମାଲତୀ ମାକୁ। ଆଉ ଆପଣମାନେ ଦେଖିଲେ ତ ଏ ଦଳୀୟ ରାଜନୀତି କେମିତି ଆମକୁ ବିନାଶର ଗହ୍ୱର ଭିତରକୁ ଟାଣି ଦଉଛି, ଆମ ସମ୍ପର୍କର ସବୁଜ କ୍ଷେତକୁ କେମିତି ଜାଳି ପୋଡ଼ି ପାଉଁଶ କରିଦଉଛି।
ତମେ ଠିକ କହିଛ ସାରଥୀ କାକା। ଏ ଦଳୀୟ ରାଜନୀତି ଆମ ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କର ନିବିଡ଼ ବନ୍ଧନକୁ କାଟି କୁଟି ଠିକ ଠିକ କରିଦେଇଛି। ଆମ ବିବେକ ମଣିଷ ପଡ଼ିଆ ବିଚାରଧାରାର ସମାଧି ଉପରେ ଠିଆ ହେଇ ଏ ଶୈତାନ ପାଲଟି ଯାଇଛି। ଆମେ ସମସ୍ତେ ପଶୁ ପାଲଟି ଯାଇଛୁ, ବିଲକୁଲ ପଶୁ।
କ୍ଷମତା ଲୋଭରେ ଆମେ ଅନ୍ଧ ହୋଇ ଏ ଅନ୍ଧକାର ଅନ୍ଧାର ଗଳି ଭିତରେ ଆମେ ଆଜି ଅଣନିଶ୍ୱାସୀ ହେଇ ପଡ଼ିଛୁ, ଅଣନିଶ୍ୱାସୀ।
ଏ ଅନ୍ଧାର ଭିତରୁ ମୁକ୍ତି ପାଇଁ ଆସନ୍ତୁ ଭାଇମାନେ, ସେଇ ଦିବ୍ୟ ଚେତନା ନିକଟରେ ଏକ ସ୍ୱରରେ ଗାଇ ଉଠିବା।
ଓ ତମସମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତಂ ଗମୟ। ଓଁ ଶାନ୍ତି ଶାନ୍ତି ଶାନ୍ତି।
ଏଠି ସବୁ ଭୁଲ। ମୁଁ ଅନୁରୋଧ କରିବି ମନୋଜ ଭାଇଙ୍କୁ ମଞ୍ଚକୁ ଆସିବା ପାଇଁ, ଅନୁରୋଧ କରିବି ଲାଲା ଭାଇଙ୍କ ମଞ୍ଚକୁ ଆସିବା ପାଇଁ, ଅନୁରୋଧ କରିବି ମିହିର ଭାଇଙ୍କୁ ମଞ୍ଚକୁ ଆସିବା ପାଇଁ। ପ୍ରଥମେ ମୁଁ ଅନୁରୋଧ କରିବି ସୁଧାଂଶୁ ଭାଇଙ୍କୁ କଳାକାରମାନଙ୍କର ପରିଚୟ କରାଇବେ, କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି ଆଲୋକରେ ଥିଲେ ତ୍ରିପାଠୀ ବାବୁଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ, ସୋନି ଭାଇଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ, ସଙ୍ଗୀତ ନିର୍ଦ୍ଦେଶକ ଯେଉଁ ଭାଇ ଥିଲେ ତାଙ୍କୁ ବି ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ, କଷ୍ଟ୍ୟୁମ୍ ମେକଅପ୍ରେ ଯିଏ ଥିଲେ ସମସ୍ତଙ୍କୁ ଅନୁରୋଧ କରୁଛି, ସୁଶୀଲକୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ପ୍ରଥମେ ମୁଁ ସୁଧାଂଶୁ ଭାଇଙ୍କୁ ଅନୁରୋଧ କରିବି ସମସ୍ତ କଳାକାରମାନଙ୍କର ପରିଚୟ କରାଇବା ପାଇଁ।
ସମସ୍ତଙ୍କୁ ନମସ୍କାର। ନଟରାଜ ସାଂସ୍କୃତିକ ଅନୁଷ୍ଠାନ ଭଦ୍ରକରେ ଏ ଜନ୍ମ ନେଇଛି। ଆଜିକୁ 25-30 ବର୍ଷ ତଳୁ ଜନ୍ମ ନେଇ ନିରବିଚ୍ଛନ୍ନ ଗତିରେ ନାଟକ କରି ଚାଲିଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦକୁ ନେଇ ଏ ନଟରାଜ ସାଂସ୍କୃତିକ ଅନୁଷ୍ଠାନ ବର୍ଷରେ 2ଟି 3ଟି ନାଟକ କରୁଛି। ନାଟକ ଫେଷ୍ଟିଭାଲ ମଧ୍ୟ ଭଦ୍ରକରେ କରୁଛି। ଆଜି ଏ ଯେଉଁ ନାଟକଟି ନେଇକି ଆମେ ଏଠିକି ଆସିଥିଲୁ ଓଡ଼ିଶା ନାଟ୍ୟ ସଂଘର ନିମନ୍ତ୍ରଣରେ, ସେ ନାଟକ ଆମର ଏ ଶୋକୁ ଲଗେଇ 4 ଗୋଟି ଶୋ ହେଇଗଲାଣି। ଯାହା ହଉ, ଆମର ଏଇ ଶୋ ପାଇଁ ମଧ୍ୟ ପୂର୍ବରୁ ଯିଏ ଅଭିନୟ କରୁଥିଲେ ଦୁଇ ତିନି ଜଣ କଳାକାର ମଧ୍ୟ ତାଙ୍କ ବ୍ୟକ୍ତିଗତ ଅସୁବିଧା ପାଇଁ ଆସିପାରିନଥିଲେ। ଦୁଇ ତିନୋଟି ନୂଆ କଳାକାର 3-4 ଦିନ ଭିତରେ ପ୍ରାକ୍ଟିସ୍ କରି ଆସିଛନ୍ତି। ଯାହା ଭୁଲ ତ୍ରୁଟି ଥିବ ଆପଣମାନେ କ୍ଷମା କରିବେ। ମୁଁ ବର୍ତ୍ତମାନ ନିଜେ ନଟରାଜ ସାଂସ୍କୃତିକ ଅନୁଷ୍ଠାନର ସଭାପତି ସୁଧାଂଶୁ ନାୟକ ଏବଂ ଏଇ ନାଟକର ନାଟ୍ୟକାର।
ସମସ୍ତଙ୍କୁ ପ୍ରଣାମ। ମୁଁ ମନୋଜ, ସାରଥୀ ଭୂମିକାରେ।
ସମସ୍ତଙ୍କୁ ମୋର ଜୁହାର। ମୁଁ ସପନୀ ଭୂମିକାରେ ଅଭିନୟ କରୁଥିଲି। ମୁଁ ହେଉଛି ଉମେଶ ସାହୁ।
ମୁଁ ମିଷ୍ଟର ରାଓ, ଅନୁଗ୍ରହ ଦୀକ୍ଷିତ।
ମୁଁ ସନ୍ତୋଷ କୁମାର କର, ସତିଆ ରୋଲ୍ କରୁଥିଲି। ମୁଁ ଜଣେ ପ୍ରଡ୍ୟୁସର। Thank you.
ମୁଁ ଶଶାଙ୍କ ଶେଖର ପଣ୍ଡା, ରାକେଶ ରୋଲ୍ କରୁଥିଲି।
ମୁଁ ପ୍ରଦୀପ କୁମାର ବାରିକ, ବସନ୍ତ ଭୂମିକାରେ ଅଭିନୟ କରୁଥିଲି।
ମାଇସେଲ୍ଫ ସାନିଆସା, ଚରିତ୍ରରେ ହେଲା ଶିଖା।
ମୁଁ ଶିବପ୍ରସାଦ ମହାନ୍ତି, ସନାତନ ମିଶ୍ର ଭୂମିକାରେ।
ମୁଁ ଦେବବ୍ରତ ମହାନ୍ତି, ହେମନ୍ତ ଅଭିନୟରେ।
ମୁଁ ଶୁଭେନ୍ଦୁ ବେହେରା, ମଳୟ ଭୂମିକାରେ ଅଭିନୟ କରୁଥିଲି।
ମୁଁ କ୍ଷିତୀଶ କୁମାର ନାୟକ, ବିବେକ ଭୂମିକାରେ ଅଭିନୟ କରୁଥିଲି।
ମୁଁ ସୁମତି ପଣ୍ଡା, ଭାରତୀ ଭୂମିକାରେ ଅଭିନୟ କରୁଥିଲି।
ମୁଁ ତେଜସ୍ ମହାନ୍ତି, ମୁଁ ସ୍ୱଦେଶ ଭୂମିକା କରିଛି।
ସରୋଜ କୁମାର ସିଂ, ବ୍ରହ୍ମଚାରୀ।
ନିର୍ମଳ ପରିଡ଼ା, ଜଟାଧାରୀ।
ଭବେଶ ସାହୁ, ଗିରିଧାରୀ।
ମୁଁ ଆର୍ତ୍ତବନ୍ଧୁ ପାଲ, ସଙ୍ଗୀତ ପରିଚାଳନା।
ମୁଁ ମନୋଜ ପଟ୍ଟନାୟକ, ଏ ନାଟକର 25 ବର୍ଷ ତଳର ବା 23 ବର୍ଷ ତଳର ପ୍ରଥମ ନିର୍ଦ୍ଦେଶକ। ଆଉ ସେତିକି ନୁହେଁ, ଏ ନାଟକ ତାପରେ ମୁଁ ଏଇ ନାଟକକୁ ଆସ୍ତେ ଆସ୍ତେ ମଡ଼ିଫାଏ ହେଇଯାଏ। ଗୋଟେ ନାଟକ ଶୋ କଲା ପରେ କେବଳ ବୋଧେ ଦୀକ୍ଷିତ ଅଛି ପୁରୁଣା ଆର୍ଟିଷ୍ଟ, ସୁମି ଥିଲା ବୋଧେ, ନାଇଁ ଦୀକ୍ଷିତ ଏକା ନା ସୁଧାଂଶୁ? ଆଚ୍ଛା, ତାପରେ ଏଇ ନାଟକ ମୁଁ ରେଲୱେ ଜଟଣୀରେ କରିଥିଲି। ତାପରେ ଆମର ଶୁଭକାନ୍ତ ପାଢ଼ୀ ଯିଏ ଆମର ସେକ୍ରେଟାରୀ, ସିଏ ମଧ୍ୟ ଏଇ ନାଟକର BMC ଯେତେବେଳେ କଲି ସିଏ ବଡ଼ ଭାଇ ରୋଲ୍ କରୁଥିଲେ। ଆଉ ତାପରେ ମୁଁ ଏଠି କଲି ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ। ତେଣୁ 4ଟି 5ଟି ଶୋ ମୁଁ କରିଛି। ପ୍ରଥମ ପାଣ୍ଡୁଲିପି, ପ୍ରଥମ ନାଟକ ଏହା ମୋର। ତେଣୁ ମୁଁ ଆଉ ଥରେ ମୋ ପୁରୁଣା, ମାନେ ମୁଁ ମୋ ପିଲାକୁ ବର୍ତ୍ତମାନ ଆଜି ବସି ଦେଖୁଥିଲି କେମିତି ଲାଗୁଛି, ମୋ ପିଲା କେତେ ବଡ଼ ହେଇଯାଇଛି। ସୁଧାଂଶୁ ବି ବଡ଼ ହେଇଯାଇଛି, ଦୀକ୍ଷିତ ବି ବଡ଼ ହେଇଯାଇଛି, ସୁମି, ଏମାନେ ସମସ୍ତେ ବଡ଼ ହେଇଯାଇଛନ୍ତି। ଏହା ହିଁ ବାପର ଆଉ ସୃଷ୍ଟିକର୍ତ୍ତାର ଗର୍ବ ଗୌରବ। ନମସ୍କାର। ତୁ କହିବୁ, ଯାହା କହିବୁ ସେୟା କହିବୁ। ତୋ ନାଁ କ'ଣ କହିବୁ? ତୋ ନାଁ କ'ଣ କହିବୁ? ତୁ କିଏ କହିବୁ?
ହଁ, ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ସୁଧାଂଶୁ ଭାଇଙ୍କୁ, ଆମର ନିମନ୍ତ୍ରଣ ରକ୍ଷା କରିକି, ଓଡ଼ିଶା ନାଟ୍ୟ ସଂଘର ନିମନ୍ତ୍ରଣ ରକ୍ଷା କରିକି ଆସିଲା ଆମର ଏଇ ଜାତୀୟ ନାଟ୍ୟ ଉତ୍ସବକୁ ନାଟକଟି ପ୍ରଦର୍ଶନ କରିବା ପାଇଁ। ଆଉ ନାଟକ କେତେ ସଂଖ୍ୟାରେ ହେଇଛି, କ'ଣ ହେଇଛି, ତାହା କୌଣସି ମାନେ ରଖେ ନାହିଁ। ନାଟକର ପ୍ରଥମ ଶୋ ଏଇଟା, ଆଉ ବହୁତ ଭଲ ହେଇଛି ନାଟକ। ଦର୍ଶକମାନଙ୍କର କରତାଳିରୁ ହିଁ ଜଣାପଡ଼ିଛି, କାରଣ ଥ୍ରୁ ଆଉଟ୍ ନାଟକ ଦର୍ଶକମାନେ ସମସ୍ତେ କେହି ଉଠି ନାହାନ୍ତି, ଚୁପଚାପ ବସିକି ନାଟକ ଦେଖିଛନ୍ତି, କୌଣସି ବିଶୃଙ୍ଖଳା ବି ହେଇନାହିଁ। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧୈର୍ଯ୍ୟର ସହିତ ଆପଣ ନାଟକଟି ଦେଖିଛନ୍ତି, ଉପଭୋଗ କରିଛନ୍ତି। କାରଣ ନାଟକ ସେତିକି ବଳିଷ୍ଠ ନଥିଲେ, ବିଷୟବସ୍ତୁ ସେତିକି ବଳିଷ୍ଠ ନଥିଲେ ସାଧାରଣତଃ ଦର୍ଶକମାନେ ସ୍ଥିର ହେଇକି ବସିବେ ନାହିଁ। ତ ତାପରେ ସମସ୍ତ କଳାକାରମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସମସ୍ତେ ଯିଏ ଯାହାର ପାତ୍ର ଠିକ୍ସେ ନିଭେଇଛନ୍ତି ଏବଂ ଆମର ନିମନ୍ତ୍ରଣ ରକ୍ଷା କରିକି ସମସ୍ତେ ସମୟ ଦେଇକି ଆସିଛନ୍ତି ଏଠିକି। ମୂଲ୍ୟବାନ ସମୟ ସମସ୍ତଙ୍କର, କାରଣ ନିଜ ନିଜର ପରିବାର ଅଛି, ଇଏ ଅଛି, ତା ଭିତରୁ ସମୟ ବାହାର କରିକି ନାଟକଟିକୁ ଅଭ୍ୟାସ କରିଥିବେ। ତ ଅଶେଷ ଅଶେଷ ଧନ୍ୟବାଦ। ଶୁଭରାତ୍ରି।
ଯାହା ହଉ, ବହୁତ ଖୁସି ଲାଗିଲା। ବହୁତ ଦିନ ତଳେ ଏଇ ରାଜନୈତିକ ପଟ୍ଟଭୂମିକୁ ନେଇକିରି ଗୋପାଳ ଛୋଟରାୟ ଗୋଟେ ନାଟକ ଲେଖିଥିଲେ ପରକଲମ, ଯେଉଁଟାକି ପ୍ରଥମ ଥର ପାଇଁ ଦିଲ୍ଲୀ ଦରବାରରେ ସେଇଟା ମଞ୍ଚସ୍ଥ ହେଇଥିଲା 1957 ମସିହାରେ। ଏବଂ ମୋର ସୌଭାଗ୍ୟ ଥିଲା ସଙ୍ଗୀତ ନାଟକ ଏକାଡେମୀର ଗୋଟେ ଫେଷ୍ଟିଭାଲ, ଯେଉଁଟାକି ବାବାଜୀଠୁ ଆରମ୍ଭ କରି ମନୋରଞ୍ଜନ ଦାସଙ୍କର ଆମର ଅରଣ୍ୟ ଫସଲ ପର୍ଯ୍ୟନ୍ତ ଦୁଇଟା ଭାଗରେ ସେ ଫେଷ୍ଟିଭାଲ ହେଇଥିଲା। ଆଉ ମୋ ପାଳି ପଡ଼ିଥିଲା ଏବଂ ମୋର ସୌଭାଗ୍ୟ ଥିଲା ତାକୁ ଡିରେକ୍ସନ୍ ଦେବା ପାଇଁ ପରକଲମ, ଯେଉଁଥିରେ କି ମୁଖ୍ୟ ଚରିତ୍ରରେ ଥିଲେ ନିରଞ୍ଜନ ଶତପଥୀ। ଏଇ ମଞ୍ଚରେ, ଏଇ ରବୀନ୍ଦ୍ର ମଣ୍ଡପ ମଞ୍ଚରେ ସେଇଟା ଅଭିନୀତ ହେଇଥିଲା। ଭୁବନେଶ୍ୱରର ସବୁ ବିଶିଷ୍ଟ କଳାକାରମାନଙ୍କୁ ଯିଏ ଯେଉଁ ରୋଲରେ ସୁଇଟେବୁଲ୍ ଥିଲେ ସେମାନଙ୍କୁ ଆମେ ଗୋଟେ ମଞ୍ଚରେ ହିଁ ଏକଜୁଟ କରିଥିଲୁ। ଏବଂ ଶରତ ମହାନ୍ତି ଯେଉଁ ଏତକଳି କାଳର ଯେଉଁ ଆର୍ଟିଷ୍ଟ ସେ ବି ଥିଲେ। କେବଳ ଦୁଇ ଜଣ ଥିଲେ ସେଇ ନାଟକରେ। ଯାହା ହଉ, ଆଜି ଦୀର୍ଘ ଦିନ ପରେ ଗୋଟେ ସେଇ ରାଜନୈତିକ ପଟଭୂମିକୁ ନେଇକରି ଆଉ ଗୋଟେ ନାଟକ ଦେଖିବାର ସୁଯୋଗ ମିଳିଲା। ପରିବେଶ ବଦଳିଛି, ପରିସ୍ଥିତି ବଦଳିଛି, ସମାଜ ବଦଳିଛି ଏବଂ ରାଜନୀତି ସେମିତି ଚାଲିଛି, ଯେଉଁଟାକି ଆପଣମାନଙ୍କ ଆଗରେ ଭଦ୍ରକର ଏଇମାନେ ଭାଇମାନେ ଆସି ମଞ୍ଚସ୍ଥ କରିଛନ୍ତି। ବାସ୍ତବରେ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଆମର ନାଟକ ଉତ୍ସବରେ ଆମେ ଯେଉଁ ସ୍ଥିର କରିଥିଲୁ ଯେ ଆମର ଓଡ଼ିଶାର ଚାରୋଟି ଯେଉଁ ଆମେ ଇଷ୍ଟ, ୱେଷ୍ଟ, ସାଉଥ, ନର୍ଥ ଇଏ କରିଛୁ, ଇଏ ନର୍ଥ ଆଉ ଇଏର ଆମ ନାଟ୍ୟ ସଂଘର ଗୋଟେ ନାଟ୍ୟ ସଂସ୍ଥା ଆସିଥିଲେ ଉତ୍ତରାଞ୍ଚଳରୁ। ଏବଂ ଆସନ୍ତାକାଲି ଆମର କୋରାପୁଟରୁ ଆସିବେ ଆଉ ଗୋଟେ ନାଟ୍ୟ ଦଳ, ଯେଉଁଟାକି ସାଉଥକୁ ରିପ୍ରେଜେଣ୍ଟ କରିବେ। ଏବଂ ଆମେ ପ୍ରଥମ ଦିନ ଯେଉଁଟା ଆମେ ଇଷ୍ଟକୁ ରିପ୍ରେଜେଣ୍ଟ କରିଥିଲୁ, ଆମର ପ୍ରଥମ ଦିନର ଗୋଟେ ନାଟକ ଶକୁନ୍ତଳା ହେଇଥିଲା ଏବଂ ଦ୍ୱିତୀୟ ଦିନ ହେଇଥିଲା ସମ୍ବଲପୁର ଅଞ୍ଚଳରୁ ଯେଉଁ ଆସିଥିଲେ ସେଇଟା ବି ଶେଷ ଇଚ୍ଛା ଆଜ୍ଞା, ହଁ, ତାର ଶେଷ ଇଚ୍ଛା, ସେଇଟା ଥିଲା ଆମର ଦ୍ୱିତୀୟ ଦିନର। ଯାହା ହଉ, ବିଭିନ୍ନ ରକମ ନାଟକ ଦେଖିବାର ଆମର ଦର୍ଶକମାନେ ଯେଉଁ ସୁଯୋଗ ସୃଷ୍ଟି ନାଟ୍ୟ ସଂଘ କରିଛି, ସେଇଥିପାଇଁ ମୁଁ ପୁନଶ୍ଚ ନାଟ୍ୟ ସଂଘକୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ଆଗାମୀ ଭବିଷ୍ୟତରେ ଏଭଳି ଆମେ ଯଦି ନାଟକ ମଞ୍ଚସ୍ଥ କରିବା ଏବଂ ଗୋଟେ ଗୋଟେ ପ୍ଲାଟଫର୍ମ ଦେବା ଆମର ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରୁ, ତାହେଲେ ନିଶ୍ଚିତ ଭାବରେ ସେଇଟା ନାଟକ ପାଇଁ ଗୋଟେ ଶୁଭ ସୂଚନା ବୋଲି ମୋର ମନେ ହୁଏ। ଧନ୍ୟବାଦ।
ଜୟ ଜଗନ୍ନାଥ। ଭଦ୍ରକର ଏ ନାଟକ ସଂସ୍ଥାକୁ ସୁଧାଂଶୁ ତିଆରି କରିଛି। ସୁଧାଂଶୁ ମୋର ଅତି ଘନିଷ୍ଠ, ଆଜିର ସମ୍ପର୍କ ନୁହଁ, 20-30 ବର୍ଷ ତଳର। ସେ ନାଟକ ଲେଖୁଥିଲା, ମୁଁ ନିର୍ଦ୍ଦେଶନା ଦେଉଥିଲି। ମନୋଜ ବି କହିଲା ଯେ ଏଇ ନାଟକକୁ ସିଏ ବି କିଛି କଣ୍ଟ୍ରିବ୍ୟୁଟ୍ କରିଛି, ଏଇ ନାଟକ କରିଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ କରିଛି, ଜଟଣୀରେ କରିଛି। ଏ ସବୁ ପରେ ବି ମୋର ନଜରରେ ପଡ଼ିନଥିଲା। ଆଜି ସବୁ କଳାକାର ଭଦ୍ରକରୁ ଏକାଠି ହେଇ ଏଇ ନାଟକକୁ ଖୁବ୍ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ଆଉ ତା ମଧ୍ୟରେ ଆମର ଓଡ଼ିଶା ନାଟ୍ୟ ସଂଘର ସମ୍ପାଦକ ବି ଅଭିନୟ ବି କରିଛନ୍ତି, ସେ କଥା ବି ଜାଣିନଥିଲି, ଆଜି ଏଇଠାରେ ଜାଣିଲି, ଆଉ ବହୁତ ଖୁସି ଲାଗିଲା। ସୁଧାଂଶୁ ତ ଅତି ସାନ ଭାଇ ଭଳି ସବୁବେଳେ ଲାଗି ରହିଛି, ଫୋନରେ କଥାବାର୍ତ୍ତା ହେଇଛି। ଏଇ ନାଟ୍ୟ ଦଳଟି ଗଢ଼ା ହେଇଛି ଏବଂ ୟା ଭିତରୁ ମୁଁ ବୋଧେ କାହାକୁ ଦେଖିନଥିଲି, ଆଜି ସମସ୍ତଙ୍କୁ ଦେଖିଲି, ଆଉ ଥରେ ଦେଖିବା ପାଇଁ ଇଚ୍ଛା ହେଉଛି। ଜୟ ଜଗନ୍ନାଥ।
ଖୁବ୍ କମ୍ ଦିନ ଭିତରେ ଯେତେବେଳେ ନାଟ୍ୟ ସଂଘର ମହୋତ୍ସବ ଆରମ୍ଭ ହେଲା, ଉତ୍ତର ଜୋନ୍ରୁ ଆସିବା ପାଇଁ ସିଦ୍ଧାନ୍ତ ନିଆଗଲା। ମୁଁ ପ୍ରଥମେ ସୁଧାଂଶୁ ସାର୍ଙ୍କୁ ଫୋନ୍ କଲି, ଶୁଭକାନ୍ତ ଭାଇ, ମନୋଜ ସାର୍ କହିଲେ ଯେ କିଏ ଆସିବ, ମୁଁ କହିଲି ତାହେଲେ ଭଦ୍ରକରୁ ଏଥରକ ଅଣାଯାଉ। ଗୋଟେ ଦିନ ଭିତରେ ସେମାନେ ଆମକୁ ରିପ୍ଲାଏ ଦେଲେ, ସୁଧାଂଶୁ ସାର୍ କହିଲେ ନାଇଁ ଆମେ ଯିବୁ ନାଟକ ନେଇକି। ସେଥିପାଇଁ ଓଡ଼ିଶା ନାଟ୍ୟ ସଂଘ ଆପଣମାନଙ୍କ ଉପରେ ଋଣୀ। ଆପଣମାନେ ଆସିଲେ, ପରିଶ୍ରମ କରି ନାଟକ ଏଠି ଦର୍ଶକମାନଙ୍କୁ ଉପଭୋଗ କଲେ, ସେଥିପାଇଁ ନାଟ୍ୟ ସଂଘ ତରଫରୁ ବହୁତ ଧନ୍ୟବାଦ। ତେବେ ଏଇଠି ଆଜିର କାର୍ଯ୍ୟକ୍ରମ ଆମେ ଶେଷ କରୁଛୁ। ଆସନ୍ତାକାଲି ରହିଛି ନାଟକ କଳାମଲ୍ଲୀ, ଯାହାକୁ ପରିବେଷଣ କରିବେ ପଞ୍ଚ ପଟମାଳି ନାଟକ ମହୋତ୍ସବ କୋରାପୁଟ, ଦାମନଯୋଡ଼ି କୋରାପୁଟର କଳାକାରମାନେ। ଆପଣମାନଙ୍କୁ ଅନୁରୋଧ କରାଯାଉଛି ଠିକ୍ ସମୟରେ ଆସି ଅଡ଼ିଟୋରିୟମରେ ଉପସ୍ଥିତ ହେବା ପାଇଁ। ଆଉ ଗୋଟେ ସୂଚନା ଆପଣମାନଙ୍କ ପାଇଁ, କାଲି ହେଉଛି ଓଡ଼ିଶା ନାଟ୍ୟ ସଂଘ ଦିବସ। ତେଣୁକରି ଆମର ସକାଳ 9ଟାରେ ଗୋଟିଏ ରାଲି ବାହାର କରିବୁ, ସାଂସ୍କୃତିକ ପଦଯାତ୍ରା ବାହାର କରିବୁ। ଯଦି ଆପଣମାନେ କିଏ ବି ଆମ ସହିତ ଯୋଗ ଦେବାକୁ ଚାହିଁବେ, ତାହେଲେ ବୁଦ୍ଧ ମନ୍ଦିର ପାଖରେ ଉପସ୍ଥିତ ରହିବା ପାଇଁ ଓଡ଼ିଶା ନାଟ୍ୟ ସଂଘ ତରଫରୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି। ଶୁଭରାତ୍ରି।